ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଆଜିର ଏଇ କ୍ରାଉଡ ୱାନ୍ ଗେମ୍ ୱାନ୍ ତରଫରୁ ଯୋଉ ଡେଲି 3 PM ଜୁମ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଶାନ୍ତନୁ ନାୟକ। ଆଜି ମୋତେ ଦାୟିତ୍ୱ ଦିଆହେଇଛି ଆପଣମାନଙ୍କୁ ଏ ବିଜନେସ୍ ପ୍ରେଜେଣ୍ଟେସନ ଶୋ କରିବା ପାଇଁ। ଅତି ଆମେ ଚେଷ୍ଟା କରିଛୁ, ଗୋଟେ ନୂଆ ପିପିଟି ତିଆରି କରିଛୁ ଆପଣମାନଙ୍କ ପାଇଁ, ଯୋଉଟା କି ରେଗୁଲାରଲି ଆପଣ ଯଦି ତାକୁ ଦେଖିବେ, ଶୁଣିବେ, ମାନେ ସେ ବିଷୟରେ ଜାଣିବେ, ତ ଆପଣଙ୍କୁ ଇଜି ହେଇଯିବ ବିଜନେସ୍। ଆକ୍ଚୁଆଲି ବହୁତ ବିଜନେସଟି ବହୁତ ଇଜି ଅଛି, ବଟ୍ ଆମେ ସେ ବିଜନେସକୁ ଠିକ ସେ ବିଜନେସ୍ ଭାବରେ ଦେଖୁନାହୁଁ। ଆମକୁ ଲାଗୁଛି ମାନେ ଏଇଟା ଗୋଟେ କଣ ସେଇ ମାନେ ପୁରୁଣା କଥା, ପୁରୁଣା ଷ୍ଟୋରିକୁ ମନେ ପକଉଛୁ କି ଏମିତି ହେଇଥିଲା, ସେମିତି ହେଇଥିଲା, ସେଇଭଳିଆ ହେଇଥିବ କି। ତ ସେଇଥିପାଇଁ ଆମେ ବିଜନେସକୁ ବୁଝିବା ପାଇଁ ଟ୍ରାଏ କରୁନୁ, ତ ଆମେ ସେଇଠି ଅଟକି ଯାଉଛୁ। ଆକ୍ଚୁଆଲି ଆମର ଯାହା ବି ଯଦି ଆପଣ ଡ୍ରବ୍ୟାକ୍ କହିବେ ଆମ ମାନଙ୍କର, ସେଟା ହଉଛି ଆମ ମାନଙ୍କର ମାଇଣ୍ଡର ନେଗେଟିଭିଟି ଯୋଉ ଅଛି ପୁରୁଣା କଥାକୁ ନେଇକି। ଆକ୍ଚୁଆଲି ଏଇଟା ପୁରା ନୂଆ କଥା, ଏଭଳିଆ କଥା କେବେ ବି ପୃଥିବୀକୁ ଆସିନାହିଁ। This is the revolutionary ମାନେ ପ୍ରଡକ୍ଟ ପ୍ଲାଟଫର୍ମ, ଯୋଉଥିରେ ଆପଣ ନିହାତି ସାମିଲ ହବା ଦରକାର। ଏ କମ୍ୟୁନିଟି ଗୋଟେ ବିଲ୍ଡଅପ୍ ହଉଛି, ଯୋଉ କମ୍ୟୁନିଟିରେ ଆପଣ ଅଲରେଡି ସାମିଲ ହେଇଛନ୍ତି, ଲାଇକ୍ ଫେସବୁକ୍, ୟୁଟ୍ୟୁବ କୁହନ୍ତୁ, ଗୁଗୁଲ କୁହନ୍ତୁ, ହ୍ୱାଟ୍ସଆପ କୁହନ୍ତୁ, ଏ କମ୍ୟୁନିଟିରେ ଆପଣ ଅଲରେଡି ଅଛନ୍ତି, ବଟ୍ ଏଜ ଏ ୟୁଜର ହେଇକି ଆପଣ ସେଠି ସର୍ଭିସ ପାଉଛନ୍ତି ଓନ୍ଲି, ବସ୍ ଖାଲି ଗୋଟେ ସର୍ଭିସ ପାଇଁ ଆପଣ ୟୁଜର ହେଇକି ଅଛନ୍ତି। ବଟ୍ ଯଦି ଏଇ କମ୍ୟୁନିଟିକୁ ଆପଣ ଆସିଯିବେ, ଯୋଉମାନେ ଆସିଛନ୍ତି ତ ଦେ ଆର୍ ଲକି ଆକ୍ଚୁଆଲି। ଯୋଉମାନେ ଆସିନାହାନ୍ତି, ଯଦି ଆସିଯିବେ ତ ଆପଣ ନିହାତି ଗୋଟେ ବେଟର ଲାଇଫ ମାନେ ପାଇପାରିବେ ଆପଣଙ୍କର କରେଣ୍ଟ ଲାଇଫ ଠାରୁ। ତ ଚାଲନ୍ତୁ, ଆଜି ମୁଁ ସ୍କ୍ରିନ୍ ସେୟାର କରୁଛି ଆଉ ଡିଟେଲ୍ସରେ ମୁଁ ଆପଣଙ୍କୁ ଶୋ କରେଇବି ଆକ୍ଚୁଆଲି କଣ ସେ ପ୍ଲାଟଫର୍ମଟା କଣ actually. Okay sir, screen share ହଉଛି ସାର୍?
ୟେସ୍, ହଁ, ସ୍କ୍ରିନ୍ ସେୟାର ହେଲା।
ତ କ୍ରାଉଡ ୱାନ୍ ଗେମ୍ ୱାନ୍ ତରଫରୁ ଆଜିର ବିଜନେସ୍ ପ୍ରେଜେଣ୍ଟେସନ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। କ୍ରାଉଡ ୱାନ୍, ଯେମିତି ଆପଣ ଜାଣିଛନ୍ତି, କ୍ରାଉଡ ମାନେ ଗହଳି, ଭିଡ଼। ତ ଯୋଉଠି ଲୋକ ଅଛନ୍ତି ସେଇଠି ହିଁ ଏଟା ଆମେ ଯେହେତୁ ଏଟା ବିଜନେସ୍ ଅପରଚୁନିଟି, ତ ଆମେ ବିଜନେସ୍ ବାବଦରେ କଥା ହବା। ତ ବିଜନେସ୍ କୋଉଠି ହୁଏ? ଯୋଉଠି ଲୋକ ଥାନ୍ତି ସେଇଠି ବିଜନେସ୍ ହୁଏ। ଏ କମ୍ପାନୀ ନାଁ ହିଁ କ୍ରାଉଡ ୱାନ୍, ମାନେ ଆପଣ ହିଁ ଆପଣଙ୍କଠୁ ହିଁ ଷ୍ଟାର୍ଟ କରୁଛି। ଆଉ ଯେତେ ଭିଡ଼ ଅଛି, ଇଏ ନମ୍ବର ୱାନ୍ ଅଲରେଡି ପ୍ରୁଭ କରିସାରିଲାଣି ଆଉ ସେଇ ମୁଭମେଣ୍ଟରେ ଅଛି। ଲାଷ୍ଟ 2-2.5 ବର୍ଷ ଭିତରେ 3 କୋଟିର, 30 ମିଲିୟନ୍ସ, 3 କୋଟିର ଗୋଟେ କ୍ରାଉଡ ହେଇସାରିଲାଣି। ଚିନ୍ତା କରନ୍ତୁ, 3 କୋଟି ଗୋଟେ କମ୍ୟୁନିଟିରେ ମାନେ ଆସିଗଲେଣି ଆଉ ଡେଲି 10,000, 50,000, 1 ଲାଖ ଡେଲି ଏ କମ୍ୟୁନିଟିକୁ ଆସୁଛନ୍ତି। ତ ଆପଣ ଲେଟ୍ କଲେ ଆପଣ ହିଁ ଲେଟ୍ ହେଇଯିବେ। ତ ଏ କମ୍ୟୁନିଟିକୁ ପଶିବାର ଅଛି। Crowd One independent affiliate only opportunity, ଏଟା ଗୋଟେ ସୁଯୋଗ କହିପାରିବି। ଯଦି ମୁଁ କହିବି କ୍ରାଉଡ ୱାନ୍ କୁ ସର୍ଟକଟ ରେ କଣ କହିବି ନା, କ୍ରାଉଡ ୱାନ୍ ଗୋଟେ ସୁଯୋଗ। ଏଟା କାହିଁକି ସୁଯୋଗ ନା, ଏଇ ପ୍ଲାଟଫର୍ମରେ ଯୋଉମାନେ ବି ଆସିଛନ୍ତି, ଯୋଉମାନେ ବି ୟାକୁ ବୁଝିଛନ୍ତି ଆଉ କାମ କରିଛନ୍ତି, ଏଇ ୱାନ୍ ଇୟର କଥା କହୁଛି, ୱାନ୍ ଇୟର ସକ୍ସେସ୍। ଏଇ ୱାନ୍ ଇୟରରେ ଆମେ ଓଡିଶା ନୁହଁ, ଇଣ୍ଡିଆ ନୁହଁ, ପୁରା ୱାର୍ଲଡର ସକ୍ସେସ୍ ଦେଖିଛୁ। ୱାର୍ଲଡ କଥା କହିଲେ ତ ପାଖାପାଖି 70 ଅଡ୍ ଲୋକ ହେବେ ଯୋଉମାନେ 100 କ୍ରୋରର ଇନକମ୍ କରିଛନ୍ତି ଏ ପ୍ଲାଟଫର୍ମରୁ। ତ ସେଇଥିପାଇଁ ଏଇଟା ଗୋଟେ ସୁଯୋଗ କହିବେ, ଗୋଟେ କମ୍ପାନୀ ନୁହଁ, ଗୋଟେ ସୁଯୋଗ। ଇଣ୍ଡିଆ କଥା କହିଲେ 1000 ପ୍ଲସ୍ ଏମିତି ଲୋକ ଅଛନ୍ତି ଯୋଉମାନେ 1 କ୍ରୋର ଇନକମ୍ କରିସାରିଲେଣି ଏ ପ୍ଲାଟଫର୍ମରୁ। ଆଉ ଓଡିଶା କଥା କହିଲେ ଏଇ କୋଭିଡ ଟାଇମରେ, କରୋନାରେ, ଏଇ ୱାନ୍ ଇୟର ମାନେ ଟାଇମ ଭିତରେ 1000 ପ୍ଲସ୍ ଲୋକ ଏମିତି ଥିବେ ଯୋଉମାନେ ଲାଖରେ ଇନକମ୍ କରିଛନ୍ତି। ଆଉ ପାଞ୍ଚ ଜଣ ଲୋକ ଯୋଉମାନେ 1 କ୍ରୋର ଇନକମ୍ ଛୁଇଁ ସାରିଲେଣି। ରିପିଟ କରୁଛି, ଓଡିଶାରେ ପାଞ୍ଚ ଜଣ ଲୋକ ଏଇ ବିଜନେସ, ଏଇ ୱାନ୍ ଇୟର ମାନେ ବିଜନେସ ଟାଇମ ପିରିୟଡ ଭିତରେ 1 କ୍ରୋର ଇନକମ୍ କରିସାରିଲେଣି, ଇନକ୍ଲୁଡିଂ ମି, ମୁଁ ବି ଅଛି ସେଥିରେ ସାମିଲ ହେଇଛି। ତ ଏଇଟା କେମିତି ହେଇପାରୁଛି ଡିଟେଲ୍ସ ଜାଣିବା। ଏଟା କାହିଁକି ଗୋଟେ ସୁଯୋଗ, ସେଇ କଥା କହୁଛି। ଚିନ୍ତା କରନ୍ତୁ, 1 କ୍ରୋର ଗୋଟେ ଛୋଟ ଏମାଉଣ୍ଟ ନୁହଁ। ଲୋକଙ୍କର ଡ୍ରିମ୍ ଥାଏ ସେ କୋଟିଏ କ୍ଲବରେ ପହଞ୍ଚିବା ପାଇଁ। ଆଉ ଏ କମ୍ପାନୀ ୱାନ୍ ଇୟରରେ ଏଇ ଆମ ଓଡିଶା ଭଳିଆ ଜାଗାରେ ଆମେ ଯଦି କରିପାରିଛୁ, ତ ଆପଣମାନେ ସମସ୍ତେ କରିପାରିବେ। ଇଟ୍ସ ମାନେ ଅପରଚୁନିଟି ଫର ଅଲ୍, ସମସ୍ତଙ୍କ ପାଇଁ ଏ ପ୍ଲାଟଫର୍ମଟା। ତ ଆପଣ କାମ କରିବେ, ପାଇବେ। କାମଟା କଣ, ଏଠି କଣ କରିବାକୁ ପଡିବ, ଡିଟେଲ୍ସ ଜାଣିବା। ତ ତା ଆଗରୁ ବିଜନେସ କଥା ଯଦି ଆମେ ଚିନ୍ତା କରୁଛେ, ତ ବିଜନେସଟା କୋଉଠି ଅଛି? ତ ବିଜନେସ କୋଉଠି ଅଛି ନା, ବିଜନେସ ସେଇଠି ଅଛି ଯୋଉଠି ଲୋକ ଅଛନ୍ତି। ତ ପାୱାର ଅଫ କ୍ରାଉଡ, ଯୋଉଠି ଦେଖନ୍ତୁ ଆପଣ, ମାନେ ଲୋକର ଭିଡ ଯୋଉଠି ଅଛି, ଏ ଦେଖନ୍ତୁ, ଇଏ ଗୋଟେ ଲାଇନ ହେଇଛି, ଦେଖନ୍ତୁ ଏ କ୍ରାଉଡ, ଲୋକମାନେ ଯୋଉଠି ଅଛନ୍ତି ସେଇଠି ହିଁ ମାନେ ପଇସା ଅଛି, ସେଇଠି ହିଁ ପାୱାର ଅଛି। ଆପଣ ଏନି ଫିଲ୍ଡ କଥା ଦେଖନ୍ତୁ, ଆପଣ any industry, music industry, film industry, sports industry, politics, ଆପଣ ବା ନେଟୱାର୍କ ଇଣ୍ଡଷ୍ଟ୍ରି, ଯୋଉ ଇଣ୍ଡଷ୍ଟ୍ରି କଥା ଆପଣ ଦେଖିବେ, ଯୋଉ ବିଜନେସ କଥା ଦେଖିବେ, ଯୋଉଠି ବେଶୀ ଲୋକ ଅଛନ୍ତି ସେଇଠି ହିଁ ବେଶୀ ବିଜନେସ ହେଇଛି, ସେଇଠି ହିଁ ପଇସା ଅଛି। ତ ଲୋକ କୋଉଠି ଥାନ୍ତି ନା, ଲୋକ ଥାନ୍ତି ଯୋଉ ବେସିକ ନିଡ୍ ଆପଣ ଚିନ୍ତା କରୁଥିବେ, ରୋଟି, କପଡା, ମକାନ ଆମେ ଯୋଉଟା କହୁ, ମାନେ ଖାଦ୍ୟ ଆଉ କପଡା ଆଉ ବାସଗୃହ ଯୋଉଟା କୁହାହଉଛି, ତ ସେଇଠି ହେଇଛି ବେସିକ ନିଡ୍। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ବେସିକ ନିଡ୍ ଆସିଗଲାଣି, that is smartphone, internet with ମାନେ ସ୍ମାର୍ଟଫୋନ। ସେଟା ବେସିକ ନିଡ୍ ହେଇଗଲାଣି ମଣିଷର। ତ ଆପଣ ମାର୍କ କରୁଥିବେ, ମାନେ ପ୍ରତ୍ୟେକ ସମସ୍ତଙ୍କ ଘରେ ଗୋଟେ ଗୋଟେ ମିନିମମ୍ ଗୋଟେ ସ୍ମାର୍ଟଫୋନ ଥିବ। ଟାଇମ ଥିଲା 10 years, 15 years, 20 years ବ୍ୟାକରେ ମୋବାଇଲ ସମସ୍ତଙ୍କ ପାଖରେ ନଥିଲା। ବଟ୍ ମୋବାଇଲ ଆସିଲା ପରେ, ମୋବାଇଲ ତ ଆସିଲା, କିନ୍ତୁ ଯେତେବେଳେ ମୋବାଇଲ ଭିତରେ ଇଣ୍ଟରନେଟ ଆସିଲା, ସ୍ମାର୍ଟଫୋନ ଯେତେବେଳେ ହେଲା, ମୋବାଇଲ ଆମେ ସବୁ ଜିନିଷ ସେଇଠି ମାନେ ୟୁଜ କରିପାରୁଛୁ, ତ ୱାର୍ଲଡ ଚେଞ୍ଜ ହେଇସାରିଛି। ଲାଷ୍ଟ 10 ଇୟର୍ସରେ ୱାର୍ଲଡ ମାନେ ବହୁତ ଚେଞ୍ଜ ହେଇଛି। ଆପଣ ଚିନ୍ତା କରନ୍ତୁ, କେତେ ସାରା ଇଣ୍ଡଷ୍ଟ୍ରି ଆଉ ନାହିଁ ଆଉ ବହୁତ ସାରା ଇଣ୍ଡଷ୍ଟ୍ରି ଡେଭଲପ ହେଇଛି। ତ ୱାର୍ଲଡ ପପୁଲେସନରେ 790 କୋଟି ଲୋକ ଭିତରେ ଇଣ୍ଟରନେଟ ୟୁଜର ଦେଖୁଛୁ ଯଦି ଜାଣିବେ ତ 466 କୋଟି। ଇଣ୍ଟରନେଟ ୟୁଜଡ ଇନ୍ ମୋବାଇଲ ପାଖାପାଖି 432 କୋଟି। ଇଣ୍ଟରନେଟ ଗେମର୍ସ, ମୋବାଇଲ ଗେମର୍ସ ଯଦି ଦେଖିବେ 270 କ୍ରୋର। ମାନେ ଯଦି ବର୍ତ୍ତମାନ ୱାର୍ଲଡର ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରି କଥା ଯଦି ଚିନ୍ତା କରିବେ, ତ ସେଟା ହଉଛି ଗେମିଂ ଇଣ୍ଡଷ୍ଟ୍ରି। ତ power of internet, power of smartphone। ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ଅଛି ଆଉ ସମସ୍ତେ ସେଇଠି ୟୁଜର। ମାନେ ଏ ୱାର୍ଲଡରେ ଗୋଟିଏ ପ୍ରଡକ୍ଟ, ଯୋଉ ପ୍ରଡକ୍ଟକୁ ସମସ୍ତେ ୟୁଜ କରୁଛନ୍ତି ଡେଲି, ମାନେ means 24 hours, that is internet, internet with mobile। ଆପଣ ନିଜେ ମାନେ ଆନାଲିସିସ୍ କରନ୍ତୁ, ଆପଣ ମୋବାଇଲ ବିନା କେତେ ସମୟ ରହିପାରୁଛନ୍ତି ସବୁବେଳେ? ମାନେ ଯଦି ମୋବାଇଲ ଆପଣ କରେଣ୍ଟ ନାହିଁ, ଯଦି ବ୍ୟାଟେରୀ ମାନେ ଚାର୍ଜ ନାହିଁ, ତ ମାନେ ଆପଣ ପୁରା ବ୍ୟସ୍ତ ହେଇ ପଡୁଛନ୍ତି। ମାନେ ଭୋକ ଲାଗିଲେ ବି ଲୋକ ରହିଯାଉଛନ୍ତି, କିନ୍ତୁ ମୋବାଇଲରେ ଚାର୍ଜ ନାହିଁ ଏଇଟା ରହିପାରୁନାହାନ୍ତି। ନିଜେ ଆପଣ ଫିଲ୍ କରିପାରୁଥିବେ। ତ ସେଥିପାଇଁ ଏଇଟା ବେସିକ ନିଡ୍। ମଣିଷ ଜୀବନରେ ଥରେ କି ଦିଥର ଘର କରିବେ କି ବର୍ଷକୁ ଚାରି ହଳ କି 10 ହଳ ଡ୍ରେସ ହେଲେ ହେଇଯାଉଛି, କିନ୍ତୁ ଦିନକୁ ଚାରିଥର ଖାଉଛି, ବଟ୍ ଇଣ୍ଟରନେଟ 24 ଆୱାର ଦରକାର ହଉଛି। ଆପଣ ମନ୍ଥଲି ଯୋଉ ଏକ୍ସପେନ୍ସ ଖର୍ଚ୍ଚ କରୁଛନ୍ତି ଡାଟା ପାଇଁ, ଚିନ୍ତା କରନ୍ତୁ ସେଇ ବାବଦରେ କେତେ ଲୋକ ଖର୍ଚ୍ଚ କରୁଛନ୍ତି। ଆଉ ଏଇ ଖର୍ଚ୍ଚଟା କମିବ କି? କମିବନି। ବା ଏଇ ୟୁଜେସଟା କମିବ କି? କମିବନି, ରାଦର ବଢିବ ଆଉ ବଢୁଛି ମଧ୍ୟ। କାହିଁକି? ଇଜି ହେଇଗଲା ଏଇଟା। କାହିଁକି ଏ ଷ୍ଟେଜକୁ ଆମେ ଆସିଗଲୁ? କାହିଁକି ନା ମଣିଷକୁ ସବୁବେଳେ ମାନେ ଅପେକ୍ଷା ମଣିଷକୁ ପସନ୍ଦ ନୁହଁ। ଆମେ କମ ଟାଇମରେ ଯେମିତି ବେଶୀ ୟୁଜ କରିପାରିବା, ଆଉ ସେଇଟା ହିଁ ଇଣ୍ଟରନେଟର ପାୱାର। ଆଉ ଇଣ୍ଟରନେଟ ଆସିଲା ପରେ ଆମକୁ ସେଇ ବେନିଫିଟଟା ହେଇଛି। ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ମାନେ ଆପ୍ଲିକେସନ ଭରିବା ପାଇଁ ହଉ, ଗୀତ ଶୁଣିବା ପାଇଁ ହଉ, ଟିଭି ମାନେ ଖେଳ ଦେଖିବା ପାଇଁ ହଉ, ଫିଲ୍ମ ଦେଖିବା ପାଇଁ ହଉ, ବା ସେ ଆପଣଙ୍କର ମାନେ ଫୋନ ପେ, ପେଟିଏମ ରେ ମୋବାଇଲ ମାନେ ବ୍ୟାଙ୍କିଙ୍ଗ କଥା ହଉ, ମାନେ ଇଭେନ if medical କଥା ବି ହଉ, ମାନେ ସବୁ ଜିନିଷରେ, ମାନେ ମେସେଜ କଥାରେ ହଉ, ସବୁ କଥାରେ ଇଣ୍ଟରନେଟ ଆପଣଙ୍କୁ ଦୁନିଆ ଦୁନିଆ ଭେରାଇଟିଜ ମାନେ ପ୍ଲାଟଫର୍ମ ବିଜନେସ ମାନେ ଆସିଗଲାଣି। ବଟ୍ ସେଗୁଡାକ ବିଜନେସ ଆମକୁ ୟୁଜ କରିକି ସେ ବିଜନେସ ହେଇଛି। ତ ସେଥିପାଇଁ around 60% world population using internet, but almost all household has internet accessibility. ସମସ୍ତଙ୍କ ଘରେ ଇଣ୍ଟରନେଟ ଅଛି। ତ ସେଥିପାଇଁ ବିଲ୍ ଗେଟ୍ସ ଦେଖୁଛନ୍ତି, ପିକ୍ ଅଛି ଏଠି, "If your business is not on the internet, then your business will be out of the business." ମୁଁ କହୁନି, ଏଟା ୱାର୍ଲଡର ଜଣେ established businessman, CEO of Microsoft, Bill Gates କହୁଛନ୍ତି। ତ ଏଇଟା କାହିଁକି କହିଲେ ସେ? ଯେତେବେଳେ ଆମାଜନ ସପ୍ରେସ କରିଗଲା, ମାନେ ମାଇକ୍ରୋସଫ୍ଟକୁ ଆମାଜନ ଯେତେବେଳେ ପାୱାର କରିଗଲା, ତ ଫିଲ୍ ସେଇଟା ହିଁ କଲା କି ଇଣ୍ଟରନେଟରେ ଏତେ ପାୱାର ଅଛି, ତ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ ଏତେ ପାୱାର ଅଛି, କାରଣ ଆଜିର ବିଜନେସ ଟ୍ରେଣ୍ଡ ହଉଛି ଡିଜିଟାଲ ପ୍ଲାଟଫର୍ମ। ଚିନ୍ତା କରନ୍ତୁ, ମାଇକ୍ରୋସଫ୍ଟ ରାଜ କଲେ ବହୁତ ଦିନ ଧରିକି, ବିଲ୍ ଗେଟ୍ସ ନମ୍ବର ୱାନରେ ଥିଲେ। କାହିଁକି? Because ସେ ଯେ ପ୍ରଡକ୍ଟ ବିକ୍ରି କରୁଥିଲେ ସେଇଟା ସଫ୍ଟ କପି ଥିଲା, ସଫ୍ଟୱେର ଥିଲା। ସେଥିଲାଗି ମୋବାଇଲ ବହୁତ ସାରା ହେଇପାରେ, କିନ୍ତୁ ସଫ୍ଟୱେର ତ ଗୋଟିଏ, ସେଟା ତ ଡେଲି ତିଆରି ହଉନି। ତ ସେଇଥିପାଇଁ ସେ ପୋଜିସନଟା ମେଣ୍ଟେନ କରିଥିଲେ। କିନ୍ତୁ ସେଇ ସଫ୍ଟୱେର ତିଆରି କରିବା ପାଇଁ ବି କିଛି ମାନେ ଲୋକ ଦରକାର ବା ତା ପାଇଁ ବି କିଛି ଖର୍ଚ୍ଚ ଅଛି, ମ୍ୟାନ ପାୱାର ଠୁ ଆରମ୍ଭ କରିକି, ଇଣ୍ଡଷ୍ଟ୍ରି ଆରମ୍ଭ କରିକି। କିନ୍ତୁ ଡିଜିଟାଲ ପ୍ଲାଟଫର୍ମ କଥା କହିଛନ୍ତି, ଲାଇକ୍ ଫେସବୁକ୍, ଆମାଜନ, ଏମାନେ ଆହୁରି ୱାର୍ଲଡକୁ ଆହୁରି ଆଉ ଗୋଟେ ଷ୍ଟେପକୁ ଆଗକୁ ପଳେଇଗଲେ।
କିଛି ମ୍ୟାନୁଫ୍ୟାକ୍ଚର କରୁନାହାନ୍ତି, ମ୍ୟାନୁଫ୍ୟାକ୍ଚର ହିଁ ନାହିଁ। It's a platform, it's ମାନେ ଦୋକାନ ମାନଙ୍କର ଦୋକାନ, ମାନେ ଆପଣ ସପିଂ ମଲ୍ କଥା କହିପାରିବେ। ଇଣ୍ଟରନେଟ ଭିତରେ ଏମାନେ ଗୋଟେ ଗୋଟେ ସପିଂ ମଲ୍, ବିଜନେସ ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମ ସେମାନେ ରେଡି କରିଛନ୍ତି, ଅନ୍ୟମାନଙ୍କୁ ଏଲାଉ କରୁଛନ୍ତି ସେ ବିଜନେସ ପ୍ଲାଟଫର୍ମରେ ତାଙ୍କର ସେ ଆଡଭର୍ଟାଇଜମେଣ୍ଟ କରିକି ବିଜନେସ ମୁଭ୍ କରୁଛି। ଲୋକମାନେ ତାଙ୍କ ମାନେ ବିଜନେସକୁ ଯାଇକି, ତାଙ୍କର ପ୍ରଡକ୍ଟକୁ ଯାଇକି ସେଠି ଚେକ୍ କରୁଛନ୍ତି ଆଉ ପରଚେଜ କରୁଛନ୍ତି ଆଉ ସେ ଖାଲି ସର୍ଭିସଟା ଦଉଛନ୍ତି। ତ ଏଇ ବିଜନେସ ମାନେ ସିନାରିଓ ବର୍ତ୍ତମାନ ପଳେଇ ଆସିଲାଣି। ତ ସେଥିପାଇଁ ସେ କହିଲେ, ଆପଣଙ୍କ ବିଜନେସ ଯଦି ଇଣ୍ଟରନେଟରେ ନାହିଁ, ଇଣ୍ଟରନେଟରେ ଚାଲୁନି, ତ ଆପଣ ବିଜନେସ ରହିବନି। ତ ଆପଣ ବର୍ତ୍ତମାନ କ୍ଲିୟର ହଉଥିବେ କି ବିଜନେସ ଆମେ କୋଉ ପ୍ରକାର ବିଜନେସ ଆଜିକା ଡେଟରେ କରିବା ଦରକାର, କୋଉ ବିଜନେସରେ ଆପଣ ମାନେ ରହିଲେ ତ ଆପଣ ରହିପାରିବେ। That is internet related business ହେଇଥିବା ଦରକାର। ତ ଆମେ ଯୋଉ ବିଜନେସ କଥା ଆଜି ଡିସ୍କସ୍ କରିବା, ସେଟା ବି 100% mobile business, means internet business. The fastest growing online network in the world ବର୍ତ୍ତମାନ କ୍ରାଉଡ ୱାନ୍। ଆମେ ଜାଣିବା, ଯେତେ ଡାଇରେକ୍ଟ ସେଲିଂ କମ୍ପାନୀ ଅଛି, ତ କ୍ରାଉଡ ୱାନ୍ ବର୍ତ୍ତମାନ ନମ୍ବର ୱାନ୍। ଆଉ ଇଏ କାହିଁକି ପସିବଲ ହେଇଛି ଦେଖନ୍ତୁ, ଯେତେ ସାରା ଆପଣ ପିକ୍ରେ ଦେଖୁଥିବେ, these are the applications. YouTube କୁହନ୍ତୁ, ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ କୁହନ୍ତୁ, ଏଇଭଳିଆ ହିଁ ଗୋଟେ ଏଇଟା ମାନେ ଇଣ୍ଟରନେଟ ରିଲେଟେଡ ବିଜନେସ। ଆଉ ସେଇଟା ହିଁ crowd one. It's a platform company, platform based company, ଯେ ଅନ୍ୟମାନଙ୍କୁ ମାନେ ଥାର୍ଡ ପାର୍ଟି କମ୍ପାନୀ ମାନଙ୍କର ପ୍ରଡକ୍ଟକୁ, product means digital products, mobile applications, websites, software industry, ଏଇମାନଙ୍କୁ ହିଁ ସେ ପ୍ରମୋଟ କରୁଛି, ଟେକ୍ନୋଲୋଜିକୁ ପ୍ରମୋଟ କରୁଛି। କ୍ରାଉଡ ୱାନ୍ କିଛି ନିଜେ ତିଆରି କରୁନାହିଁ, ମ୍ୟାନୁଫ୍ୟାକ୍ଚର କରୁନାହିଁ। It's like Uber, Airbnb, Amazon, ଆପଣ ଏଇଭଳିଆ ଗୋଟେ ପ୍ଲାଟଫର୍ମ କ୍ରାଉଡ ୱାନ୍। ବଟ୍ ସେ ମାନେ ପ୍ରମୋଟ କରୁଛି ଡିଜିଟାଲ ପ୍ରଡକ୍ଟକୁ, ଯୋଉଟା କି ଫାଷ୍ଟ ଫିଜିକାଲ ଟ୍ରାଡିସନାଲ ଠାରୁ ବହୁତ ଆଗରେ, ବହୁତ ଫାଷ୍ଟ। ସମସ୍ତଙ୍କ ପାଖରେ ମୋବାଇଲ ଅଛି, ମାନେ ସମସ୍ତଙ୍କ ପାଖରେ କ୍ରାଉଡ ୱାନ୍ ଯୋଉ ପ୍ରଡକ୍ଟକୁ ପ୍ରମୋଟ କରୁଛି ଅଛି। ଆଉ କ୍ରାଉଡ ୱାନ୍ 30 ମିଲିୟନ୍ସ ମେମ୍ବର ହେଇସାରିଲେଣି ମାତ୍ର 2.5 ବର୍ଷ ଭିତରେ। ଚିନ୍ତା କରନ୍ତୁ। ସେଥିପାଇଁ ବର୍ତ୍ତମାନ ୱାର୍ଲଡରେ ଏଇଟା ଫାଷ୍ଟେଷ୍ଟ ଗ୍ରୋଇଂ ଅନଲାଇନ ନେଟୱାର୍କ। ଆମେ ଡିଟେଲ୍ସ ଜାଣିବା। ତ ଯୋଉ କଥା ମୁଁ କହୁଥିଲି, କରେଣ୍ଟ ବିଜନେସ ଟ୍ରେଣ୍ଡ। ଯଦି ଆଜି ଗୋଟେ ଟାଇମ ଥିଲା, ରେଡିଓ ବି ବହୁତ ବହୁତ ବିକ୍ରି ହେଇଛି, ଗୋଟେ ଇଣ୍ଡଷ୍ଟ୍ରି ଥିଲା। ଗୋଟେ ଟାଇମ ଥିଲା ଟିଭିର, ଗୋଟେ ଟାଇମ ଥିଲା ଟିଭି ବହୁତ ବିକ୍ରି ହଉଥିଲା, ଲୋକ କିଣୁଥିଲେ। ସେ ଟାଇମରେ ଇଣ୍ଟରନେଟ ଆସିନଥିଲା ମାର୍କେଟକୁ। ଗୋଟେ ଟାଇମ ଥିଲା ମାନେ କମ୍ପ୍ୟୁଟର ବି ବହୁତ ବିକ୍ରି ହଉଥିଲା। ଗୋଟେ ଟାଇମ ଥିଲା ଲାପଟପ୍ ବହୁତ ବିକ୍ରି ହେଇଛି। ଗୋଟେ ଟାଇମ ଥିଲା ମୋବାଇଲ ମାନେ ଆପଣ ସିଡି କ୍ୟାସେଟ ବହୁତ ବିକ୍ରି ହେଇଛି। ବହୁତ ସାରା ଇଣ୍ଡଷ୍ଟ୍ରି ତିଆରି ହେଇଛନ୍ତି, କେତେ ସାରା ମ୍ୟୁଜିକାଲ ପ୍ଲାଟଫର୍ମ ଆପଣ ଫିଲ୍ କରିଥିବେ। ଆପଣ ଚିନ୍ତା କରନ୍ତୁ, 10 ଇୟର୍ସ, 20 ଇୟର୍ସ ବ୍ୟାକରେ ଯାଆନ୍ତୁ, ସିଡି, ଭିସିଡି, ଟ୍ୟାପ କ୍ୟାସେଟ କେତେ ସାରା ଥିଲା। ଗୋଟେ ଏଟା ଗୋଟେ ଦୌର, ମାନେ ସେଟା ବିଜନେସ ଟ୍ରେଣ୍ଡ। କିନ୍ତୁ ଏବେ ଯଦି ଆପଣ ଚିନ୍ତା କରନ୍ତୁ, ଗୋଟେ ରେଡିଓ ଇଣ୍ଡଷ୍ଟ୍ରି ତିଆରି କରିବେ, ରେଡିଓ ମ୍ୟାନୁଫ୍ୟାକ୍ଚର କରିବେ, ଏଟା ମାର୍କେଟରେ ଚାଲିବ କି? ଚାଲିବନି। କାହିଁକି ନା ମାର୍କେଟ ବହୁତ ମାନେ ଡେଭଲପ କରିଗଲାଣି। ଗୋଟେ ଗୋଟେ ମାନେ ସେ ମୋବାଇଲରେ ହିଁ ରେଡିଓ ଅଛି, ସବୁ ଜିନିଷ ଏଇ ମୋବାଇଲ ଆସିଲା ପରେ, ସ୍ମାର୍ଟଫୋନ ଆସିଲା ପରେ ଟିଭିର ଚାହିଦା କମିଗଲା, ମୋବାଇଲ ରେଡିଓର ଚାହିଦା କମି ଯାଇଛି, ସିଡି କ୍ୟାସେଟ ନାହିଁ ମାର୍କେଟ, ଟେପ୍ କ୍ୟାସେଟ ନାହିଁ, ଭିସିଡି ଏସବୁ ନାହିଁ। ଲୋକ ପେନଡ୍ରାଇଭ ବି ଆଉ ୟୁଜ କରିବା ବନ୍ଦ ହେଇଯାଇଛି, ବହୁତ ରେୟାର ୟୁଜେସ୍। ସେଇଟା କାହିଁକି ପସିବଲ ନା ଇଣ୍ଟରନେଟ ଯେତେବେଳେ ମୋବାଇଲକୁ ପଳେଇ ଆସିଲା, ତ ସେଇଟା ହିଁ ଡିଜିଟାଲ ବିଜନେସ ପ୍ଲାଟଫର୍ମ। ତ ଏବେ ଯଦି ଆମେ ଏଇ ରିଲେଟେଡରେ କିଛି ବିଜନେସ କରିବା ବା ଏଇ ବିଜନେସ ରିଲେଟେଡ ଆମେ ଯଦି ପାର୍ଟିସିପେଟ କରିବା, ନିଶ୍ଚିତ ଆମେ ହ୍ୟୁଜ ଇନକମ କରିପାରିବା। ଯଦି ଆମେ ଟ୍ରାଡିସନାଲକୁ ନେଇକି କରିବା ତ କରିହବନି। କାହିଁକି? ତାର ମାର୍କେଟର ଭ୍ୟାଲୁ ନାହିଁ। ଆଜିକା ଡେଟରେ ନୋକିଆର ମୋବାଇଲ ବି ଆପଣ ଦେଖିବା ପାଇଁ କମ ପାଉଥିବେ। ଗୋଟେ ଟାଇମ ଥିଲା ନୋକିଆର, ଜାଣୁଥିବେ, 1100 ମଡେଲ, 1600 ମଡେଲ, କେତେ ତାର ଚାହିଦା ଥିଲା। ଚିନ୍ତା କରନ୍ତୁ, କାହିଁକି ସେ ଅପଡେଟ ହେଇପାରିଲେନି? ତ ଯୋଉ କମ୍ପାନୀ ପ୍ରଡକ୍ଟ ତିଆରି କରିବ, ସେଠି ପସିବିଲିଟିଜ ଥାଏ ବୁଡିଯିବାର। କାହିଁକି? ଯଦି କରେଣ୍ଟ ମାନେ ସିନାରିଓ ଯଦି ଡେଭଲପ ନ କରିପାରିଲେ, ଅପଡେଟ ନ ହେଇପାରିଲେ ରହିବନି। କିନ୍ତୁ ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁନାହାନ୍ତି ପ୍ଲାଟଫର୍ମ, ସେମାନଙ୍କର କିଛି ଲସ୍ ଅଛି କି? ନାହିଁ। ସେମାନେ ତ ଲୋକମାନଙ୍କୁ, ତାଙ୍କ ର ମେଟେରିଆଲ ହଉଛି ପିପୁଲ୍ସ, କ୍ରାଉଡ, ଆମେ ମାନେ ହିଁ ତାଙ୍କର ର ମେଟେରିଆଲ। ଆପଣ ଦେଖନ୍ତୁ, platform deal with physical product, digital product. Physical ପ୍ରଡକ୍ଟକୁ deal କରୁଥିବା ଲୋକ ଦେଖନ୍ତୁ, Amazon, Flipkart, Alibaba, these are the applications, websites. ଗୋଟେ ଏମାନେ ସର୍ଭିସ ଦଉଛନ୍ତି ଲୋକମାନଙ୍କୁ ଫିଜିକାଲ ପ୍ରଡକ୍ଟର। ବଟ୍ ରାଦର ଆମାଜନ ଡିଜିଟାଲ ପ୍ଲାଟଫର୍ମକୁ ବହୁତ ସାରା ଜିନିଷ ଆସିଲାଣି, କିନ୍ତୁ ଆରମ୍ଭ ହେଇଛି ଫିଜିକାଲ ପ୍ରଡକ୍ଟକୁ ନେଇକି। ଆପଣ ଗାର୍ମେଣ୍ଟ ସେକ୍ଟର, ଗାର୍ମେଣ୍ଟ କଥା କୁହନ୍ତୁ, ଇଲେକ୍ଟ୍ରୋନିକ ସେକ୍ସନ କଥା କୁହନ୍ତୁ, ତ ଆପଣ ବହି କଥା କୁହନ୍ତୁ, ତ ଏଇସବୁ ଜିନିଷକୁ ନେଇକି ସେ ଡିଲ୍ କରିଛି। ଓୟୋ, ଓଲା, ଉବେର, ଇଏ ଗୋଟେ ଫିଜିକାଲ ପ୍ରଡକ୍ଟକୁ ହିଁ ପ୍ରମୋଟ କରୁଛି, that is hotel ଆଉ ହଉଛି କ୍ୟାବ ସର୍ଭିସ। ହୋଟେଲଟା ଫିଜିକାଲ ପ୍ରଡକ୍ଟ, ଆମେ ଯାଇକି ରହିବା, ଆମର ହୋଟେଲ କାମ ହଉଛି ଆମେ ଏଠି ରହିବା, ଟ୍ରାଭେଲର ଗୋଟେ ପାର୍ଟ। କ୍ୟାବ ସର୍ଭିସ ସେମିତି, ଆମେ ଟ୍ୟାକ୍ସି କ୍ୟାବ ଆମେ ଅର୍ଡର କରୁଛୁ, ଆମେ ସେଠି ଫିଜିକାଲି ହିଁ ସର୍ଭିସ ପାଉଛୁ, ମୁଭମେଣ୍ଟ ହଉଛୁ।
କିନ୍ତୁ ଏମାନେ ହଉଛି ଡିଜିଟାଲ ମାନେ ପ୍ଲାଟଫର୍ମ। ଡିଜିଟାଲ ପ୍ଲାଟଫର୍ମ ହେଲେ ସୁବିଧା କଣ ହେଲା ନା, ସେମାନେ ନିଜେ ହିଁ କିଛି ମ୍ୟାନୁଫ୍ୟାକ୍ଚର କରୁନାହାନ୍ତି, ଟାଇ ଅପ୍ କରିଦଉଛନ୍ତି। ଏମାନଙ୍କ ପାଖରେ ଲୋକ ଅଛନ୍ତି। ଏମାନେ ଲୋକ ଏମାନଙ୍କ ପାଖକୁ କେମିତି ଆସିଲେ ନା, ଏମାନଙ୍କ ପାଖରେ ଡାଟା ଅଛି ଆଉ ସେଇ ରେଫରାଲ ପ୍ରୋଗ୍ରାମରେ ଆମେ ହିଁ ଲୋକ ତାଙ୍କୁ ଦେଇଛୁ। ଆଉ ଏମାନଙ୍କର ର ମେଟେରିଆଲ, ଏମାନଙ୍କର ବିଜନେସ ର ମେଟେରିଆଲ ହଉଛି ଲୋକ। ଲୋକଙ୍କୁ ଭେରାଇଟିଜ ଦରକାର, ତ ସେଇ ଆପ୍ଲିକେସନ ଆମେ ଡାଉନଲୋଡ କରୁଛୁ ଆମାଜନର, ଆପ୍ଲିକେସନ ଆମେ ଡାଉନଲୋଡ କରୁଛୁ ଓୟୋ, ଓଲା, ଉବେରର, ଆମେ ଆପ୍ଲିକେସନ ଡାଉନଲୋଡ କରୁଛୁ ଜୋମାଟୋ, ସ୍ୱିଗିର। କାହିଁକି? ଆମକୁ ଜଲ୍ଦି ଜଲ୍ଦି ଦରକାର, ଆମକୁ ଟାଇମ ସେଭିଂରେ ଆମେ ଗୋଟିଏ ଟାଇମରେ ବହୁତ ସାରା ଜିନିଷ କରିପାରୁଛୁ, ତ ସେଥିପାଇଁ ଆମେ ଦେଇଛୁ। ଯଦି ଆମେ ବାହାରେ ଅଛୁ ଆଉ ହୋଟେଲକୁ ଯିବାକୁ ପଡୁନି, ଟାଇମ ନଷ୍ଟ ହଉଛି, ଆମେ ଖାଇବା ମଗେଇଦେଲୁ ସେ ଜାଗାକୁ। ଆମକୁ ଯୋଉଠିକି ଯିବାକୁ ଅଛି, ଆମେ ଆଉ ଟ୍ୟାକ୍ସି ଖୋଜୁନୁ, ଟ୍ୟାକ୍ସି ବାଲା ଆମ ଘରକୁ ଆସୁଛି। ଆମକୁ ଯଦି ଗୋଟେ ମୋବାଇଲଟା ଅର୍ଡର କରିବାର ଅଛି, ଜୋତାଟେ ଅର୍ଡର କରିବାର ଅଛି, ଆମେ ଆମାଜନକୁ, ଫ୍ଲିପକାର୍ଟକୁ ଦଉଛେ ଆଉ ସେମାନେ ଆମକୁ ଆଣିକି ଦଉଛି। ଦିଲ୍ଲୀର ଜିନିଷଟା ବି ଆମେ ଏଠିକି ପାଇପାରୁଛୁ। ଚିନ୍ତା କରୁଛନ୍ତି, ସେମାନେ ଆମକୁ କେବଳ ସର୍ଭିସଟା ଦଉଛନ୍ତି, ବଟ୍ ଆମ କେବଳ ସେଇ ସର୍ଭିସ ନେଇକି ଖୁସିରେ ଅଛୁ। ତ ଏଇଟା ହିଁ ଆମକୁ ୟୁଜ ହେଇଛି। କାହିଁକି ନା ଆମର ଏଠି ଟାଇମ ସେଭ୍ ହଉଛି, ମନି ସେଭ୍ ହଉଛି। ୟେସ୍, ଆମେ ସେଇ ଜାଗାରେ ଯଦି ମାନେ ଯିବା ଯଦି ମଲକୁ ବା ଦୋକାନକୁ, ଆମର ଅଧିକା ପଇସା ଖର୍ଚ୍ଚ ହବ, ଆମର ପୁଣି ପେଟ୍ରୋଲ ଖର୍ଚ୍ଚ ଅଛି, ଟାଇମ ବି ଅଛି, ତ ସବୁ ଜିନିଷ ଅଛି। ତ ତା ବଦଳରେ ଆମ ଟାଇମ ବି ସେଭ୍ ହେଲା, ମନି ସେଭ୍ ହେଲା। ଆମେ ସେଥିପାଇଁ ଏଠି ଭିଡ ଅଛି। ଆଉ ଏଇ ଭିଡ ଆମାଜନ ପାଖରେ କେବଳ କ୍ରାଉଡ ଅଛି, ଆଉ ସେ କ୍ରାଉଡ ଅଛି ବୋଲି ବହୁତ ସାରା କମ୍ପାନୀ ତା ପାଖକୁ ଆସୁଛନ୍ତି ଆଉ ସେ ତା ପ୍ରଡକ୍ଟକୁ ସେଠି ମାନେ ଶୋ ଅଫ୍ କରୁଛି, ଆମେ ତାକୁ ନଉଛୁ। ତ ଏଇଟା ଭିତରେ ଆମାଜନର କିଛି ଖର୍ଚ୍ଚ ନଥାଇ ବେଶୀ, ତ ସିଏ ବେଶୀ ଇନକମ କରୁଛି। ସେଇଥିପାଇଁ ୱାର୍ଲଡରେ ନମ୍ବର 1 ଧନୀ ଆମାଜନର ସିଇଓ ଜେଫ ବେଜୋସ ହେଇସାରିଛନ୍ତି। ଆପଣ ସେଇ ପାୱାରଟାକୁ ବୁଝନ୍ତୁ। ସେମିତି platform deal with digital products, Facebook କିନ୍ତୁ ଫିଜିକାଲ ପ୍ରଡକ୍ଟକୁ ଡିଲ୍ କରୁନି, ଆମକୁ ଫିଜିକାଲି ସର୍ଭିସ କିଛି ଦଉନାହିଁ ଫିଜିକାଲ ପ୍ରଡକ୍ଟକୁ ନେଇକି। WhatsApp, YouTube, Google Pay, PhonePe, Paytm, Netflix, Gaana, Byju's, Zoom, Jio Meet, these are the business houses. ଏମାନେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି, ବଟ୍ ଏଇ ଇଣ୍ଡଷ୍ଟ୍ରି ମାନେ ଆମକୁ ହିଁ, ଆମର ତାଙ୍କ ର ମେଟେରିଆଲ ହିଁ ଆମେ। ତ ଆମେ ସବୁବେଳେ ଏଇ ଜାଗାରେ ଅଛୁ ଆଉ ଏଇମାନଙ୍କୁ ୟୁଜ କରିକି ଏମାନଙ୍କୁ ବିଜନେସ ଦେଇ ଚାଲିଛୁ। ଆମକୁ ସେମାନେ ଗୋଟେ ସର୍ଭିସ ଦଉଛନ୍ତି ଆଉ ସେ ସର୍ଭିସ ଦବା ବଦଳରେ ଆମେ ତାଙ୍କୁ ଦେଇଛୁ, ପଇସା ବି ଦଉଛୁ। ଏ ପଇସାଟା ଆମକୁ ଲାଗୁଛି ସବୁ ଫ୍ରି, ଫ୍ରି, ଫ୍ରି। କିଛି ବି ଫ୍ରି ନାହିଁ, କିଛି ବି ଫ୍ରି ନାହିଁ। ସବୁରେ ଆମେ ସବୁ ସମୟରେ ଖର୍ଚ୍ଚ କରୁଛୁ। ଡେଲି 10 ଟଙ୍କା ହଉ, 20 ଟଙ୍କା ହଉ, 100 ଟଙ୍କା ହଉ, ଆମେ ସବୁବେଳେ ଖର୍ଚ୍ଚ କରୁଛୁ। ମାସକୁ ଆମେ ସେଥିପାଇଁ ପ୍ୟାକ୍ ପକଉଛୁ, ଡାଟା ପ୍ୟାକ୍ ପକଉଛୁ। ତଥାପି ଆମକୁ ମାନେ କମ ହଉଛି, ଆମେ ପୁଣି ପୁଣି ବେଶୀ ବେଶୀ ବି ପକଉଛୁ, ଟପ ଅପ୍ ପକଉଛୁ। These are the digital products, these are the physical product deal କରୁଥିବା କମ୍ପାନୀ। ଆପଣ ବର୍ତ୍ତମାନ କ୍ଲିୟର ହେଇପାରୁଥିବେ। ଡିଜିଟାଲ ପ୍ରଡକ୍ଟ ଦେଖୁଥିବେ, ମ୍ୟୁଜିକ, ସ୍ପୋର୍ଟସ, ସୋସିଆଲ ମିଡିଆ, ଏଇ Google Pay, PhonePe, wallet system, these all are the digital products. ଏଇଟା ହିଁ business trend, the ultimate difference. ବର୍ତ୍ତମାନ ଆମେ ଏଇ ଡିଜିଟାଲ ପ୍ଲାଟଫର୍ମରେ ଅଛୁ, ଡିଜିଟାଲ ପ୍ରଡକ୍ଟ ମାନେ ଆମେ ୟୁଜ ବି କରୁଛୁ। ବଟ୍ କ୍ରାଉଡ ୱାନ୍ ପାଖ କଥା ଆସିଲେ କଣ, କ୍ରାଉଡ ୱାନ୍ ଆମେ କାହିଁକି କରିବା? ଦ ଅଲ୍ଟିମେଟ ଡିଫରେନ୍ସ କଣ ଅଛି? ଏଇ ଡିଜିଟାଲ ପ୍ଲାଟଫର୍ମ ଆଉ କ୍ରାଉଡ ୱାନ୍ ବି ଗୋଟେ ଡିଜିଟାଲ ପ୍ଲାଟଫର୍ମ, ବଟ୍ ଡିଫରେନ୍ସ କଣ ଅଛି? ଏ ଡିଜିଟାଲ ପ୍ଲାଟଫର୍ମରେ ଆମେ କଣ ଅଛୁ? କେବଳ ଆମେ ଏଠି ଅଛୁ, here I am user and customer only. ମୁଁ ହିଁ ବାଇଜୁର କଷ୍ଟମର, ମୁଁ ଫେସବୁକର କଷ୍ଟମର, ମୁଁ ଜୁମ ରେ କଷ୍ଟମର, ମୁଁ ଓୟୋର କଷ୍ଟମର, ମୁଁ ଆମାଜନର କଷ୍ଟମର, ମୁଁ ଗୁଗଲ ପେ, ଫୋନ ପେ, ମୁଁ ଏ ସବୁର କଷ୍ଟମର ଅଛି। ତା ଲାଗି ମୁଁ କଷ୍ଟମର। ଏଠି ମୁଁ କେବଳ ୟୁଜ କରୁଛି ସେ ପ୍ଲାଟଫର୍ମକୁ ମୋର ସର୍ଭିସ ପାଇଁ, ବଟ୍ ସେମାନେ ଆମକୁ ୟୁଜ କରୁଛନ୍ତି ଆଉ ସେଠରୁ ସେ ଡେଲି କ୍ରୋର କ୍ରୋର, ଲାଖ ଲାଖ ଇନକମ କରୁଛନ୍ତି ଆମ ମାନଙ୍କୁ ୟୁଜ କରିକି। ଏଠି ମୁଁ ରେଫରାଲ ପ୍ରୋଗ୍ରାମରେ ରହିଛି, କିନ୍ତୁ ନୋ ଇନକମ, କିଛି ବି ଇନକମ ନାହିଁ। ରେଫରାଲ ପ୍ରୋଗ୍ରାମ ମାନେ ଆପଣ ଜାଣୁଥିବେ, ଯଦି ମୁଁ କହିଲି ଆପଣମାନଙ୍କୁ, ମୋ ସାଙ୍ଗକୁ କହିଲି କି ଗୋଟେ ଆମାଜନରେ ଭଲ ମୋବାଇଲଟେ ମିଳୁଛି କମ ଦାମରେ, ଆପଣ ମାନେ କିଣି ଦିଅନ୍ତୁ, ତ ସେ ବନ୍ଧୁ କିଣିଲେ, ବଟ୍ ଆମାଜନ ଆମକୁ ପଇସା ଦେଲା କି ରେଫରାଲ ପାଇଁ? ଦେଲାନି। ତ ଆମେ କହୁଛୁ ଫେସବୁକ୍ ଆକାଉଣ୍ଟ ଖୋଲି ଦିଅନ୍ତୁ, ଆମେ କହୁଛୁ ଆରେ ବଢିଆ ହେଇଯିବ, ଫୋନ ପେ, ଗୁଗୁଲ ପେ ରେ ପଇସା ପଠେଇଦେଲେ ଇଜିଲି ମାନେ ଚାଲିଯିବ। ତ ଫୋନ ପେ, ଗୁଗୁଲ ପେ ଆମକୁ ପଇସା ଦଉଛନ୍ତି କି ନା ଦଉନି? କିନ୍ତୁ ଯେତେବେଳେ ସେମାନେ କମ୍ୟୁନିଟି ବିଲ୍ଡ ଅପ୍ କରିଥିଲେ ଷ୍ଟାର୍ଟିଂରେ, ମନେ ପକାନ୍ତୁ, ଆପଣ ଏଇ ପେଟିଏମ ୟୁଜ କରିକି ତାକୁ କମ୍ୟୁନିଟି ବଢେଇଛନ୍ତି, ଆପଣଙ୍କୁ ସେ କ୍ୟାସବ୍ୟାକ୍ 2 ଟଙ୍କା, ଟଙ୍କାଟେ 50 ପଇସା, 5 ଟଙ୍କା, 10 ଟଙ୍କା ଏମିତି ଦେଇକି, ଏଇ ସବୁ ମାନେ ଦେଇକି ଆପଣଙ୍କୁ ସେ ତାର କମ୍ୟୁନିଟି ବିଲ୍ଡ ଅପ୍ କରିଛି। ସେଇ ଆମାଜନ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା 2012-13 ମସିହାରେ, ଫିଲ୍ କରିଥିବେ ଆପଣ, ସେ ଆମାଜନ ଯେତେବେଳେ ତାର ଆପ୍ଲିକେସନକୁ ପଠେଇଥିଲେ, ତା ଲିଙ୍କ ଯେତେବେଳେ ପଠେଇଥିଲେ, ଆପଣଙ୍କୁ 20%, 30%, 50% even ଡିସକାଉଣ୍ଟରେ ଜିନିଷ ମିଳିଥିଲା। କାହିଁକି ଦଉଥିଲା ସେ? ନା ତାକୁ କମ୍ୟୁନିଟି ବିଲ୍ଡ ଅପ୍ କରିବାର ଥିଲା। ଆମେ ହିଁ ଥରେ ତାର ଏଇ ଟିକିଏ ଖାଲି ଖୁସି ପାଇଁ ଆଉ ମାନେ ଏଇ କମିଶନଟେ ପାଇଁ ବା ତାର ଡିସକାଉଣ୍ଟ ପାଇଁ ଆମେ ତାକୁ ପ୍ରମୋଟ କରିକି ଗୋଟେ ବିରାଟ ବଡ କମ୍ୟୁନିଟି ତାକୁ ଆମେ ଦେଇଛୁ। ବଟ୍ ସେଠି ଆମକୁ ସେ ରେଫରାଲ ଇନକମ ଦଉଛି କି ନା ଦଉନାହିଁ। No global business profit share.
ଆମାଜନ ଆମେ ଲେଟ୍ 10 ବର୍ଷ ୟୁଜ କଲୁ, ଫେସବୁକ୍ 10 ବର୍ଷ ମୁଁ ୟୁଜ କଲିଣି, ଲେଟ୍ କିଛି ବି ଆପଣ ୟୁଟ୍ୟୁବ 10 ବର୍ଷ ୟୁଜ କଲେ, ସେ ୟୁଜ କଲେ ବୋଲି ଆପଣ ତାର କଷ୍ଟମର, ୟୁଜର। ଆପଣଙ୍କୁ ସେ ଟଙ୍କାଟେ ଦଉଛି କି ଆପଣ ଆକାଉଣ୍ଟକୁ? ନାହିଁ। ତା ଗ୍ଲୋବାଲ ପ୍ରଫିଟ ସେୟାର ଯାହା ବି ସେ କରୁଛି, ଆପଣଙ୍କୁ ଦଉନାହିଁ। ସେ ଟୁଲ୍ସ ରଖି ନାହିଁ। ସିଏ ଆପଣଙ୍କୁ କେବଳ ଗୋଟେ ସର୍ଭିସ ଦେଇକି ଆପଣଙ୍କୁ ତାର ୟୁଜର କରିକି ରଖିଛି। No passive income. Passive income ରେ ବି ଚାନ୍ସ ନାହିଁ କିଛି ବି। ଆପଣ ୟୁଜର ହେଇକି ଅଛନ୍ତି, ୟୁଜର ହେଇକି ରହିବେ। ଆଉ ଏଇ ପ୍ଲାଟଫର୍ମ ଆପଣ ଇଗ୍ନୋର ବି କରିପାରିବେନି। ଆପଣ କହିପାରିବେନି ଯେ ମୁଁ ଏଇଟା ୟୁଜ କରୁନାହିଁ ବା କରିବିନି ମଧ୍ୟ। ଆପଣ ବାଧ୍ୟ ୟୁଜ କରିବା ପାଇଁ ଫୋନ ପେ, ପେଟିଏମ, ଗୁଗୁଲ ପେ। ଆପଣ ବାଧ୍ୟ ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ ୟୁଜ କରିବା ପାଇଁ ହଉଛନ୍ତି ମଧ୍ୟ। ଇଚ୍ଛା ନଥିଲେ ବି ଆପଣ ମୋବାଇଲ ୟୁଜ କରିବେ, ଇଚ୍ଛା ନଥିଲେ ବି ଏ ପ୍ଲାଟଫର୍ମ ସହିତ ଯୋଡି ହେଇକି ରହିଯିବେ, ନହେଲେ ଆପଣ ବହୁତ ପଛରେ ରହିଯିବେ। ୟେସ୍, ଆପଣ ଏବେ ବି ଚିଠି ଲେଖିପାରିବେ, ଚିଠି ଲେଖିବାକୁ ମନା ନାହିଁ। କିନ୍ତୁ ଆପଣ ଚିଠି ଲେଖିଲେ ଚିଠିଟା ପହଞ୍ଚିବା ପାଇଁ ଡେଷ୍ଟିନେସନରେ 2ରୁ 3 ଦିନ ଲାଗୁଛି, କିନ୍ତୁ ହ୍ୱାଟ୍ସଆପ ୟୁଜ କଲେ ଗୋଟେ ସେକେଣ୍ଡରେ ପହଞ୍ଚି। ତ ଯାହା ବି କଲେ ଆପଣ ୟୁଜ କରିବାକୁ ପଡିବ। ଏଇ ପିଲାମାନଙ୍କୁ ଆମେ ମନା କରିଥିଲୁ ମାନେ ମୋବାଇଲ ୟୁଜ କରିବା ପାଇଁ। କୋଭିଡ ଆସିଲା, ବନ୍ଦ ହେଲା school, college. Zoom application download ପରେ ମାନେ ଜୁମ୍ ଆସିଗଲା ମାର୍କେଟକୁ। ଜୁମ୍ ଗୋଟେ ବିଜନେସ ହାଉସ। ଲାଷ୍ଟ ଇୟର ଜୁମ୍ ସବୁଠାରୁ ହାଏଷ୍ଟ ଇନକମ କରିଛି। ଏଇ ଜୁମ୍ ର ୟୁଜ କରିକି ଆମେ ଜୁମ୍ କୁ ପ୍ରମୋଟ କରିଛୁ ଆଉ ଆମେ ସର୍ଭିସ ପାଇଛୁ। ଆମେ ପିଲାମାନଙ୍କୁ ମୋବାଇଲ କିଣିକି ଦେଇଛୁ, ସ୍କୁଲ ପାଠ ପଢିବେ, ଟ୍ୟୁସନ ପଢିବେ, ଯାହାବି। ତ ଆମେ ଏଠୁ ମାନେ ଆଉ ମାନେ ଆକୁ ଇଗ୍ନୋର ବି କରିପାରିବାନି, କାରଣ ଏଇଟା ବେସିକ ନିଡ୍। ତ ସେଇ କଥା ଯଦି କ୍ରାଉଡ ୱାନ୍ କଥା ଆସିବା, କ୍ରାଉଡ ୱାନ୍ ରେ ସେମିତି ଭେରାଇଟିଜ ଅଫ ପ୍ରଡକ୍ଟସ ଅଛି, ଯୋଉଟା ଆମେ ୟୁଜ ମାନେ ଆମେ ତାର ବେନିଫିଟ୍ସ ପାଇପାରିବା, ତାକୁ ୟୁଜ କରିପାରିବା as a user customer, like Mixter ଗୋଟେ gaming platform, Epic Lottery, education, Life Trend hotel booking platform, multi wallet ସେଇ wallet system like PhonePe, Google Pay, Paytm ଯାହା ବି, Planet X virtual land, ମୁଁ ଡିଟେଲ୍ସ ରେ କହିବି। ତ ଏଠି ଆପଣ ଏଠି ୟୁଜର ହେଲେ ଆପଣ ସେଇ ଜିନିଷ ପାଇବେ। ବଟ୍ ଏଠି ଆହୁରି କଣ କଥା ଅଛି ନା ଇନକମ୍ ୱିଥ ରେଫରାଲ ପ୍ରୋଗ୍ରାମ। ଯଦି ଆପଣ କାହାକୁ ବି ଏ ବିଷୟରେ କହୁଛନ୍ତି, ଜଣାଉଛନ୍ତି, ଯୋଉମାନେ ବି ବିଜନେସକୁ ମାନେ ଏଇ ପ୍ଲାଟଫର୍ମକୁ ସାମିଲ କଲେ, ଡାଉନଲୋଡ କଲେ, ଆସିଲେ ପ୍ଲାଟଫର୍ମକୁ, ତ ଆପଣଙ୍କୁ ସେଠି ଗୋଟେ କ୍ରାଉଡ ୱାନ୍ ଆପଣଙ୍କୁ କମିଶନଟେ ଦଉଛି, ଯୋଉଟା କି ସେଠି ନାହିଁ। ଆଉ କମିଶନଟା ହ୍ୟୁଜ, ଯୋଉଥିରେ ଲୋକ 1 crore, 100 crore income କରିସାରିଲେଣି। ଏତେ ଏତେ ବଡ କମିଶନଟେ ଅଛି। ଆଉ ଏଠି income in global business profit share also. ଆପଣ ପ୍ରଫିଟ ସେୟାର ବି ଆପଣ ତାର ମାନେ ଯେତେ ଗ୍ଲୋବାଲି ଯେତେ ଟର୍ନ ଓଭର ଇନକମ କରୁଛି, ତାର ବି ଆପଣ ପାର୍ଟ ଗୋଟେ ରହିପାରୁଛନ୍ତି। ତ କେତେ ବଡ ଅପରଚୁନିଟି! ସେଥିପାଇଁ କ୍ରାଉଡ ୱାନ୍ ଗୋଟେ କେବଳ କମ୍ପାନୀ ନୁହଁ, କ୍ରାଉଡ ୱାନ୍ ଗୋଟେ ମୁଭମେଣ୍ଟ, କ୍ରାଉଡ ୱାନ୍ ଗୋଟେ ମିଶନ, କ୍ରାଉଡ ୱାନ୍ ଗୋଟେ ମାନେ ରିନାସା କହିପାରିବା, କ୍ରାଉଡ ୱାନ୍ ଗୋଟେ ରିଭଲ୍ୟୁସନ କହିପାରିବା। ତ ସେ ରିଭଲ୍ୟୁସନ ପ୍ଲାଟଫର୍ମରେ ଯଦି ଆମେ ସାମିଲ ହବା, ନିଶ୍ଚିତ ଆମ ଲାଇଫ ଚେଞ୍ଜ ହେଇପାରିବ। ଆଉ ସବୁଠାରୁ ବଡ କଥା, ଏଠି ପେସିଭ ଇନକମ ଅଛି। ପେସିଭ ଇନକମ ମିନ୍ସ ଆପଣଙ୍କ ମାନେ ଆପଣଙ୍କୁ ନେଇକି ଆପଣଙ୍କ ଇନକମ ଡିପେଣ୍ଡ କରୁନି। ଆଉ କଣ ଆକ୍ଚୁଆଲି ପେସିଭ ଇନକମ, ନେକ୍ସଟ ସ୍ଲାଇଡରେ ଆମେ ଦେଖିବା। ପେସିଭ ଇନକମ କାହିଁକି, why passive income? Passive income ଏଥିପାଇଁ ଦେଖନ୍ତୁ, active income and passive income ଡିଫରେନ୍ସଟା। ଆପଣ ଜବ୍ କରୁଛନ୍ତି, ସେଲ୍ଫ ଏମ୍ପ୍ଲୟି ବା ସେଲ୍ଫ ଏମ୍ପ୍ଲଏଡ ଅଛନ୍ତି କ୍ୟାଟେଗୋରୀ, ଆପଣଙ୍କୁ ଆପଣଙ୍କର ଫିଜିକାଲ ମାନେ ଲେବର ରେ ହିଁ ଯୋଉ ଇନକମଟା ଆସୁଛି, that is active income. ସେ ଇନକମ ପାଇଁ ଆପଣ ହିଁ କେବଳ ଦାୟୀ। ଆପଣ ଯେତେ ଟାଇମ ଦେବେ, ସେତେ ଇନକମ ଆସିବ। ଟାଇମ ଦେବେନି, ଜିରୋ। ପେସିଭ ଇନକମ, ଆପଣ ଟାଇମ ଦେଲେ ଆସୁଛି। ଆପଣ ଗୋଟେ କମ୍ୟୁନିଟି ବିଲ୍ଡ ଅପ୍ କରିବା ପାଇଁ ଗୋଟେ ମାନେ ଯଦି ବିଲ୍ଡ କରୁଛନ୍ତି, ସେଥିରୁ ବି ଇନକମ ଆସୁଛି। ତ ସେଇଟା ମାନେ ଆପଣ ମାଇଣ୍ଡର, ଆପଣ ଯଦି ମାଇଣ୍ଡ ଯଦି ଦୁନିଆରେ ଦେଖିବେ, ଯୋଉମାନେ ବି ରିଚେଷ୍ଟ ପର୍ସନ ହେଇଛନ୍ତି, ସମସ୍ତେ ବିଜନେସମ୍ୟାନ। ଜବ୍ କରିକି ସେ କୌଣସି ଲୋକଟେ ସେଇ ମାନେ ସେତିକି ଇନକମ ହେଇପାରିବ ନାହିଁ। ତ ଆମେ ଏଇଠୁ ପାଇଲୁ କି ପେସିଭ ଇନକମ ଟା ବିଜନେସ ରେ ଅଛି, ବଟ ସେ ବିଜନେସ ଟା ଲାର୍ଜ ସ୍କେଲରେ ହେଇଥିବା ଦରକାର। ଛୋଟ ବିଜନେସ ହେଲେ ହବନି। ଏମ୍ପ୍ଲୟି ମିନ୍ସ ଆପଣଙ୍କ ପାଖରେ ଜବ୍ ଅଛି, ସାଲାରୀ ପାଉଛନ୍ତି। ସେଲ୍ଫ ଏମ୍ପ୍ଲଏଡ ମାନେ ଆପଣଙ୍କର ଜବ୍ ନାହିଁ, ଆପଣ ନିଜେ ନିଜେ ଏନଗେଜ କରିଛନ୍ତି, ଲାଇକ୍ ଗୋଟେ ମ୍ୟୁଜିସିଆନ ହେଇପାରେ, ଲୟର ହେଇପାରେ, ଆଉ ଗୋଟେ ଆମର ଫାର୍ମର ହେଇପାରେ, ଛୋଟ ଦୋକାନଟେ ହେଇପାରେ। ତ ଆପଣ କାମ କଲେ ପାଇଲେ, ଦିନିକିଆ ଆପଣ ମଜୁରୀ ହିସାବରେ କହିପାରିବେ। ଜବ୍ ହଉଛନ୍ତି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ସାଲାରୀ ହିସାବରେ ପାଉଛନ୍ତି। ଆପଣ ହିଁ ଆପଣଙ୍କ ଇନକମକୁ ମାନେ ଇଏ କରିପାରିବେ, ନହେଲେ ଆପଣଙ୍କ ପାଇଁ ଆଉ ଜଣେ କେହି କାହାର ମାନେ ପରିଶ୍ରମରେ ଆପଣ ଇନକମ କରିପାରୁନାହାନ୍ତି। ବଟ ବିଜନେସ କଲେ, ଇନଭେଷ୍ଟର ହେଲେ, ଇନଭେଷ୍ଟର ଆମେ ହେଇପାରିବାନି, because ଆମ ପାଖରେ କୋଟି କୋଟି ଟଙ୍କା ନାହିଁ। ସେ କ୍ରାଇଟେରିଆରେ ଆମେ ଯାଉନୁ, ଇନଭେଷ୍ଟର କ୍ରାଇଟେରିଆରେ ଆମେ ଯାଉନୁ। ଆମ ପାଖରେ ଗୋଟେ ଅପରଚୁନିଟି ଅଛି, ବିଜନେସ ଓନର। ତ ବିଜନେସ ଓନରରେ କଣ ଆପଣ you and people income. ତାହେଲେ ମୁଁ ଆଉ ମୋର ସରାଉଣ୍ଡିଂରେ ମୋର ଯଦି ଗୋଟେ ନେଟୱାର୍କ, ଗୋଟେ କମ୍ୟୁନିଟି ଥିବ, ଦେନ୍ ମୋର ଇନକମଟା ପେସିଭ ହେଇପାରିବ। ଘରେ ରହିକି ବି ମୁଁ ଇନକମ କରିପାରିବି। ମୋର ଆଜି ମାନେ ୱାର୍କ ନ କଲେ ବି ଇନକମଟା ହେଇପାରିବ। ସେଥିପାଇଁ ଅପରଚୁନିଟି ଅଛି।
ତ ଆମେ ପେସିଭ ଇନକମ୍ କାହିଁକି କରିବା ଦରକାର? ଗୋଟେ ଜବ୍ ତ ହେଲେ ବି ହଉଛି, କାହିଁକି ଦରକାର ଯେ ଦେଖନ୍ତୁ, କଷ୍ଟ ଅଫ ଲିଭିଂ। 1960 ମସିହାରେ 100 ଟଙ୍କାରେ ଗୋଟେ ପରିବାର ଚଳୁଥିଲା। 1980 ମସିହାରେ 1000 ଟଙ୍କାରେ ଗୋଟେ ଘର ଚଳୁଥିଲା। 2000 ମସିହାରେ 10,000 ଟଙ୍କାରେ ଗୋଟେ ଘର ଚଳୁଥିଲା। 2020ରେ ଲକ୍ଷେ ଟଙ୍କାରେ ଗୋଟେ ଘର ଚଳୁଛି। ଓନ୍ଲି ନେସେସିଟିଜ, ଆବଶ୍ୟକତା ଫୁଲଫିଲ ହଉଛି, ଡ୍ରିମ୍ ନୁହଁ, ଲକ୍ଜରୀ ନୁହଁ। ଚିନ୍ତା କରନ୍ତୁ, ଆପଣଙ୍କର ଏବେ ଦରମା କେତେ ଅଛି, ଆପଣ ଏବେ କେତେ ଟଙ୍କା ପାଉଛନ୍ତି, ଆପଣଙ୍କ ଘର ସେତିକି ଚଳିବ। ଆଉ ସେତିକି ବି ସଫିସିଏଣ୍ଟ ନୁହଁ। କିଛି ବି ଗୋଟେ ଏମର୍ଜେନ୍ସି ଆସିଲେ, ମେଡିକାଲ ହେଲେ ଆପଣ କାହା ନା କାହାକୁ ହେଲ୍ପ ମାଗୁଛନ୍ତି। ତ ସେଇଥିପାଇଁ ଗୋଟେ ଏକ୍ସଟ୍ରା ଇନକମ ଦରକାର। ଆଉ ଯଦି ଆପଣଙ୍କର ଇନକମ ଟା ଯଦି ପେସିଭ ଇନକମ ଥାଏ, ତ ସେଇଥିରେ ଆହୁରି ବେଟର ହବ। କାରଣ ଆପଣ ଯଦି ଜବରେ ଥିଲେ, after retirement zero income, pension ଥିଲେ 50%, କିନ୍ତୁ ଆପଣଙ୍କର କଷ୍ଟ ଅଫ ଲିଭିଂ ତ ବଢି ହେଇଥିବ। ସେଇଟାକୁ ଚିନ୍ତା କରନ୍ତୁ। ସେଥିପାଇଁ ଗୋଟେ ପେସିଭ ଇନକମ ଦରକାର। ଆଉ the best way to earn passive income is network marketing, proven industry. Network marketing କଥା କହିବି, ଆଜି ହିଁ ଗୋଟେ ମୁଁ ନ୍ୟୁଜ ଦେଖୁଥିଲି ସକାଳେ କି ଅଲରେଡି ଗୋଟେ ଦିଲ୍ଲୀରେ ଗୋଟେ ୟୁନିଭର୍ସିଟିରେ ନେଟୱାର୍କ ମାର୍କେଟିଂ ଗୋଟେ କୋର୍ସ ଆସିଗଲାଣି। ବାଙ୍ଗାଲୋର ଭଳିଆ ଜାଗାରେ ବି ନେଟୱାର୍କ ମାର୍କେଟିଂ ଗୋଟେ ଇଣ୍ଡିଆରେ ଏଇଟା ଏବେ ଆମେ ବୁଝୁଛୁ ଧୀରେ ଧୀରେ କି ନେଟୱାର୍କ ମାର୍କେଟିଂ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଏଜୁକେସନ, ଯୋଉ ଏଜୁକେସନରେ ଦ୍ଵାରା ଜଣେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ମାନେ କ୍ୟାରିୟର କରିପାରିବ। ଗୋଟେ ହ୍ୟୁଜ ମାନେ ଇନକମ ର ଗୋଟେ ମାନେ ଅଛି ପ୍ଲାଟଫର୍ମ, ପେସିଭ ଇନକମ ର best way to income, network marketing. ବହୁତ ବଡ ବଡ କମ୍ପାନୀ ଅଛନ୍ତି ୱାର୍ଲଡରେ, proven company. The best network marketing company is Crowd One. କାହିଁକି କହୁଛି ଆମେ ଜାଣିବା କ୍ରାଉଡ ୱାନ୍ କାହିଁକି ବେଷ୍ଟ କମ୍ପାନୀ। ଦେଖନ୍ତୁ, ପୁଣି ସେ ବିଲ୍ ଗେଟ୍ସଙ୍କ କଥା, "If I would be given a chance to start all over again, I would choose network marketing." Yes, absolutely. ଆପଣ ଫରେନ କଥା ଦେଖିଲେ, ଫରେନ ର ମାନେ ମ୍ୟାକ୍ସିମମ୍ ଲୋକ ନେଟୱାର୍କ ମାର୍କେଟିଂ ଇଣ୍ଡଷ୍ଟ୍ରି ବିଲଙ୍ଗ କରନ୍ତି। ସେଥିପାଇଁ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଏତେ ମାନେ ଡେଭଲପଡ କଣ୍ଟ୍ରି, ସେଥିପାଇଁ ତାଙ୍କ ପାଖରେ ପଇସାର ଅଭାବ ନାହିଁ। ତ କାହିଁକି ନା ଏଇ ସେ ପାୱାରଟାକୁ ବୁଝିଛନ୍ତି, ନେଟୱାର୍କର ମାନେ ପାୱାରଟାକୁ ବୁଝୁଛନ୍ତି। ଆଉ ଯେତେ ସାରା ଆପଣ ବଡ ବଡ ସକ୍ସେସଫୁଲ ଲୋକ ଦେଖନ୍ତୁ, ବିଜନେସମ୍ୟାନ, ସମସ୍ତେ ନେଟୱାର୍କ ବିଲ୍ଡ କରିଛନ୍ତି। ନେଟୱାର୍କ, ଜିଓ ଗୋଟେ ନେଟୱାର୍କ, ରିଲାଏନ୍ସ, ଟାଟା ଦେଖନ୍ତୁ, ସମସ୍ତେ ଗୋଟେ ନେଟୱାର୍କ। ଏଇ ମାନେ ମାଇକ୍ରୋସଫ୍ଟ କଥା କୁହନ୍ତୁ, ଆମାଜନ କଥା କୁହନ୍ତୁ, ଇଏ ସବୁ ନେଟୱାର୍କ ତିଆରି କରିଛନ୍ତି। ଆଉ ସେ ନେଟୱାର୍କରେ ଆମେ ଗୋଟେ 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 ପାର୍ଟ, ସେ ନେଟୱାର୍କରେ ଆମେ ଗୋଟେ ଗୋଟେ ପାର୍ଟ, ଆମେ ଗୋଟେ ଗୋଟେ ୟୁଜର। ବଟ୍ ଆମେ ଗୋଟେ ନେଟୱାର୍କ ତିଆରି କରିବା ପାଇଁ ସୁଯୋଗ ପାଉନାହୁଁ ବା ଜାଣିନୁ, ତା ପାୱାରକୁ ବୁଝୁନାହୁଁ, ସବୁବେଳେ ଇଗ୍ନୋର କରି ଚାଲିଛୁ। ତ କ୍ରାଉଡ ୱାନ୍ ସେ ସୁଯୋଗଟା ଦଉଛି। ତ ନେଟୱାର୍କ ମାର୍କେଟିଂଟା ଏଇଟା ବହୁତ ବଡ ପାୱାରଫୁଲ ଜିନିଷଟା। ତ କ୍ରାଉଡ ୱାନ୍ କଣ, କ୍ରାଉଡ ୱାନ୍ କଣ ନୁହେଁ କହିଦଉଛି, ତାପରେ ଆମେ ଜାଣିବା କାହିଁକି ଏଟା best. Crowd One online product package including free loyalty ପ୍ରୋଗ୍ରାମରେ ସେ ଆମକୁ ସେଲ୍ କରୁଛି। ଏଟା ଗୋଟେ ପୁରା ପ୍ୟାକେଜ ଆମେ ତାକୁ ଏଠୁ କିଣୁଛେ। ଗୋଟେ ବିଜନେସ କରିବା ପାଇଁ ଆମେ ସେ ପ୍ୟାକେଜଟା କିଣୁଛେ, ୟୁଜର ହବା ପାଇଁ ଆମେ ଗୋଟେ ପ୍ୟାକେଜ କିଣୁଛେ, ଯୋଉଥିରେ ଆମେ ୟୁଜ କରିପାରିବା ସେ ପ୍ୟାକେଜକୁ, ପ୍ରଡକ୍ଟକୁ। କଣ କଣ ଅଛି ଡିଟେଲ୍ସ ଜାଣିବା ପରେ। ଆଉ ଏଇଟା social community network connecting people to select third party companies. ଯେତେ ଥାର୍ଡ ପାର୍ଟି କମ୍ପାନୀ ସହିତ ଅଛି ତା ଟାଇଅପ୍ କରୁଛି, ତା ପ୍ରଡକ୍ଟକୁ ସେ ଓନ୍ଲି ପ୍ରମୋଟ କରୁଛି ଆଉ ପ୍ରଫିଟ ସେୟାର କରୁଛି ଗ୍ଲୋବାଲ ପାର୍ଟନର ସହିତ। କଣ ନୁହେଁ ନା ଏଇଟା ଗୋଟେ crypto currency, investment, gambling, gaming, forex, lottery company ନୁହଁ। ଇଏ ଗୋଟେ platform, it's a digital platform. ଆଉ ସେ ଅଲଗା ପ୍ରଡକ୍ଟ କମ୍ପାନୀ ମାନଙ୍କର କମ୍ପାନୀ ପ୍ରଡକ୍ଟକୁ ଓନ୍ଲି ପ୍ରମୋଟ କରୁଛି। ତ କାହିଁକି ବେଷ୍ଟ ନା world direct selling company rank ଅନୁସାରେ ଯଦି ଦେଖିବେ, ଗୁଗୁଲରେ ଯଦି ସର୍ଚ୍ଚ କରିବେ "the fastest growing direct selling company in the world", Crowd One ହିଁ ଆସିବ ଏକ ନମ୍ବରରେ। ଆଉ www.businessforhome.org, ଏଇଥିରୁ ଆପଣ ପାଉଛନ୍ତି। କିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ଯିଏକି ଯେତେ ଡାଇରେକ୍ଟ ସେଲିଂ କମ୍ପାନୀ ଅଛନ୍ତି ତାର ରାଙ୍କିଙ୍ଗ ଦିଏ, ଗ୍ଲୋବାଲ ରାଙ୍କିଙ୍ଗ ଆପଣ ଦିଏ, ଯୋଉଠି ମାନେ ଲିଷ୍ଟେଡ ହବା ପାଇଁ ତାର 15ଟା ପାରାମିଟର ଅଛି। ପୁରା ଲିଗାଲ କମ୍ପାନୀ। ବର୍ତ୍ତମାନ ୱାର୍ଲଡରେ 663ଟା ଲିଗାଲ ରେଜିଷ୍ଟର୍ଡ କମ୍ପାନୀ ଅଛନ୍ତି। ଯୋଉ ସେଇ ପାରାମିଟରକୁ ଯୋଉ ସିଲେକ୍ଟେଡ ହବ, ସେମାନେ ଲିଷ୍ଟେଡ ହେବେ। ତ ସେଇଥିରେ ଅଲରେଡି କ୍ରାଉଡ ୱାନ୍ ଲିଷ୍ଟେଡ ଅଛି। ଆଉ ଏଠି ଦେଖନ୍ତୁ, ବଡ ବଡ କମ୍ପାନୀ ଲାଇକ୍ ଓରିଫ୍ଲେମ୍, ନୁ ସ୍କିନ୍, ଆମୱେ, ଏଇଭଳିଆ କମ୍ପାନୀ ଲିଷ୍ଟେଡ ପାଇଛନ୍ତି ସେ ଲିଷ୍ଟରେ ବିଜନେସ ଫର ହୋମରେ। ଆଉ ସେଠି କମ୍ପାନୀ ଲିଷ୍ଟେଡ ହେଇକି ଆଉ କାମ କରୁଛି। ଲିଷ୍ଟେଡ କେବଳ ହେଇନି, ନମ୍ବର 1 ପ୍ଲାଟଫର୍ମରେ ଅଛି। ଦେଖନ୍ତୁ, ଏଠି ନମ୍ବର 1 ଅଛି। ଆପଣ ଏଠି ଗୋଟେ ସର୍ଭେ, ଏଇଟା ଗୋଟେ ଡାଟା। ଏ ଡାଟା ବିଜନେସ ଫର ହୋମ ରୁ ଆଉ ଷ୍ଟାର୍ଟ କ୍ରପ୍ ରୁ ଆମେ ଏଇଟା ଆପଣ ଦେଖିପାରିବେ, ଚେକ୍ କରିପାରିବେ ନିଜେ ବି। ତ କମ୍ପାନୀ ଦେଖନ୍ତୁ, 10ଟା କମ୍ପାନୀ ନିଆହେଇଛି: କ୍ରାଉଡ ୱାନ୍, ଓରିଫ୍ଲେମ୍, ଫରଏଭର ଲିଭିଂ, ଆମୱେ, ମୋଦିକେୟାର, ଭେଷ୍ଟିଜ, herbal life, RCM, MI lifestyle, IMC. These are the network marketing company, established network marketing company in the world. କିଛି ଇଣ୍ଡିଆନ କମ୍ପାନୀ ବି ଏଥିରେ ଅଛନ୍ତି। ତ ଇୟର ଅଫ ଏଷ୍ଟାବ୍ଲିଶମେଣ୍ଟ ଦେଖନ୍ତୁ, କ୍ରାଉଡ ୱାନ୍ ସବୁଠାରୁ ନୂଆ, 2019 ମସିହା। ଏମାନେ ବହୁତ ପୁରୁଣା, 1959ରେ ବି ଆମ ଦେଖନ୍ତୁ, ମାନେ 20 22, ମାନେ 70 72 ବର୍ଷର କମ୍ପାନୀ।
ଆଲେକ୍ସା ରାଙ୍କିଙ୍ଗ ଦେଖନ୍ତୁ। ଆଲେକ୍ସା ରାଙ୍କ କଣ? ଯୋଉଠି ଭିଡ ବହୁତ ଅଛି, ଯୋଉଟା ବେଶୀ ପପୁଲାର, ଯୋଉଠି ଲୋକ ବେଶୀ ମାନେ ୟୁଜର ଅଛନ୍ତି, ତ ସେଠି କିଏ ଅଛି ନା କ୍ରାଉଡ ୱାନ୍ ନମ୍ବର ୱାନରେ। ମାତ୍ର 2.5 ବର୍ଷ ଭିତରେ ୱାର୍ଲଡରେ ନମ୍ବର ୱାନ୍ ପୋଜିସନକୁ ପହଞ୍ଚିଗଲାଣି। ଟୋଟାଲ ରେଭିନ୍ୟୁ ଯଦି ଦେଖିବେ, 2020 ସୁଦ୍ଧା ଏଣ୍ଡ ସୁଦ୍ଧା 750 ମିଲିୟନରେ ପହଞ୍ଚି ସାରିଲାଣି। ଆଉ ରେଭିନ୍ୟୁ ଗ୍ରୋଥ ଦେଖିବେ ଯଦି 733%, କାରଣ 2019 ଏଣ୍ଡ ବେଳକୁ 90 ମିଲିୟନ ଥିଲା, ଆଉ 2020 ଏଣ୍ଡକୁ 750 ମିଲିୟନରେ ପହଞ୍ଚିଗଲାଣି। ସେଇ ରେଟରେ ଯୋଉଠି ମୁଭ୍ କରୁଛି, 2021 ବେଳେ ଦେଖିବେ ନିହାତି ଥାଉଜେଣ୍ଡ ମାନେ 5000 କି 10,000 କଣ ଥିବ କଳନା କରିହବନି, ଯୋଉ ରେଟରେ ବଢୁଛି। ଆଉ ରେଭିନ୍ୟୁ ଗ୍ରୋଥ ଦେଖିଲେ ସମସ୍ତଙ୍କଠୁ ହାଏଷ୍ଟ। ୟେସ୍, ଟୋଟାଲ ରେଭିନ୍ୟୁରେ ଆମ ନମ୍ବର ୱାନ୍, 8500 millions, because 72 years ର କମ୍ପାନୀ। ବଟ୍ ଯୋଉ ହିସାବରେ କ୍ରାଉଡ ୱାନ୍ ମୁଭ୍ କରୁଛି ରେଭିନ୍ୟୁ ଗ୍ରୋଥରେ, ତ ଟୋଟାଲ ରେଭିନ୍ୟୁ ଆମ ନମ୍ବର ୱାନ୍, ୟେସ୍। ତ କିନ୍ତୁ ରେଭିନ୍ୟୁ ଗ୍ରୋଥରେ କ୍ରାଉଡ ୱାନ୍ ନମ୍ବର ୱାନ୍, ଆଉ ଆଲେକ୍ସା ର୍ୟାଙ୍କରେ ନମ୍ବର ୱାନ୍, କମିଶନ ପେ ଆଉଟରେ ନମ୍ବର ୱାନ୍। ଦେଖନ୍ତୁ, 75% commission pay out ଦଉଛି। ଇଏ ହାଏଷ୍ଟ ଇନକମ୍ କରୁଛି ଆଉ ହାଏଷ୍ଟ ପେ ଆଉଟ୍ ମଧ୍ୟ ଦଉଛି, 75% commission pay out। ଆମେ ଯୋଉ ଡେଲି ବୋନସ୍ ପାଉଛୁ, ଆପଣ ଦେଖନ୍ତୁ, ଓରିଫ୍ଲେମ୍, ମୋଦି କେୟାର, ଆମ ଭେଷ୍ଟିଜ, ସବୁରେ ଦେଖନ୍ତୁ କମିଶନ ପେ ଆଉଟ୍ କମ୍। କାହିଁକି କମ୍? ଇଏ କାହିଁକି ବେଶୀ? Because of R nature ହଉଛି ଡିଜିଟାଲ ପ୍ରଡକ୍ଟକୁ ଇଏ ମାର୍କେଟିଂ କରୁଛି। ଆଉ ଯେତେ କମ୍ପାନୀ ଅଛନ୍ତି ସମସ୍ତେ ହେଲ୍ଥ, ନ୍ୟୁଟ୍ରିସନ, ମାନେ କସ୍ମେଟିକ୍ସ, ଡେଲି ନିଡ୍ସ, ଏଇଭଳିଆ କମ୍ପାନୀ ମାନଙ୍କୁ ପ୍ରମୋଟ କରୁଛନ୍ତି। ସେ କମ୍ପାନୀ ମାନଙ୍କର ଯେ ପ୍ରଡକ୍ଟକୁ ପ୍ରମୋଟ କରୁଛନ୍ତି, ସେ ପ୍ରଡକ୍ଟ ଗୁଡାକ ଡେଲି ତିଆରି ହେଇକି ଡେଲି ବିକ୍ରି ହେଲେ ହିଁ ଆସିବ। ତ ଡେଲି ତିଆରି କରିବା ପାଇଁ ତାଙ୍କର ଖର୍ଚ୍ଚ ଅଛି, ବଟ୍ ସେଇ ଖର୍ଚ୍ଚଟା କ୍ରାଉଡ ୱାନ୍ ପାଖରେ ନାହିଁ। ଏ ନିଜେ ତ ମ୍ୟାନୁଫ୍ୟାକ୍ଚର କରୁନାହିଁ। ତା ବାଦରେ ଯୋଉ ପ୍ରଡକ୍ଟ ବି ଆମକୁ ମିଳୁଛି, ସେଟା ଡେଲି ତିଆରି ହଉନାହିଁ। ସେଇଟା ଥରେ ତିଆରି ହେଇଛି। It's application software, ଥରେ ତିଆରି ହେଇଛି ଆଉ ଡେଲି ଡେଲି। ଆପଣ ଫେସବୁକ୍ କଣ ମୋ ପାଇଁ ଅଲଗା, ଆପଣଙ୍କ ପାଇଁ ଅଲଗା କି? ସବୁ ଗୋଟେ ହିଁ ପ୍ରଡକ୍ଟ। ତ ୱାର୍ଲଡରେ ଯଦି 100 କୋଟି ଲୋକଙ୍କ ପାଖରେ ଫେସବୁକ୍ ଅଛି, ସେଟା ସେଇ ଥରେ ତିଆରି ହେଇଛି, ସେ ଅପଡେଟ ହଉଛି ମଝିରେ ମଝିରେ। ତ ସେଥିପାଇଁ ଦେଖନ୍ତୁ, ଯେ ୟୁଜ କରୁଛୁ ଆମେ ପ୍ରଡକ୍ଟଟାକୁ ସରୁନାହିଁ, ଇନଟାଞ୍ଜିବଲ ପ୍ରଡକ୍ଟ। ତ କ୍ରାଉଡ ୱାନ୍ ଇନଟାଞ୍ଜିବଲ ପ୍ରଡକ୍ଟକୁ ପ୍ରମୋଟ କରୁଛି ବା ଆମକୁ ପ୍ୟାକେଜ ଆକାରରେ ଦଉଛି, ସେଇଥିପାଇଁ ଇଏ ବେଶୀ ଇନକମ କରିପାରୁଛି ଆଉ ବେଶୀ ପେ ଆଉଟ୍ ଦେଇପାରୁଛି। ଏଇଟା ହିଁ ରିଜନ ଯୋଉଟା କି ଟ୍ରାଡିସନାଲ ଆଉ ଡିଜିଟାଲ ଭିତରେ ତଫାତ, ଫିଜିକାଲ ପ୍ରଡକ୍ଟ ଡିଜିଟାଲ ପ୍ରଡକ୍ଟ ଭିତରେ ଯୋଉ ଡିଫରେନ୍ସଟା ଅଛି। ଆପଣ ଯଦି ଚିଠି ଲେଖିବେ, ଯଦି 100ଟା ଚିଠି ଆପଣ କାହାକୁ ପଠେଇବା ପାଇଁ ଚାହିଁବେ, ତ 100ଟା ଏନଭଲପ ଦରକାର ଆପଣଙ୍କୁ। ଚିଠି ଆଣିବେ, ଲଫାଫା ଆଣିବେ, ଲେଖିବେ, ମାନେ ପରିଶ୍ରମ ଅଛି। ତାକୁ ପୋଷ୍ଟ ଅଫିସରେ ଦେବେ, ପୋଷ୍ଟ ଅଫିସରେ ଖର୍ଚ୍ଚ ଅଛି, ସ୍ପିଡ ପୋଷ୍ଟରେ ଖର୍ଚ୍ଚ ଅଛି, 100ଟା ଜାଗାରେ ଯାଇ ପହଞ୍ଚିବା ପାଇଁ ଟାଇମ ଲାଗିବ। ଏତିକି ଖର୍ଚ୍ଚ ଆଉ ଟାଇମ ଲାଗିବ ଆପଣଙ୍କୁ। ଯଦି ସେଇ 100ଟା ଲୋକଙ୍କୁ ଯଦି ଆପଣ ସେଇ ମେସେଜ ଦେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ ଗ୍ରୁପ କରିଦିଅନ୍ତୁ ବା 100ଟା ଲୋକଙ୍କୁ ଇଣ୍ଡିଭିଜୁଆଲ ବି ପଠେଇଦେବେ, ମାନେ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ସେଇଟା ପହଞ୍ଚି ଯାଉଛି। This is the power of digital. ତ କମ୍ପାନୀ ସେଇଟା ସେଇ ଡିଜିଟାଲ ଆଉ ଫିଜିକାଲ ପାୱାର ଭିତରେ ଆପଣ ସେଇଥିପାଇଁ ଆପଣ ଏଇଟା ପାୱାର। ଆଉ କ୍ରାଉଡ ୱାନ୍ ପ୍ରମୋଟ କରୁଛି ଏଣ୍ଟରଟେନମେଣ୍ଟକୁ, ଇଣ୍ଡଷ୍ଟ୍ରିକୁ, ଯୋଉଗୁଡାକ ପିଓର ଡିଜିଟାଲ ଫର୍ମାଟରେ ଆସିଗଲାଣି। ୱେବସାଇଟ ୱର୍ଥ ଯଦି ଦେଖିବେ, ୱାର୍ଲଡରେ ହାଏଷ୍ଟ ଏଇ ଡିଜିଟାଲ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିରେ 54.7 million US dollar। ଦେଖନ୍ତୁ, ଚିନ୍ତା କରନ୍ତୁ, 2.5 ବର୍ଷର କମ୍ପାନୀ ଏଇ ରେଟରେ ଗ୍ରୋଥ କରିଛି, ଆଉ ପାଖାପାଖି ବି କେହି ନାହାନ୍ତି। Yes, we are the number one, but number two ଦେଖାଯାଉ ନାହିଁ। It's true, number two ଦେଖାଯାଉ ନାହିଁ। କାହିଁକି? ଯୋଉ ରେଟରେ ମୁଭ୍ କରୁଛି, କାହିଁକି? It's digital. ଏଇ ପାୱାରଟାକୁ ବୁଝିବାକୁ ପଡିବ। ତ ଆମେ ଗର୍ବର ସହିତ କହିପାରିବା, we are the number one company in the world in direct selling industry. ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଡାଟା ରହିଲା, ନିଜେ ଆପଣ ଦେଖିପାରିବେ। ନେକ୍ସଟ, ଏଇଟାକୁ ତିଆରି କରିଥିବା ଲୋକ, ଆ ପଛପଟର ଲୋକ କିଏ? କିଏ ସେ ଲୋକ? ଏଇ ମାନେ ଭିଜନାରୀ ଲୋକ ଯେ ଏଇ ପ୍ଲାଟଫର୍ମକୁ ଆଣିକି ଦେଇଛନ୍ତି ଆମ ପାଖରେ, ଫାଉଣ୍ଡର ଜୋନାସ ଏରିକ ୱର୍ନର, ମାନେ ଇଣ୍ଟର ନେଟୱାର୍କ ଗୁରୁ କୁହାଯାଏ। 30 ଇୟର୍ସ ଏକ୍ସପିରିଏନ୍ସ, ୟୁରୋପର ସ୍ୱିଡେନ ବେସ୍ ଲୋକ, ୟୁରୋପିଆନ ଲୋକ ଇଏ। 30 ବର୍ଷର ଏକ୍ସପିରିଏନ୍ସ ମାନେ ଇଏ ନେଟୱାର୍କ ଇଣ୍ଡଷ୍ଟ୍ରିରେ। ତ ତାଙ୍କର ଡ୍ରିମ୍ ଥିଲା ଲୋକମାନଙ୍କୁ ପ୍ରଫିଟ ସେୟାର ଦବା। Is the first company in the world who is giving profit share to all their affiliates. ସମସ୍ତଙ୍କୁ ପ୍ରଫିଟ ସେୟାର ଦେବା ପାଇଁ ଗୋଟେ ଡିଜାଇନ କରିଛନ୍ତି ପ୍ଲାଟଫର୍ମ। କୌଣସି କମ୍ପାନୀ ମାନେ ସେଇଟା ଚିନ୍ତା କରିନାହାନ୍ତି। ଯଦି ମୁଁ ନେଟୱାର୍କ ଇଣ୍ଡଷ୍ଟ୍ରି କଥା କହିବି, ମେନ୍ ଦିଟା ଜିନିଷ ଯୋଉଟା କି କ୍ରାଉଡ ୱାନ୍ ଆମକୁ ଆଣିକି ଦେଇଛି, ଆ ପୂର୍ବରୁ କୌଣସି କମ୍ପାନୀ ଚିନ୍ତା କରିନାହାନ୍ତି। ଏ ପ୍ରଥମ କଥା, ଏ ଡିଜିଟାଲ ପ୍ରଡକ୍ଟକୁ ନେଇକି ମାର୍କେଟିଂ କରୁଛି, ପ୍ରମୋଟ କରୁଛି, ଯୋଉଟା କି ଆ ପୂର୍ବରୁ ନଥିଲା, ଯୋଉଟା କି ଇଜି। ମତେ ଡେଲି ଡେଲି କିଛି କିଣିବାର ନାହିଁ କି ବିକ୍ରି କରିବାର ନାହିଁ କାହାକୁ। ଆଉ ଏଠି ଗ୍ଲୋବାଲ ପ୍ରଫିଟ ସେୟାର ମିଳୁଛି, ଯୋଉଟା କି କୋଉଠି ନାହିଁ। ସମସ୍ତେ କମିଶନ ଦେଇଛନ୍ତି। ଆପଣଙ୍କୁ ବିକ୍ରି କରିବେ, ମାନେ ସେଲ୍ସମ୍ୟାନସିପ ନେବେ, ବିକ୍ରି କରିବେ, ମିଳିବ କମିଶନ। ବିକ୍ରି ନାହିଁ, ପଇସା ନାହିଁ। ବଟ୍ ଏଠି ଆପଣ କାହାକୁ କିଛି ବିକ୍ରି କରୁନାହାନ୍ତି, ଆପଣ ଅପରଚୁନିଟି ସମସ୍ତଙ୍କୁ ଦଉଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବିଜନେସ ଅପରଚୁନିଟି ଦଉଛନ୍ତି। ସେ ନିଜେ ନିଜେ ତାର ଥରେ ହିଁ ସେ ପରଚେଜ କରୁଛନ୍ତି ସେ ପ୍ରଡକ୍ଟ, ସେ ସଫ୍ଟୱେୟାର, ସେ ପ୍ଲାଟଫର୍ମ, ଆଣ୍ଡ ସେ ମାନେ ଅର୍ନ କରିବାର ଗୋଟେ ଅନଲିମିଟେଡ ସୋର୍ସ ମିଳୁଛି। ତା ସହିତ ଗ୍ଲୋବାଲ ପ୍ରଫିଟ ସେୟାର ମାନେ ସେ ଡିଷ୍ଟ୍ରିବ୍ୟୁଟ କରୁଛି 80%।
ତ ଏଇଟା ଜୋନାସ ଏରିକ ୱର୍ନର ଭିଜନରଙ୍କର ଏଇଟା କମାଲ। ନୂଆ ନୂଆ ଟେକ୍ନୋଲୋଜି ତିଆରି, ମଲ୍ଟି ୱାଲେଟ ସିଷ୍ଟମ ଆସିଯାଉଛି, ପ୍ଲାନେଟ ଲାଇନ ଲଞ୍ଚ ହଉଛି, ଟେକ୍ନୋଲୋଜିକୁ ବିଲ୍ଡ ଅପ୍ କରିକି ଚାଲିଛି। ସିଇଓ ଜୋହାନ ୱାଷ୍ଟଡେଲ। ଇଏ ମାନେ ଆର ଯେ କମ୍ପାନୀ, ଯେ ଓରିଫ୍ଲେମ୍ ଗୋଟେ କମ୍ପାନୀ ଅଛି, ୱାର୍ଲଡର ଏଷ୍ଟାବ୍ଲିଶ କମ୍ପାନୀ, ଡାଇରେକ୍ଟ ସେଲିଂ company. ଦେଖିଲେ ଆଲେକ୍ସା ରାଙ୍କିଂରେ 3 ନମ୍ବରରେ ଅଛି ସେ କମ୍ପାନୀ, ମାନେ ଆମ ଭଳିଆ ଗୋଟେ ବଡ ମାନେ ପୁରୁଣା କମ୍ପାନୀ। ତ ସେଥିରେ ଇଏ ଏକ୍ସ ସିଇଓ ଥିଲେ, ସେଥିରେ ସେ ସିଇଓ ଥିଲେ। ବର୍ତ୍ତମାନ ଇଏ ଆମର କ୍ରାଉଡ ୱାନ ର ସିଇଓ। ଇଏ ବି ସ୍ୱିଡେନ ବେସ୍ ଲୋକ, ସ୍ୱିଡେନ ଲୋକ। ଆଉ ଏ କମ୍ପାନୀ ର ଯୋଉ ଆଇସିଟି ଗ୍ରୁପ ଏମାନେ କରିଛନ୍ତି ଇମ୍ପାକ୍ଟ କ୍ରାଉଡ ଟେକ୍ନୋଲୋଜି। ଆଇସିଟି ର କାମ ହଉଛି ଏଇ ମାନେ ଥାର୍ଡ ପାର୍ଟି କମ୍ପାନୀ ମାନଙ୍କ ସହିତ ଟାଇଅପ୍ କରିବା। ଥାର୍ଡ ପାର୍ଟି କମ୍ପାନୀ ମାନେ ଆଇସିଟି ସହିତ ଟାଇଅପ୍ କରୁଛନ୍ତି ସେ ପ୍ଲାଟଫର୍ମରେ। ଆଉ କ୍ରାଉଡ ୱାନ ର କାମ ହଉଛି କମ୍ୟୁନିଟି ବିଲ୍ଡ ଅପ୍ କରିକି ସେ ତାର ନେଟୱାର୍କ, ତାର ମେମ୍ବର୍ସ ମାନଙ୍କୁ ଏଇ ପ୍ରଡକ୍ଟ ମାନଙ୍କୁ ଦଉଛି, like partnership United Minds, Emerge Gaming, Tribute, Life Trends, Magna Victoria, ଯୋଉ ଯୋଉ ପ୍ରଡକ୍ଟ ଅଛି ଡିଟେଲ୍ସରେ ଆମେ କଥା ହେବା। ତ ଆଇସିଟି ର ହେଡ ଅଫିସ ସ୍ପେନରେ, କ୍ରାଉଡ ୱାନ ର ଯୋଉ ଇଣ୍ଟରନ୍ୟାସନାଲ ଅଫିସ ଦୁବାଇରେ, କ୍ରାଉଡ ନେଟୱାର୍କ ଲିମିଟେଡ ଦେଖୁଥିବେ ପୁରା ଏଇଠି ଦୁବାଇ ଅଫିସ। ଆମେ ଯାଇଥିଲୁ 2 ମାସ ତଳେ ଦୁବାଇକୁ, ସେଠି ପ୍ରୋଗ୍ରାମ ଥିଲା। ଦୁବାଇରେ 50,000 ସ୍କୋୟାର ଫୁଟର ଗୋଟେ ଅଫିସ ତିଆରି ମାନେ ହେଇସାରିଲାଣି, ଜୁଲାଇରେ ଯୋଉଟା ଲଞ୍ଚ ହଉଛି। Current offices Johannesburg, South Africa, Manila, Philippines, Stockholm, Sweden, Madrid, Spain, Malaga, Spain and London, ଇଂଲଣ୍ଡରେ। ଏତିକି ଜାଗାରେ ଅଫିସ ଅଲରେଡି ହେଇସାରିଲାଣି। Upcoming offices Colombia, Brazil, Nigeria, Hong Kong, Kenya, ଇଣ୍ଡିଆରେ ଷ୍ଟାର୍ଟ ହଉଛି। ଯୋଉ ଜାଗାରେ କ୍ରାଉଡ ବଢୁଛନ୍ତି, ସେ ଜାଗାରେ ଷ୍ଟାର୍ଟ ହବ। ଅଲରେଡି ବହୁତ ଜାଗାରେ ହେଇସାରିଲାଣି। ନେକ୍ସଟ ଯିବା, କ୍ରାଉଡ ୱାନ୍ କୋଉ କୋଉ ପ୍ରଡକ୍ଟକୁ ନେଇକି ଡିଲ୍ କରୁଛି ଏକ୍ଜାକ୍ଟଲି। ତ କ୍ରାଉଡ ୱାନ୍ ଏଇ ଚାରିଟା ସେକ୍ଟରରେ ଏବେ ସୁଦ୍ଧା ଷ୍ଟାର୍ଟ ହେଇସାରିଲାଣି: gaming, travel, lifestyle, education. One year back ଯଦି ଚିନ୍ତା କରିବେ, କ୍ରାଉଡ ୱାନ୍ ପାଖରେ କେବଳ ଆଫିଲଗୋ ଥିଲା ଆଉ ମାଇଗ୍ରେଟ ହବ୍ ଥିଲା। ତ ଧୀରେ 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 କ୍ରାଉଡ ୱାନ୍ ଯେତେ କମ୍ୟୁନିଟି ବଢିଲା, ତ ବହୁତ ସାରା କମ୍ପାନୀ ଟାଇଅପ୍ ହେଇସାରିଲେଣି। ଆଗକୁ ଆହୁରି ମାନେ ପୁରା କମ୍ୟୁନିକେସନ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପୁରା ଟାଇଅପ୍ ହବାର ଅଛି ପୁରା, ଆଉ ସେଥିରେ ବହୁତ ସାରା ପ୍ରଡକ୍ଟ ଆସୁଛି। ତ ଦେଖନ୍ତୁ, ଗେମିଂ ରେ ଏଇ ଚାରିଟା ପ୍ଲାଟଫର୍ମ ଅଲରେଡି ଆସିଗଲାଣି: ମିକ୍ସଟର, ଏପିକ୍ଲୋଟୋ, ଆଫିଲଗୋ, planet nine. Travel life trend, lifestyle tribute, link ମି, ସୋମି, ସେଫର। ଏଜୁକେସନ ରେ ମାଇଣ୍ଡ ମାଇଗ୍ରେଟ ହବର ହାୟର ଭର୍ସନ ମାଇଣ୍ଡ। ଆପଣଙ୍କୁ ଏସବୁ ଏଇ ଚାରିଟା ସେକ୍ଟରରେ କ୍ରାଉଡ ୱାନ୍ ର ଯଦି ପ୍ରଡକ୍ଟ କଥା କହିବେ, ଏଇ ପ୍ରଡକ୍ଟକୁ କ୍ରାଉଡ ୱାନ୍ ପ୍ରମୋଟ କରୁଛି, ସେଲ୍ କରୁଛି। ପାୱାର୍ଡ ବାଇ ମଲ୍ଟି ୱାଲେଟ, ଯୋଉ ୱାଲେଟ ସିଷ୍ଟମ ଆସୁଛି, ମଲ୍ଟିପଲ ୱାଲେଟ, ସେ ବିଷୟରେ ମୁଁ ଡିସ୍କସନ କରିବି। ତ ଏଇଗୁଡାକ, these are the products. କେମିତି ୟୁଜ ହଉଛି ଦେଖନ୍ତୁ। ICT group, Life Trend, it's 1986 ର କମ୍ପାନୀ, USA base company. ତ ଏ ଲାଇଫ ଟ୍ରେଣ୍ଡ ଗୋଟେ ସେପାରେଟ ଇଣ୍ଡଷ୍ଟ୍ରି, ସେ ତାର ବିଜନେସ ଅଲରେଡି ଅଛି। 2015ରେ ଅନଲାଇନ ଟ୍ରାଭେଲ ଏଜେନ୍ସି ଆକାରରେ ଆସିଗଲାଣି ପ୍ଲାଟଫର୍ମକୁ। ଅଲ୍ ଓଭର ୱାର୍ଲଡରେ 25 ଲକ୍ଷ ହୋଟେଲ ସହିତ ଟାଇଅପ୍ ଅଛି। ଯେମିତି ଆପଣ ଓୟୋ କଥା ଚିନ୍ତା କରନ୍ତୁ, ଆମର ଓଡିଆ ରିତେଶ ଅଗ୍ରୱାଲ, ଓଡିଆ ପିଲା ତିଆରି କରିଛନ୍ତି। ଓୟୋ ପାଖରେ 23,000 ସହିତ, 23,000 ହୋଟେଲ ସହିତ ଟାଇଅପ୍ ଅଛି। ତ ଲାଇଫ ଟ୍ରେଣ୍ଡ 25 ଲକ୍ଷ ହୋଟେଲ ସହିତ ଟାଇଅପ୍ ଅଛି। ଆମେ କ୍ରାଉଡ କୁ ଆସିଲା ପରେ ଆମେ ଜାଣିଲୁ, ଆଉ ଲାଇଫ ଟ୍ରେଣ୍ଡ ଅଲରେଡି ଓଡିଶାରେ ଆଭେଲେବଲ ଅଛି, ଇଣ୍ଡିଆରେ ଆଭେଲେବଲ ଅଛି। ମାନେ କ୍ରାଉଡ ୱାନ୍ ଯୋଉ ପ୍ରଡକ୍ଟକୁ ଡିଲ୍ କରୁଛି, ସେ ଅଲରେଡି ଅଲଗା ଅଲଗା କଣ୍ଟ୍ରିରେ ଆଭେଲେବଲ ଅଛି। ତ ଅଲରେଡି ଲାଇଫ ଟ୍ରେଣ୍ଡ କୁ ସେ ପ୍ରମୋଟ କରୁଛି, ଯୋଉଟା କି ଲାଇଫ ଟ୍ରେଣ୍ଡ ଇଣ୍ଡିଆ ମାନେ ଅଲରେଡି ଅଛି ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୁ ସେ ଟ୍ୟାକ୍ସ ଦଉଛି। ଆମେ ଯାହା ବି ବୁକ୍ କରୁଛେ, ଦେଖନ୍ତୁ, ଆପଣ ଭୁବନେଶ୍ୱର ଏମିତି ଯଦି ସର୍ଚ୍ଚ କରିବେ, ଭୁବନେଶ୍ୱର, ଓଡିଶା, ଇଣ୍ଡିଆ ଆସିଯିବ। ସର୍ଚ୍ଚ କଲା ପରେ ଦେଖନ୍ତୁ, these are the hotels: Mayfair Lagoon, Swosti, Pearl Heights, President Classic। ଏମିତି କେବଳ ଭୁବନେଶ୍ୱରରେ ଆପଣଙ୍କୁ 40ଟାରୁ ଉର୍ଦ୍ଧ୍ୱ ହୋଟେଲ ଅଛି ଟାଇଅପ୍। ପୁରା ଓଡିଶାରେ ଯଦି ଦେଖିବେ, 600ଟା ହୋଟେଲ, ଇଭିନ୍ ପୁରୀରେ ବି ଅଛି, ବାଲେଶ୍ୱର ବି ଅଛି। ତ ଆପଣ ତାକୁ ୟୁଜ କରିପାରିବେ। ଆମେ ୟୁଜ କରିକି ଅଲରେଡି ରହିସାରିଛୁ। ତାର ମାନେ ଡିସକାଉଣ୍ଟ ସହିତ ଆପଣ ଲାଇଫ ଟାଇମ ପ୍ଲାଟିନମ ମେମ୍ବରସିପ ନେଇପାରିବେ, ଯୋଉଥିରେ ଆପଣଙ୍କୁ 85% ଡିସକାଉଣ୍ଟ ପର୍ଯ୍ୟନ୍ତ ଆପଣ ମିଳିପାରିବ। These are the products. ଏଇ ପ୍ରଡକ୍ଟସ ଗୁଡାକ ହିଁ future. These are the platform based company. ତ ଏଇ ପ୍ରଡକ୍ଟ ଗୁଡାକ ଆମେ ପାଉଛୁ। ଆପଣ ଏଥିରେ ସାମିଲ ହେଲେ କ୍ରାଉଡ ୱାନରେ ଏଇ ପ୍ରଡକ୍ଟ ଗୁଡା ପାଉଛନ୍ତି। ଏଥିରେ ଆପଣ ମାନେ ତାର କ୍ରେଡିଟ୍ସ ପାଉଛନ୍ତି, ଯୋଉଟାକୁ ୟୁଜ କରିପାରିବେ ଏ ପ୍ଲାଟଫର୍ମ। ନେକ୍ସଟ ଯଦି ପ୍ରଡକ୍ଟ ଦେଖିବେ, ମିକ୍ସଟର। ମିକ୍ସଟର କଣ? ଗୋଟେ ଏମର୍ଜ ଗେମିଂ ର ପାର୍ଟ। ଏମର୍ଜ ଗେମିଂ ଗୋଟେ ଲିଷ୍ଟେଡ କମ୍ପାନୀ, ଲିମିଟେଡ କମ୍ପାନୀ। ଇଏ ଅଷ୍ଟ୍ରେଲିଆନ କମ୍ପାନୀ। ଏମର୍ଜ ଗେମିଂ କମ୍ପାନୀ ଦେଖିଲେ, ଏଟା ଅଷ୍ଟ୍ରେଲିଆନ କମ୍ପାନୀ। ତ ଏ କମ୍ପାନୀ ଗୋଟେ ଇ ସ୍ପୋର୍ଟସ ଆଉ ଗୋଟେ ସୋସିଆଲ ମିଡିଆ ଗେମିଂ ର ପ୍ଲାଟଫର୍ମ, ଯୋଉଥିରେ ତାର ଗୋଟେ ପାର୍ଟ ହଉଛି ମିକ୍ସଟର। ଏଥିରେ କଣ ହଉଛି? ଆପଣ ବିଭିନ୍ନ ପ୍ରକାର ଏଠି ଗେମ୍ ଦେଖୁଛନ୍ତି। These are the game. ଆପଣ ଏ ଗେମ୍ ଗୋଟେ ଆଗରୁ ଜାଣିଥିବେ, କିଛି କିଛି ଖେଳିଥିବେ ଆପଣ ଭିଡିଓ ଗେମ୍ ରେ। ବହୁତ ସାରା ରେଟ୍ରୋ ଗେମ୍ ବି ଆସିଗଲାଣି। Mixter, Mixter Plus, Mixter Retro, Mixter Live Tournament. Next ତାର ଅପକମିଂ ଆସୁଛି ମିକ୍ସଟର ଷ୍ଟ୍ରିମିଂ, ଲାଇକ୍ ପବଜି, ଆପଣଙ୍କର ଯୋଉ ବଡ ବଡ ଗେମ୍ ଅଛି।
ସେଇଭଳିଆ ଗେମ୍ ବି ଆସୁଛି, ଷ୍ଟ୍ରିମିଂ ରେ ଆସୁଛି। ଏଗୁଡା ଦେଖନ୍ତୁ, ଲାଇଭ ଟୁର୍ଣ୍ଣାମେଣ୍ଟ ଗେମ୍ ଆପଣ ଖେଳିପାରିବେ। ଟେମ୍ପଲ ରନ୍, ବାନାନା ରନ୍ସ, ବହୁତ ସାରା ପପୁଲାର, ପୋକେମନ, ବହୁତ ସାରା ଗେମ୍ ଅଛି। ଆପଣ ଡାଇମଣ୍ଡ ରସ୍ ଆଉ ହଉଛି ଏଇଠୁ ଖେଳିକି କଣ କରିପାରିବେ? ଜିତି ବି ପାରିବେ। ଦେଖନ୍ତୁ, these are the prizes, these are the prizes. ଆପଣ ଜିତି ବି ପାରିବେ। ଆଉ ଏ ପ୍ରାଇଜ କୋଉମାନେ ଦଉଛନ୍ତି ଦେଖନ୍ତୁ, ପପୁଲାର ହୋଷ୍ଟ। ଚିନ୍ତା କରନ୍ତୁ, ଏଇ କମ୍ପାନୀ ମାନେ ଆକୁ ସ୍ପନ୍ସର, ଆକୁ ହୋଷ୍ଟ କରୁଛନ୍ତି। Adidas, Reebok, Levi's, Puma, Apple, these are the sponsor, these are the host. ଏଇମାନେ ଯଦି ଏମାନେ ତ ୱାର୍ଲଡର ବ୍ରାଣ୍ଡ କମ୍ପାନୀ ମାନେ ଆକୁ ପ୍ରମୋଟ କରୁଛନ୍ତି, ସ୍ପନ୍ସର କରୁଛନ୍ତି, ହୋଷ୍ଟ କରୁଛନ୍ତି। ଚିନ୍ତା କରନ୍ତୁ ତ, କେତେ ବଡ ପ୍ଲାଟଫର୍ମରେ ଆମେ ସାମିଲ ଅଛୁ, କେତେ ବଡ ପ୍ଲାଟଫର୍ମରେ ଆମେ ସାମିଲ ଅଛୁ। ସେଇ ସାମିଲ ହବାରେ ସେ ପ୍ରଡକ୍ଟଟାକୁ ଆପଣ ଯଦି ଜାଣିବେ, ନିଜେ ଖେଳିବେ। ଆଉ ଏଠି ମିକ୍ସଚର କେବଳ ଆପଣ ଖେଳିକି ଏଣ୍ଟରଟେନମେଣ୍ଟ ପାଇବେନି, ଖେଳି ସାରିକି ଯଦି ଭଲ ପରଫର୍ମାନ୍ସ କଲେ ଆପଣ ଜିତି ବି ପାରିବେ। ଆଉ ତା ଗିଭ୍ ୱେଜରେ ଯଦି ଆପଣ ପାର୍ଟିସିପେଟ କଲେ, ଆପଣ ସେଠି ବି ତାର ଲଟେରୀ ପ୍ରକ୍ରିୟା ଆପଣ ଜିତି ବି ପାରିବେ, ପ୍ରାଇଜେସ୍ ଜିତି ପାରିବେ। ଲୋକ ଜିତିଛନ୍ତି, ଡାଇମଣ୍ଡ ରିଙ୍ଗ ବି ଲୋକ ଜିତିଛନ୍ତି। ତ ଏଣ୍ଟରଟେନମେଣ୍ଟ ସହିତ ଆପଣଙ୍କୁ ଗୋଟେ କ୍ୟାରିୟର ବି ଏଠି ମିଳିପାରୁଛି। These are the products, these are products of Crowd One. Next product ଯଦି ଦେଖିବେ, ଆଇସିଟି ଗ୍ରୁପ ସହିତ କିଏ ଟାଇଅପ୍ ହେଇଛି? Magna Victoria. It's a British company, Magna Victoria Limited company, British company. ଇଏ କଣ କରେ ନା, it's lottery ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରେ, ଲଟେରୀକୁ ପ୍ରମୋଟ କରେ। ୱାର୍ଲଡର ଲାର୍ଜେଷ୍ଟ ଲଟେରୀ ଇଣ୍ଡଷ୍ଟ୍ରି ଅଣ୍ଡରରେ ଅଛି। The world's number one ticket messenger counter service. The lottery industry USD 353 billion by 2026, rising over to 300 billion 2020. 2020ରେ 300 billion US dollar, ଏତିକି ବଡ ଇଣ୍ଡଷ୍ଟ୍ରିଟେ। ଏପିକ୍ ୱାନ୍ ଲୋଟୋ ଆଉ ପ୍ରଡକ୍ଟ। ତ ଏଠି ଆପଣ ଲଟେରୀ ଟିକେଟ୍ସ ମାନେ ବାୟ କରିପାରିବେ, ନିଜର ଲକ୍ ଚେକ୍ କରିପାରିବେ। ୱାର୍ଲଡର ଛଅଟା ବଡ ବଡ ଲଟେରୀ ଇଣ୍ଡଷ୍ଟ୍ରି ସହିତ ଇଏ ମାନେ ଡିଲ୍ କରୁଛି। ଆଉ କ୍ରାଉଡ ୱାନ୍ ମେମ୍ବର୍ସ ପାଇଁ 50-50 ସିଣ୍ଡିକେଟ ଅଛି। ଯଦି ଆପଣ ପାର୍ଟିସିପେଟ କରୁଛନ୍ତି, ଆପଣ ଯଦି ବି ଲୁଜ କରୁଛନ୍ତି, ତ 50% ଯୋଉ ପ୍ରାଇଜେସ ର 50% ସେଇଟା ଲୁଜର, ମାନେ ଜଣେ ତ ଜିତିଲେ ବା ଯୋଉ ନମ୍ବର ହେଲା ସେମାନେ ଜିତିଲେ, ତ ବାକି ମାନେ ସେମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରିଦଉଛି। ତ world six most popular national lotteries ଦେଖନ୍ତୁ ଏଠି ଅଛି: US Mega Million, Euro Millions, US Powerball, Lotto America, Lotto London, Lotto France. ଚିନ୍ତା କରନ୍ତୁ, କେତେ ବଡ ବଡ ଇଣ୍ଡଷ୍ଟ୍ରି ଆର ହଉଛି ପାର୍ଟନର ଅଛି ବା ଏଠି ଆମେ ତାର ଇଏ ଖେଳି ପାରୁଛୁ ଲଟେରୀ। ଆପଣ ଆଗରୁ ଲଟେରୀ ଖେଳିବାକୁ ହେଇଥିଲେ ଆମେରିକା, ମାଲେସିଆ ଯିବାକୁ ପଡୁଥିଲା, କାରଣ ଆମ ଏଠି ନାହିଁ। ବର୍ତ୍ତମାନ ଇଏ ସବୁ industry, these are the entertainment industry ଆଉ ଗେମିଂ ଇଣ୍ଡଷ୍ଟ୍ରି ବର୍ତ୍ତମାନ ମୋବାଇଲ ବେସ୍ ହେଇସାରିଲାଣି। ଏଇଟା ହିଁ ତ ରିଭଲ୍ୟୁସନ। ଏଇ ରିଭଲ୍ୟୁସନ ପାର୍ଟରେ ଆମକୁ ସାମିଲ ହେବାର ଅଛି। ଆଉ ଏସବୁ ପାର୍ଟ, ଏଇ ପ୍ରଡକ୍ଟରୁ ଯାହା ବି ଆମେ ଖେଳିବାଟା ମ୍ୟାଣ୍ଡେଟୋରୀ ନୁହେଁ। ଆମେ ଖେଳିକି ୟେସ୍, ଆମେ ଲକ୍ ଆମର ନେଇପାରିବା, ଆମେ ଏଣ୍ଟରଟେନମେଣ୍ଟ ହେଇପାରିବା। ତ ଏଠୁ ଯାହା ବି ଯେତେ ସାରା ମାନେ କମିଶନ ଯିବ କ୍ରାଉଡ ୱାନ୍ କୁ, ଏ ପ୍ରଡକ୍ଟରୁ, ଏ ପ୍ଲାଟଫର୍ମରୁ ସେ ଡିଷ୍ଟ୍ରିବ୍ୟୁଟ କରୁଛି ଆମ ସହିତ। ଆମେ ନିଜେ ହିଁ ୟୁଜର, ନିଜେ ହିଁ ମାଲିକ। Online fastest gaming network ଗୋଟେ। ଆପଣ ଏଇ ଗେମିଂ ପାଉଛନ୍ତି, Baccarat, Mahjong, bingo, slots, sports betting, lottery, Texas Hold'em, blackjack, roulette, pinball, Keno, Big Two. ସେ ଗେମିଂ ପ୍ଲାଟଫର୍ମ, ଗେମିଂ ଗେମ୍ ଭିତରେ ଗେମ୍ ଏଟା ଆପଣ ଖେଳିପାରିବେ। ନାଇଜେରିଆ, ଘାନା, ଜାମ୍ବିଆ, ଉଗାଣ୍ଡା, ମାନେ ଏଇ ସବୁ କଣ୍ଟ୍ରି ଷ୍ଟାର୍ଟ ହେଇସାରିଲାଣି। ପ୍ରିମିୟର ବେଟ୍, କୋଡେରେ, SBA, these are the platforms. ଆପଣ ଦେଖିବେ ଯଦି କୋଡେରେ official sponsor of Real Madrid. Real Madrid ଆପଣ ଜାଣିଥିବେ, ଗୋଟେ ଲିଗରେ ଗୋଟେ ଫୁଟବଲ କ୍ଲବ ରିଅଲ ମାଦ୍ରିଦ, ମାନେ ରୋନାଲ୍ଡୋ ଯୋଉଟା ମାନେ ପ୍ଲେ କରନ୍ତି, ଜାଣିଥିବେ। 1980ର ଇଏ ମାନେ ଏ କମ୍ପାନୀ ତିଆରି ହେଇଛି ମାଡ୍ରିଡରେ, ଷ୍ଟକ୍ ଲିଷ୍ଟେଡ ଇନ୍ ମାଦ୍ରିଦ 2007ରେ। 2007ରେ ଷ୍ଟକ୍ ଲିଷ୍ଟେଡ କମ୍ପାନୀ। ଆଉ it's license based company, Colombia, Italy, Mexico, Panama, Spain, license company. ଆଉ ପ୍ରିମିୟର ବେଟ୍ ଦେଖନ୍ତୁ, in over 20 countries in Africa. ସେ SBA। ତ these are ଦ ମାନେ କମ୍ପାନିଜ। ଆପଣ ଦେଖିପାରୁଥିବେ କେତେ ବଡ ବଡ କମ୍ପାନୀ ଆମେ ତା ସହିତ ଆମେ ଡିଲ୍ କରୁଛେ, ଆମେ ପ୍ଲାଟଫର୍ମ ଅଛି। ଆଉ ବହୁତ ଜଲ୍ଦି ଇଣ୍ଡିଆରେ ବି ଏଇଟା ଷ୍ଟାର୍ଟ ହଉଛି ଆଫିଲଗୋ। ନେକ୍ସଟ ହଉଛି ମଲ୍ଟି ୱାଲେଟ, ଯୋଉଟା ଆପଣ ଜାଣୁଥିବେ ୱାଲେଟ ସିଷ୍ଟମ ଯେମିତି ଫୋନ ପେ, ଗୁଗଲ ପେ, ପେଟିଏମ ପ୍ଲାଟଫର୍ମ ଯୋଉଥିରେ ଆମେ ଟ୍ରାଞ୍ଜାକ୍ସନ କରିପାରୁଛେ, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ। ସେମିତି ଇଣ୍ଟରନ୍ୟାସନାଲି ବହୁତ ସାରା ୱାଲେଟ ଅଛି ସିଷ୍ଟମ, ଯେମିତି ଲାଇକ୍ ପେପାଲ, ୱେଷ୍ଟର୍ନ ୟୁନିୟନ, ବହୁତ ସାରା ପ୍ଲାଟଫର୍ମ ଅଛି, ଲୋଭାପାଗୋ, ଆଷ୍ଟ୍ରୋପେ। ତ କ୍ରାଉଡ ୱାନ୍ ଏଇଟା ଅପକମିଂ ପ୍ରଡକ୍ଟ, ଯୋଉଟା କି ଜୁନ ମାସରେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ ଆଉ ଜୁଲାଇ ମାସ ସୁଦ୍ଧା ତାର ପୁରା ଫୁଲ ଲଞ୍ଚ ହେଇସାରିଥିବ। ଆପଣ ତାକୁ ୟୁଜ କରିପାରିବେ। ଏଠି କଣ ୟୁଜ କରିପାରିବେ ନା, ଆପଣ ଏଠି ଆପଣ ଯୋଉ କମିଶନ ପାଉଛନ୍ତି, ବିଜନେସ ପଏଣ୍ଟ ଆକାରରେ ପାଉଛନ୍ତି, ଆପଣ ଆକାଉଣ୍ଟକୁ ଡାଇରେକ୍ଟ ଆଣିପାରିବେ ସେଇଟା ମାନେ ସେ ୱାଲେଟ ମାଧ୍ୟମରେ। ଏ ୱାଲେଟ ମାଧ୍ୟମରେ ଆପଣ ଷ୍ଟକ୍ କିଣିପାରିବେ, ସେୟାର କିଣିପାରିବେ। ବଡ ବଡ କମ୍ପାନୀ ଲାଇକ୍ ଫେସବୁକ୍, ଆମାଜନ, ଗୁଗଲ, ୟୁଟ୍ୟୁବ ର ବଡ ବଡ କମ୍ପାନୀ ମାନଙ୍କର ସେୟାର କିଣିପାରିବେ। ଏଠି ମାନେ ଆପଣ କ୍ରିପ୍ଟୋ ଫ୍ରେଣ୍ଡଲି ହେଇଯିବ। ଆପଣ କ୍ରିପ୍ଟୋ ଯୋଉ ୱାର୍ଲଡରେ ବର୍ତ୍ତମାନ ବିଟକଏନ, ଇଥେରିୟମ ଯୋଉଟା ମାନେ ଗୋଟେ ରିଭଲ୍ୟୁସନାରୀ ମାନେ କରେନ୍ସି ଆସିଛି, ଥାର୍ଡ କରେନ୍ସି ଆମେ କହୁଛୁ ତାକୁ ୱାର୍ଲଡର କ୍ରିପ୍ଟୋ ଭର୍ଚୁଆଲ କରେନ୍ସି, ସେ ପ୍ଲାଟଫର୍ମକୁ ବି ସେଟା ମାନେ ଇଜି ହଉଛି, ଆପଣ ତାକୁ ବି ୟୁଜ କରିପାରିବେ, କ୍ରିପ୍ଟୋ ଫ୍ରେଣ୍ଡଲି ୱାଲେଟ। ତ ଏଇ ଗୋଟେ ହିଁ ୱାଲେଟ, ବଟ୍ ଏଠି ମଲ୍ଟିପୁଲ କାମ ଏଠି ହେଇପାରୁଛି। ତ ସେଇଟା ବଡ ଟୁଲ ଆସୁଛି। ସେ ଟୁଲ୍ସ ଆସିଗଲା ପରେ ଆମକୁ ଆହୁରି ବହୁତ ଇଜି ହେଇଯିବ ଏ ଟ୍ରାନଜାକ୍ସନ ସିଷ୍ଟମଟା। ନେକ୍ସଟ ଅପକମିଂ ପ୍ରଡକ୍ଟ ହଉଛି, ପ୍ରି ଲଞ୍ଚରେ ଅଛି, ଲାଇକ୍ ଆମର ପ୍ଲାନେଟ ଆଇଏକ୍ସ। It's virtual ମାନେ ରିଅଲ ଇଷ୍ଟେଟ। ମୁଁ ଆ ବିଷୟରେ କହୁଛି କଣ, ଦେଖନ୍ତୁ ଏ ପ୍ଲାଟଫର୍ମ କାହିଁକି ଆସିଲା। ମାନେ second number platform after Earth 2। Earth 2 ଗୋଟେ ପ୍ଲାଟଫର୍ମ ଅଲରେଡି ମାନେ ଲଞ୍ଚ ହେଇସାରିଛି, ଯେଥିରେ ବି ମୁଁ ବି ଜାଗା କିଣିଛି। ମାନେ ଆପଣ ଅନରେବଲ ସିଏମଙ୍କର ନବୀନ ନିବାସ, ସେଇ ଜାଗାରେ ମୁଁ ଅଲରେଡି କିଣି ସାରିଛି। ପୁରୀ ଶ୍ରୀମନ୍ଦିରଙ୍କର ମାନେ ସେ ପଛପଟ ଲାଇନ ଟା, ଯୋଉଟା ଆମର ବାଲିସାହି, ସେଇପଟ ଲାଇନ ଟା ମୁଁ କିଣିଛି। ବଟ ମୁଁ ସେଠି ଦେଖିଲି ଫରେନର ମାନେ ସେ ମାନେ ପାଖାପାଖି ଜାଗା ଗୁଡା କିଣି ସାରିଛନ୍ତି। ଏଇଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ, ଏଇଭଳିଆ ଆମେ ଟେକ୍ନୋଲୋଜିକୁ ଆସିଗଲୁଣି। ଏଇଟା କଣ ଆକ୍ଚୁଆଲି ନା, ଆପଣ ଦେଖୁଥିବେ ପୃଥିବୀର ଚିତ୍ର ଅଛି। ଆପଣ ଆକ୍ଚୁଆଲି ସ୍ଲଟ ଏଠି ଆପଣ ପୃଥିବୀର ପୁରା ଅବିକଳ ଛବିଟେ, ଯୋଉଥିରେ ଆପଣ କିଣିପାରିବେ ଆପଣଙ୍କର ଡ୍ରିମ୍ ମାନେ ଜାଗା ଆପଣ ଏଠି କିଣିପାରିବେ। ହଂକଂରେ, ଦୁବାଇରେ, ଆମେରିକାରେ, ଇଣ୍ଡିଆରେ ଯୋଉ ଜାଗା ଚାହିଁବେ ଆପଣ କିଣିପାରିବେ। ଏଟା ପ୍ରି ଲଞ୍ଚ ପିରିୟଡରେ ଚାଲିଛି। ଆଉ ପ୍ରି ଲଞ୍ଚ ଫେଜରେ କମ୍ପାନୀ ଆପଣଙ୍କୁ ଅପରଚୁନିଟି ଦଉଛି ତାର ପିକ୍ସେଲ ନେବା ପାଇଁ। ଏ ପିକ୍ସେଲ ଗୁଡାକ ହେକ୍ସାଗୋନାଲ ସେପରେ ଅଛି ଆଉ ଆପଣ କିଣିପାରିବେ। ଏବେ ଯୋଉମାନେ ବି ସାମିଲ ହଉଛନ୍ତି, ତାଙ୍କୁ ପିକ୍ସେଲ ଫ୍ରିରେ ମିଳୁଛି, ୱିକ୍ ୱାଇଜ ପିକ୍ସେଲ ଫ୍ରି ମିଳୁଛି। ଆପଣ ଜଲ୍ଦି ଯୋଉମାନେ ସାମିଲ କରାନ୍ତୁ। ସାମିଲ କଲେ ଏଇ ଯେ ରିଭଲ୍ୟୁସନାରୀ ପ୍ରଡକ୍ଟ ଅଛି, ଆପଣ ତାର ପାର୍ଟ ହେଇପାରିବେ। ଯେ ଫ୍ରିରେ ଆପଣଙ୍କୁ ମିଳୁଛି, ଏଇଟା ଆପଣ ନେଇପାରିବେ, ବେଶୀ ବେଶୀ ଜିନିଷ ଆପଣ କଲେକ୍ଟ କରିପାରିବେ। ତ ଏଇଟା କାହିଁକି ହେଲା ଏ ପ୍ଲାଟଫର୍ମଟା? ଏ ପ୍ଲାଟଫର୍ମ କାହିଁକି ଆସିଲା? ଯେମିତି କରେନ୍ସିଟା ଭର୍ଚୁଆଲ ହେଇଗଲା, ଯେମିତି ଗୋଲ୍ଡଟା ଡିଜିଟାଲ ପ୍ଲାଟଫର୍ମ ଆସିଗଲାଣି, ସେମିତି ରିଅଲ ଇଷ୍ଟେଟଟା ଡିଜିଟାଲ ମିଡିୟମରେ ଆସିଗଲା। ଗୋଟେ ଲୋକକୁ ତା ଜୀବନ କାଳ ଭିତରେ ଗୋଟିଏ ଘର ହିଁ ଦରକାର। ଗୋଟେ ଲୋକକୁ ତା ଜୀବନ କାଳ ଭିତରେ ରହିବା ପାଇଁ ଗୋଟିଏ ଘର ଦରକାର। ବଟ ସିଏ ଦି, ତିନି, ଚାରିଟା, ପାଞ୍ଚଟା, 10ଟା ଘର କାହିଁକି କରୁଛି? ଚିନ୍ତା କରନ୍ତୁ। ଏଥିଲାଗି କରୁଛି, ତାକୁ ବିଜନେସ ପାଇଁ କରୁଛି। ରହିବେ ଗୋଟେ ଜାଗାରେ, ବଟ୍ ଆଉ ଯେ ଗୋଟେ ଜାଗାରେ ଘର କରୁଛନ୍ତି, it's only ମାନେ ବିଜନେସ ପର୍ପୋଜ। ତ ଯଦି ବିଜନେସ ପର୍ପୋଜ ପାଇଁ କରୁଛନ୍ତି, ତ ସେଠି କଣ ହଉଛି ନା ଡିଫରେଷ୍ଟେସନ ହଉଛି, ଆପଣ ଜଙ୍ଗଲ କାଟୁଛନ୍ତି, ଆପଣ ଯାହା ବି ହେଲେ ପଲ୍ୟୁଟେଡ ହଉଛି ୱାର୍ଲଡ। ତ ପଲ୍ୟୁଟେଡ ପାଇଁ ଆମେ ଦାୟୀ। ଆମେ ବିଜନେସ କରିବା ପାଇଁ ତାକୁ ପଲ୍ୟୁଟ, ଆମେ ଜଙ୍ଗଲ ସଫା କରି ଚାଲିଛୁ। ଆମେ ବର୍ତ୍ତମାନ ମାନେ ଆଉ ଗଛ ନାହିଁ, ଗଛ କାଟିକି ଆମେ ସଫା କରୁଛୁ। କାହିଁକି ନା ଆମେ ସେଠି ଘର କରିବୁ, ଆମେ ସେଠି ଗୋଟେ ବିଜନେସ ହାଉସ କରିବୁ, ଆମେ ସେଠି ଗୋଟେ ସପିଂ ମଲ୍ କରିବୁ, ବା ଆମେ ଆଉ ଗୋଟେ ଘର ତିଆରି କରି ତା ଘର ଭଡା ଦେଇଦେବୁ, ଯାହାବି। ଏଇ ଚକ୍କରରେ ଆମେ ସବୁବେଳେ ରହୁଛୁ। କାହିଁକି ନା ଆମକୁ ପଇସା ଦରକାର ବିଜନେସ ପାଇଁ। ଏଟା ଗୋଟେ ରିଅଲ ଏଷ୍ଟେଟ ଟା ଗୋଟେ ବହୁତ ବଡ ବିଜନେସ ଟୁଲଟା। ତ ସେଇଥିପାଇଁ କଣ ହଉଛି, ୱାର୍ଲଡ ପଲ୍ୟୁଟେଡ ହଉଛି। ଆଉ ଆଜି ଯୋଉ ଆମେ କୋଭିଡ ଟାଇମରେ ଯୋଉ ବି ୱାର୍ଲଡ ଯୋଉ ମାନେ ଅସୁବିଧା ଦେଇ ଗତି କରୁଛି, ସେଥିପାଇଁ ଆମେ ହିଁ ଦାୟୀ। କାରଣ ଆମେ ହିଁ ବିଜନେସ ଚକ୍କରରେ ଆମେ ୱାର୍ଲଡକୁ ପଲ୍ୟୁଟେଡ କରି ଚାଲିଛୁ। ତ ଇଏ ପ୍ଲାଟଫର୍ମ, ଏ କମ୍ପାନୀ ଯୋଉ ଫାଉଣ୍ଡର ଜୋନାସ ଏରିକ ୱାର୍ନର, ଆମେ ଯୋଉ ଦୁବାଇ ମିଟିଂରେ ସେ କଥା କହୁଥିଲେ କି ତାଙ୍କର ଭିଜନ ହଉଛି କି ୱାର୍ଲଡକୁ ଗ୍ରୀନ କରିବା ପାଇଁ। କାରଣ ଦେଖନ୍ତୁ, ଆପଣ ମାର୍କ କରିଥିବେ, ଯେକୌଣସି କମ୍ପାନୀ, ଟାଟା, ବିର୍ଲା, ବଡ ବଡ କମ୍ପାନୀ ଯୋଉ ଜାଗାକୁ ଯାଆନ୍ତି, ଯେତେବେଳେ ସେ କମ୍ପାନୀ ଫାଉଣ୍ଡେସନ ହୁଏ, ତ କମ୍ପାନୀର 20% ହଉ, 5% ହଉ, 2% ହଉ, ଯାହା ବି ପ୍ରଫିଟ ରୁ ସେ ଏରିଆର ମାନେ ୱାଟର ସପ୍ଲାଏ, ଗ୍ରୀନ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ କରନ୍ତି। ମାର୍କ କରିଥିବେ, ଦେଖୁଥିବେ। କାହିଁକି ନା ତାଙ୍କ କମ୍ପାନୀ ଦ୍ଵାରା ଯୋଉ ମାନେ ପଲ୍ୟୁଟେଡ ହେଲା ବା ସେ ଯୋଉ ଆକ୍ୱାର କଲେ, ଡିଫରେଷ୍ଟେସନ ହେଲା, ସେଥିପାଇଁ ସିଏ ସେ ଏରିଆ ଲୋକମାନଙ୍କୁ ଜବ ଦିଅନ୍ତି ବା ଜବର ବ୍ୟବସ୍ଥା ହଉ ବା ତା ସହିତ ଗୋଟେ ହେଲ୍ଦି ଏନଭାରମେଣ୍ଟ କରିବା ପାଇଁ ଗୋଟେ ଗଛ ଲଗାନ୍ତି, ୱାଟର ସପ୍ଲାଇ ଠୁ ରାସ୍ତା, ଏଭ୍ରିଥିଙ୍ଗ ସେସବୁ ଜିନିଷ ଥାଏ। ସେମିତି ଇଏ ମାନେ ଆମର ମାନେ ଫାଉଣ୍ଡରଙ୍କର ଭିଜନ ହଉଛି, ଏ ପ୍ଲାଟଫର୍ମରେ ଯାହା ବି ମାନେ ପ୍ରଫିଟ ହବ, ସେ ୱାର୍ଲଡକୁ ଗ୍ରୀନ କରିବା ପାଇଁ, ଗ୍ରୀନ ପ୍ରୋଜେକ୍ଟ, ଗଛ ଲଗେଇବା, ଏଇ ସବୁ ଜିନିଷ ପାଇଁ ଆମର ପ୍ରଫିଟ ରୁ ସେ ଖର୍ଚ୍ଚ କରିବେ। ତ କେତେ ବଡ ଭିଜନ ଦେଖନ୍ତୁ, ମାନେ ପୃଥିବୀକୁ ହେଲ୍ପ କରିବା ପାଇଁ ଆମର ଏଇଟା ଗୋଟେ ଆମର ଗୋଟେ ଇନଭଲଭମେଣ୍ଟ। ଚିନ୍ତା କରନ୍ତୁ, ମୁଁ ଜଣେ ମୋ ବନ୍ଧୁଙ୍କୁ କହୁଥିଲି ସେଇ କଥା କି ଆମେ ପୃଥିବୀକୁ ବଞ୍ଚେଇବା ପାଇଁ ମୁଁ କ୍ରାଉଡ ୱାନ ର ଗୋଟେ ପାର୍ଟ ହେଇପାରିବି।
Not necessary ମତେ ଏଠି ବିଜନେସ କରିକି ବହୁତ ସାରା ଜିନିଷ ପୃଥିବୀକୁ ହେଲ୍ପ କରିବା ପାଇଁ ଏ ପ୍ଲାଟଫର୍ମ ମତେ ସୁଯୋଗ ଦଉଛି। ଚିନ୍ତା କରନ୍ତୁ, କେତେ ବଡ କଥାଟେ। ପୃଥିବୀର ମୁଁ ଗୋଟେ ମାନେ ତାକୁ ଗୋଟେ ଭଲ ଆଡକୁ ନବା ପାଇଁ ସେ ପ୍ଲାଟଫର୍ମ ମତେ ଦେଇଛି କ୍ରାଉଡ ୱାନ୍। କ୍ରାଉଡ ୱାନ୍ କେବଳ ମତେ ଇନକମ ଦଉନି, ତା ସହିତ ବହୁତ ସାରା ଜିନିଷ ଦଉଛି। ଏଟା ବି ଗୋଟେ ଚିନ୍ତା କରନ୍ତୁ। ତ ପ୍ଲାନେଟ ନାଇନ ହେଲେ କଣ ହଉଛି? ଆପଣ ସେଇ ଟ୍ରେଡିଂ କରିପାରିବେ, ସେଇ ବିଜନେସ କରିପାରିବେ, ସେଇ ପ୍ରଫିଟ ନେଇପାରିବେ, ଟ୍ରେଡିଂ କରିକି ସେଇ ଜିନିଷ କିଣିପାରିବେ। ମାନେ ଯୋଉ ଜାଗାକୁ ଚାହୁଁଛନ୍ତି, ଏଇ ଜାଗା ଦରକାର, ଏଇ ଜାଗା ଦରକାର, ଆପଣ କିଣି ପାରିକି ତାକୁ ଟ୍ରେଡିଂ କରିପାରିବେ। ୟେସ୍, ମୁଁ ସେ ପ୍ଲାଟଫର୍ମ ଅଲରେଡି କିଣିଛି ଆର୍ଥ ଟୁରେ, ଜାଣିବା ପାଇଁ କି ପ୍ଲାନେଟ ନାଇନ କୁ ଭଲସେ ବୁଝିବା ପାଇଁ ଆର୍ଥ ଟୁ ଟା କେମିତି କଣ। ସେଠି ଗୋଟେ ମାନେ ଗୋଟେ ଛୋଟ କମ୍ୟୁନିଟିରେ ହିଁ ଷ୍ଟାର୍ଟ ହେଇଛି। ବଟ୍ କ୍ରାଉଡ ୱାନ୍ ଯେତେବେଳେ, ପ୍ଲାନେଟ ନାଇନ ଯେତେବେଳେ ଜୁଲାଇରେ ଲଞ୍ଚ ହବ, ମିନିମମ୍ 3 କୋଟି ଲୋକରୁ ଲଞ୍ଚ ହବ। ଚିନ୍ତା କରନ୍ତୁ, କେତେ ବଡ ପ୍ଲାଟଫର୍ମରେ କେତେ ଭ୍ୟାଲୁ ବଢିବ। ଆପଣ ଯେତେବେଳେ ଯୋଉ ପିକ୍ସେଲ ପାଉଛନ୍ତି, ରଖୁଛନ୍ତି, ଜମିଟା ପୁରା ୱାର୍ଲଡ ପୁରା ନୂଆ ଅଛି ଏଇଟା ଆପଣ ନେଇପାରିବେ। ପର୍ଟିକୁଲାର ଜାଗା ଆପଣ ଯୋଉଟା ଯୋଉଟା ଚାହିଁବେ ନେଇପାରିବେ। ତାକୁ ଯେତେବେଳେ ଡିମାଣ୍ଡ ବଢିବ, ଡିମାଣ୍ଡ ସପ୍ଲାଇର କଥା, ଯେତେବେଳେ ଲୋକ ଆସିବେ, ତାପରେ ନୂଆ ମେମ୍ବର ବା ଆଉଟସାଇଡ କ୍ରାଉଡ ୱାନ୍ ଲୋକ ଯେତେବେଳେ ସେ ପରଚେଜ କରିବେ ପ୍ଲାନେଟ ନାଇନ ର ପିକ୍ସେଲକୁ, ଯେତେବେଳେ ଭ୍ୟାଲୁ ବଢିଯାଇଥିବ, ଆପଣ ସେଇଠି କିଣା ବିକା କରିକି ପ୍ରଫିଟ ପାଇବେ। ଆର୍ଥ ଆଉ ପଲ୍ୟୁଟେଡ ହେଲାନି, ଡିଜିଟାଲି ହେଲା। ସେଇ ଜିନିଷ ଯେମିତି ଭର୍ଚୁଆଲ କରେନ୍ସିଟା ଆସିଗଲା ପରେ କରପସନ କମିଗଲା। ଆଉ ହାର୍ଡ କ୍ୟାଶ, ହାର୍ଡ କପି ରହିଲେ ତ କରପସନ ହବ। ସେମିତି ଏଟା ରହିଲେ ସିନା ଆପଣ ମାରପିଟ, ଗୋଟେ ଜମି ପାଇଁ କେତେ ଝଗଡା, କେତେ ମାରପିଟ ଲାଗୁଛି। କିନ୍ତୁ ଏଠି ରହିଲେ ଆପଣଙ୍କୁ ପୁରା ସେ ଡିଟେଲ୍ସ ରହିବ। ଆପଣ ସେଠି ଯାଇକି ଫିଜିକାଲି ଘର ନ କରିପାରିଲେ ମଧ୍ୟ ଡିଜିଟାଲି ଡେଭଲପ କରିପାରିକି ତାକୁ ବିକ୍ରି କରିପାରିବେ, ସେଲ୍ ଆଉଟ୍ କରିପାରିବେ। It's interesting game, it's a game, but ଏଠି ରିଅଲ ମନି ଆମେ ଇନକମ କରିପାରିବା। କାହିଁକି ଏଇ ମନି ଇନକମ କରିବା ପାଇଁ ଆମେ ଆର୍ଥକୁ ପଲ୍ୟୁଟେଡ କରୁଛୁ, ବଟ୍ ପ୍ଲାନେଟ ନାଇନ ଆପଣଙ୍କୁ ସେଇ ସୁଯୋଗ ଦଉଛି ଆର୍ଥକୁ ପଲ୍ୟୁଟେଡ ରୁ ମୁକ୍ତ କରିବା ପାଇଁ ଆପଣଙ୍କର ଇନଭଲଭମେଣ୍ଟ, ଆଉ ତା ସହିତ ଆପଣ ଏଠୁ ଇନକମ ବି କରିପାରିବେ, ଟ୍ରେଡିଂ କରିବେ। ଦେଖନ୍ତୁ, ଏଇ ଟ୍ରେଡିଂ ଏକ୍ସ ଟ୍ରେଡ ଦେଖନ୍ତୁ, ଏଇଭଳିଆ ଡିଜାଇନ, ବାଇ ସେଲ୍ ଏ ଡିଜାଇନ ପୁରା ଡିଟେଲ୍ସ ସେଠି ଆପଣ ଦେଖୁଛନ୍ତି। ଏମିତି ଆପଣ ଜମି ଏକ୍ୱାର କରିପାରିବେ। ଏଭ୍ରିଥିଙ୍ଗ ସିଷ୍ଟମ ଆସିଯାଉଛି। ଏବେ ପ୍ରି ଲଞ୍ଚ ପିରିୟଡରେ ଅଛି, ତ କମ୍ପାନୀ ଆପଣଙ୍କୁ ଏଇ ପିକ୍ସେଲ ଦଉଛି। ଆମେ ଏବେ 7ଟା ପାଖାପାଖି ୱିକ୍ ମାନେ ସରିଲାଣି, ଆଉ 6ଟା ୱିକ୍ ଅଛି। ଆପଣ ଏବେ କିଣିଲେ, ଯେତେ ବଡ ପ୍ୟାକେଜ କିଣିବେ, ସେତେ ବେଶୀ ବେଶୀ ଟାଇଲ୍ସ ପାଇବେ। ଆଉ ଅଫର ବି ଅଛି କମ୍ପାନୀର କି ଆପଣ €150 ଏକ୍ସଟ୍ରା ଖର୍ଚ୍ଚ କଲେ ଆପଣ 20,000 ପିକ୍ସେଲ ଆପଣ ପାଇପାରୁଛନ୍ତି। ତ ସେଟା ଆପଣ ଅଫଲାଇନ ସହିତ କଥା ହେବେ, ସିନିୟର ସହିତ କଥା ହେବେ, ସେ ଆପଣଙ୍କୁ ଗାଇଡ କରିପାରିବେ। ନେକ୍ସଟ ପାୱାରଫୁଲ ଷ୍ଟାର୍ଟଅପ୍ ପ୍ୟାକେଜ, ଯୋଉଟା କି white, black, gold, titanium, titanium pro ଅଛି। ଆପଣ ଏଇ ପ୍ୟାକେଜ ରୁ ସାମିଲ ହେଇପାରିବେ କ୍ରାଉଡ ୱାନ୍ ସହିତ। ହ୍ୱାଇଟ୍ ପ୍ୟାକେଜ €109 ମାତ୍ର। ଯଦି ଦେଖିବେ, ପାଖାପାଖି 1 ୟୁରୋ 90 ଟଙ୍କା ପାଖାପାଖି ହେଲେ ସେଇ 9500ରୁ 10,000 ଭିତରେ ହିଁ ତାର ପ୍ରାଇସ୍ ଆସୁଛି। ତ ସେଇଟା ଆପଣ କିଣିପାରିବେ ମିନିମମ୍, ଆଉ ମ୍ୟାକ୍ସିମମ୍ ବି କିଣିପାରିବେ। ତ ଏବେ କଣ ଅଛି? ଅଫର ଚାଲିଛି 5 ଜୁଲାଇ ପର୍ଯ୍ୟନ୍ତ। ହ୍ୱାଇଟ୍ କିଣିଲେ ବ୍ଲାକ୍, ବ୍ଲାକ୍ କିଣିଲେ ଗୋଲ୍ଡ, ଗୋଲ୍ଡ କିଣିଲେ ଟାଇଟାନିୟମ, ଟାଇଟାନିୟମ କିଣିଲେ titanium pro. It means €299 package, black ପ୍ୟାକେଜର ଦାମ ପାଖାପାଖି ମାନେ 27,000 ଟଙ୍କାରୁ 30,000 ଟଙ୍କା ଭିତରେ ଏଇଟା ପଡୁଛି ପ୍ରାଇସ୍। କିନ୍ତୁ ଏବେ ଆପଣ ମାତ୍ର 9500ରୁ 10,000 ଟଙ୍କା ଭିତରେ ଏଇଟା ପାଉଛନ୍ତି। ବ୍ଲାକ୍ ପ୍ୟାକେଜ ପାଇଯିବେ, ହ୍ୱାଇଟ୍ କିଣିଲେ ବ୍ଲାକ୍ ପାଇଯିବେ, because ଆପଣ ଅଫର ଟାଇମରେ ସାମିଲ ହେଉଛନ୍ତି। ଏମିତି ବ୍ଲାକ୍ କିଣିଲେ ଗୋଲ୍ଡ, ଗୋଲ୍ଡ କିଣିଲେ ଟାଇଟାନିୟମ। ତାପରେ ମଧ୍ୟ ଟାଇଟାନିୟମ ପ୍ରୋରେ ବି ଅଫର ଅଛି, ମୁଁ ସେଟା କହିବି। ଟାଇଟାନିୟମ ପ୍ରୋର ମାନେ ପ୍ୟାକେଜର ଭ୍ୟାଲୁ ହଉଛି ପାଖାପାଖି 3.5 ଲକ୍ଷ ଟଙ୍କା, €3999। କିନ୍ତୁ ଏବେ ଆପଣ 799 ୟୁରୋରେ ଆପଣ ପାଇଯାଉଛନ୍ତି ଟାଇଟାନିୟମ ପ୍ରୋଟା। ତ ବହୁତ ବଡ ଜିନିଷ ଅଛି। ଆପଣ କଣ ପାଉଛନ୍ତି ନା ମିକ୍ସଟର ପାଉଛନ୍ତି, ମାଇଣ୍ଡ ପାଉଛନ୍ତି, ଲାଇଫ ଟ୍ରେଣ୍ଡ ପାଉଛନ୍ତି ଆଉ ଲୋୟାଲିଟି ପ୍ରୋଗ୍ରାମ ପାଉଛନ୍ତି। ମିକ୍ସଟର 12 ମନ୍ଥର ଗୋଟେ ସବସ୍କ୍ରିପସନ ପାଉଛନ୍ତି, ଯୋଉ ମିକ୍ସଟର ଗେମିଂ ପ୍ଲାଟଫର୍ମଟା, ସେଠି ପାଖାପାଖି ତାର ଭ୍ୟାଲୁ 6500। ଏଇଟା ଆପଣ 6500 ପ୍ରଡକ୍ଟ ପାଇଗଲେ। ଲେଟ୍ 9500 ଖର୍ଚ୍ଚ ଆପଣ କରିଛନ୍ତି, 9500 ଟଙ୍କା, 6500 ଟଙ୍କାର ମିକ୍ସଟର ପାଇଗଲେ। ଆଉ କଣ ପାଇଲେ? ଲାଇଫ ଟ୍ରେଣ୍ଡର 75 ୟୁରୋ ଭ୍ୟାଲୁର ପାଖାପାଖି 7000 ଟଙ୍କାର ଆପଣ ପାଇଗଲେ ହୋଟେଲ କ୍ରେଡିଟ୍ସ। ଆପଣ ୟୁଜ କରିପାରିବେ। ହୋଟେଲ ଯଦି ରହୁଛନ୍ତି, ରହିବେ, ସେଇ ଯୋଉ ଯୋଉ ହୋଟେଲ ସହିତ ଟାଇଅପ୍ ଅଛି, ସେଠି କ୍ରେଡିଟ୍ ଆପଣ ଏଇ କ୍ରେଡିଟ୍, ଲାଇଫ ଟ୍ରେଣ୍ଡର କ୍ରେଡିଟ୍ ୟୁଜ କରିପାରିବେ। ଆପଣ ମନି ସେଭ୍ ହବ। ଲେଟ୍ ହୋଟେଲର ଦାମ 8000 ଟଙ୍କା ଅଛି, ଆପଣ 4000 ଟଙ୍କା କି 5000 ଟଙ୍କା ଏଇଥିରୁ ଆପଣ ୟୁଜ କରିପାରିଲେ। ୟେସ୍, ଦେନ୍ ମାଇଣ୍ଡ ଗୋଟେ ଏଜୁକେସନ ପ୍ରୋଗ୍ରାମ, ଲାଇଫ ଟାଇମ ଆପଣଙ୍କୁ ମାନେ ଏଜୁକେସନ ଦବ, ଟ୍ରେନିଂ ଦବ, ସ୍କିଲ୍ ଆପଣ ଡେଭଲପ ହେବେ ବିଜନେସ କରିବା ପାଇଁ। କାରଣ ଏଇଟା ଗୋଟେ ପାଠଟେ, ଏଇଟା ଗୋଟେ ଏଜୁକେସନ, ଏଟା ଅଲରେଡି ଗୋଟେ ସିଲାବସ, ଅଲରେଡି ଗୋଟେ କୋର୍ସ। ଏଟା ଗୋଟେ ଅଲରେଡି ସେ କୋର୍ସ ପିଲାମାନେ ସିବିଏସଇ କୋର୍ସରେ ବି ପଢିବେ। ନେଟୱାର୍କ ମାର୍କେଟିଂ ଏଇ ବାବଦରେ, ଏଇ ବିଜନେସ ଟ୍ରେଣ୍ଡ ବାବଦରେ, ଏଣ୍ଟରପ୍ରିନିୟରସିପ ବାବଦରେ ମାଇଣ୍ଡ ଏ ସଫ୍ଟୱେର ଆପଣଙ୍କୁ ଲାଇଫ ଟାଇମ ଏଜୁକେସନ ଦବ। ତ ଏଇ ଗୋଟିଏ 9500 ଟଙ୍କାରେ ମାତ୍ର ଆପଣ କେତେ ଜିନିଷ ପାଉଛନ୍ତି? ତା ସହିତ ଲୋୟାଲିଟି ପଏଣ୍ଟସ ପାଉଛନ୍ତି 5000। କିନ୍ତୁ ଏବେ ଆପଣ କିଣିଲେ ବ୍ଲାକ୍ ପ୍ୟାକେଜର 6000 ଲୋୟାଲିଟି ପଏଣ୍ଟସ ପାଇବେ। ତ ଗୋଟେ ଲୋୟାଲିଟି ପଏଣ୍ଟ ଯଦି ଟଙ୍କାଟେ ବି, ମିନିମମ୍ ତ ଟଙ୍କାଟେ ହବ।
ଚିନ୍ତା କରନ୍ତୁ, 6000 ଟଙ୍କା ମିନିମମ୍ ଆପଣ ଚିନ୍ତା କରିପାରିବେ। ଏକ୍ଜାକ୍ଟଲି ତାର ଭ୍ୟାଲୁ ନାହିଁ, 10 ଟଙ୍କା ହେଇପାରେ, 100 ଟଙ୍କା ବି ହେଇପାରେ। ମୁଁ ମିନିମମ୍ କଥା କରୁଛୁ। ଯେତେବେଳେ ଲୟାଲିଟି ପଏଣ୍ଟସଟା ଆପଣ ପ୍ରଡକ୍ଟ ପରଚେସ କରିପାରିବେ ସି ଷ୍ଟୋରରୁ ଯାହାବି, ତ ଆପଣ ଏଟା ମନି ସେଭିଂ ହେଲା। ଇଏ 6000, ଇଏ 7000, 13,000, ସେ ପାଖାପାଖି 6500, ପାଖାପାଖି 20,000 ଟଙ୍କାର ଆପଣ ରିଏଲ ପ୍ରଡକ୍ଟଟା ପାଉଛନ୍ତି। ତା ସହିତ ଏଜୁକେସନ ପ୍ରଡକ୍ଟ ପାଖାପାଖି 80,000 ଟଙ୍କାରେ ପାଉଛନ୍ତି ଲାଇଫ ଟାଇମ। ତ ଲକ୍ଷେ ଟଙ୍କା ପାଇଲେ, ତାପରେ ବି ସରୁନି, ତାପରେ ବି ପିକ୍ସେଲ ପାଉଛନ୍ତି ଆପଣ। ପିକ୍ସେଲ ଆପଣ ଛଅଟା କି ସାତଟା ବର୍ତ୍ତମାନ ପାଇବେ ପିକ୍ସେଲ, ଯୋଉ ପିକ୍ସେଲର ଦାମ ଆଗକୁ କେତେ ବି ହେଇପାରେ ଜାଣିଥିବେ। ବିଟକଏନ ଠାରୁ ବି ଏଥିରେ ଅଧିକା ପ୍ରାଇସ୍ ସବୁ ଅଲରେଡି କମ୍ପାନୀ ଭିଜନ ମାନେ ପ୍ରେଡିକ୍ଟ କରୁଛନ୍ତି, ବିଟକଏନ ଠାରୁ ବି ଏଇଟା ଗୋଟେ ଅଧିକା ପ୍ରାଇସ୍ ହବ। କାହିଁକି? ଏଇଟା ଲିମିଟେଡ ଅଛି। ଲିମିଟେଡ ମିନ୍ସ ଯୋଉଟା ଲିମିଟେଡ ଥାଏ ତାର ଡିମାଣ୍ଡ ବଢେ। ଆଉ ଯୋଉ ଟେକ୍ନୋଲୋଜି, ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆସିଛି, ଲାଇକ୍ ବିଟକଏନ କହିପାରିବେ, ଯେମିତି ବଢିଛି, ଟଙ୍କାଟିରୁ ଆଜି 30 ଲକ୍ଷ 40 ଲକ୍ଷରେ ପହଞ୍ଚିଲାଣି, ତ ସେମିତି ଏଇଟା ବଢିବ। ତ ଚିନ୍ତା କରନ୍ତୁ, ଆପଣ 9500 ଟଙ୍କାରେ କେତେ ଜିନିଷ ପାଉଛନ୍ତି। ତା ସହିତ ଆପଣଙ୍କୁ ଗୋଟେ ବିଜନେସ ଅପରଚୁନିଟି ମିଳୁଛି, ଆପଣ ବିଜନେସ କରିପାରିବେ। ତ ଯେତେ ବଡ ବଡ ପ୍ୟାକେଜ ନେବେ, ସେତେ ବେଶୀ ବେଶୀ ପାଇବେ। ଆଉ ନେକ୍ସଟ ଫାଇଗୋ ଟାଇଟାନିୟମ ପ୍ରୋ। ଟାଇଟାନିୟମ ପ୍ରୋଟା ତାର ଭ୍ୟାଲୁ କହୁଥିଲି 3.5 ଲକ୍ଷ ଟଙ୍କା, କିନ୍ତୁ ଏବେ ଆପଣ 799 ୟୁରୋ, ପାଖାପାଖି 83,000ରେ ଆପଣ ଟାଇଟାନିୟମ ପ୍ରୋ ପ୍ୟାକେଜ ପାଉଛନ୍ତି। ଆପଣ ଯଦି କିଛି ବି ପ୍ୟାକେଜ ନେଇଛନ୍ତି, ଲେଟ୍ ହ୍ୱାଇଟ୍ ପ୍ୟାକେଜ ନେଇଛନ୍ତି 9500 ଖର୍ଚ୍ଚ କରିକି, ନେକ୍ସଟ 83,000 ଖର୍ଚ୍ଚ କଲେ, ପାଖାପାଖି 92.5, ମାନେ 92,500 ଟଙ୍କା ଖର୍ଚ୍ଚ କଲେ ଆପଣ 3.5 ଲକ୍ଷ ଟଙ୍କାର ପ୍ୟାକେଜ ପାଇଯାଉଛନ୍ତି। ଆଉ ଏଇ ଅଫରଟା ମାତ୍ର 7 ଜୁନ ଯାଏ ଅଛି। ନେଲେ କଣ ହବ ଆକ୍ଚୁଆଲି ଲାଭ? ଆପଣ ମାନେ ବେନିଫିଟ୍ସ ପାଇବେ ବହୁତ ସାରା, ସବୁ ବୋନସର benefits, like matching bonus, streamline bonus ଯୋଉଟା ଅଛି, ମୁଁ ଆଗକୁ ଯାଇ କହିବି, ତାର ହାଏଷ୍ଟ ଲେବୁଲ ଆଚିଭ କରିପାରିବେ, ଆଚିଭ ମାନେ ପାଇପାରିବେ। ନେକ୍ସଟ ଲୟାଲିଟି ପଏଣ୍ଟସ ବେଶୀ ପାଇପାରିବେ, 24,000 ଲୟାଲିଟି ପଏଣ୍ଟ କେବଳ ଆପଣ ପାଉଛନ୍ତି। ଲୟାଲିଟି ପ୍ରୋଗ୍ରାମର ହାଏଷ୍ଟ ଲେବୁଲ ପାଇପାରିବେ ଆଉ ପିକ୍ସେଲ ଅଧିକା ପାଇପାରିବେ। ଯଦି ସାତଟା ପାଇବେ ହ୍ୱାଇଟ୍ ପ୍ୟାକେଜରେ, ଏ ପ୍ୟାକେଜରେ 70ଟା ପିକ୍ସେଲ ପାଇବେ, ମାନେ 10 ଟାଇମ୍ସ ଅଧିକା ପିକ୍ସେଲ ପାଇବେ। ଆଉ ମାନେ ମଲ୍ଟି ୱାଲେଟ ଯୋଉ ସିଷ୍ଟମ ଆସୁଛି, ତାର ବି ବେଶୀ ବେନିଫିଟ୍ସ ଆପଣ ପାଉଛନ୍ତି। ତ ସବୁ ପ୍ରକାର ଲିଙ୍କ ମି, ସୋ ମି, ବହୁତ ସାରା ଜିନିଷ ଆପଣ ଏ ପ୍ରଡକ୍ଟର ବେନିଫିଟ ଆପଣ ପାଇବେ। ତ ସେଥିପାଇଁ ଟାଇଟାନିୟମ ପ୍ରୋଟା ଦରକାର। ଜାଣିଲେ ଆମେ profile and product. Next pay out. ତ ଆପଣ ସାମିଲ ହେଲା ପରେ କାମ କଲେ କଣ କଣ ପାଇବେ ଦେଖନ୍ତୁ। ଏଜ ଏ ଆପଣ କଷ୍ଟମର, ଏଜ ଏ ମେମ୍ବର, ଆପଣ fear of loss bonus, active user pool bonus, sales bonus ପାଇପାରିବେ। ଆଉ ଏଜ ଏନ୍ ଏଣ୍ଟରପ୍ରିନର ଆପଣ ଯଦି ଟିମ୍ ବିଲ୍ଡିଂ କଲେ, crowd bonus, matching bonus, residual bonus, streamline bonus ପାଉଛନ୍ତି। ଲୟାଲିଟି ପ୍ରୋଗ୍ରାମରେ ବି ସାମିଲ ହଉଛନ୍ତି। ଦେଖନ୍ତୁ, ଡିପେଣ୍ଡସ୍ ଅନ୍ your activities. ଆପଣ କାମ କଲେ, fear of loss bonus achieve କଲେ, ମୁଁ ଡିଟେଲ୍ସରେ କହିବି। ଏଇ ସାତ ପ୍ରକାର ବୋନସ୍ ଦେଖୁଛନ୍ତି। ଆଉ ସାତ ପ୍ରକାର ବୋନସରେ ଫିୟର ଅଫ ଲସ୍ ବୋନସ୍ ହଉଛି କଣ ନା, ଆପଣ ସାମିଲ ହେଲେ, 14 ଦିନ ଭିତରେ ଯଦି ଆପଣ ଚାରି ଜଣଙ୍କୁ ସ୍ପନ୍ସର କରୁଛନ୍ତି ଯଦି, ତ ଏଇଟା ଲାଇଫରେ ୱାନ୍ ଟାଇମ ବୋନସ୍। ଏଟା ଫିୟର ଅଫ ଲସ୍ ବୋନସଟା ଆପଣଙ୍କୁ ମିଳିପାରିବ। ଯଦି ଜଏନିଂ ର 14 ଦିନ ଭିତରେ ଆପଣ ଏଇ ଅପରଚୁନିଟି ଚାରି ଜଣଙ୍କୁ ଦେଲେ, କମ୍ପାନୀକୁ ତ କ୍ରାଉଡ ଦରକାର, କ୍ରାଉଡ ୱାନ୍ କୁ କ୍ରାଉଡ ଦରକାର। ସେ କ୍ରାଉଡ ତାର ବିଲ୍ଡ କରୁଛି ଡେଲି 10,000, 20,000, ଲକ୍ଷେ କ୍ରାଉଡ ବିଲ୍ଡ କରୁଛି ଅଲ ଓଭର ୱାର୍ଲଡ ୱାଇଡ। କଥା ରହିଲା ଆପଣ ଯଦି ଆକ୍ଟିଭଲି ଏଠି ତା କ୍ରାଉଡ କୁ ବଢିବା ପାଇଁ ହେଲ୍ପ କଲେ, this is the only work, this is the only work. ଆପଣ କେବଳ ତାକୁ କ୍ରାଉଡ ବଢେଇବାରେ ହେଲ୍ପ କରୁଛନ୍ତି। ଯଦି କରୁଛନ୍ତି, ଦେନ୍ ଆପଣଙ୍କୁ ସେ ଆପଣଙ୍କୁ ଗିଫ୍ଟ ଦଉଛି, ରିୱାର୍ଡସ ଦଉଛି, ବୋନସ ଦଉଛି। ତ ଫିୟର ଅଫ ଲସ୍ ବୋନସ କଣ କହୁଛି? ଯଦି ଆପଣ ସାମିଲ ହେଲେ ଆଉ ତା କ୍ରାଉଡ ବଢେଇଲେ, 14 ଦିନ ଭିତରେ ଯଦି ଚାରି ଜଣଙ୍କୁ ତାର ଅପରଚୁନିଟି ଦେଲେ ଏଇ ଅପରଚୁନିଟି, ତ କମ୍ପାନୀ ଆପଣଙ୍କୁ କ୍ୟାସବ୍ୟାକ୍ ଦଉଛି। ଯୋଉ ପଇସା ଆପଣ ଖର୍ଚ୍ଚ କରିଥିଲେ, ଲେଟ୍ ଆପଣ ହ୍ୱାଇଟ୍ କୋଡ କିଣିଥିଲେ 109 ୟୁରୋରେ, ଆପଣଙ୍କୁ 109 ୟୁରୋ ଆପଣଙ୍କୁ କ୍ୟାସବ୍ୟାକ୍ ଦେଇ ଦଉଛି, ମିନ୍ସ 9500 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ମାନେ ଆପଣ ପାଇଯିବେ ସେଇଟା। ତ ବଢିଆ। ତାପରେ ଯାହା ବି ବିଜନେସ ଲାଭ ହିଁ ଲାଭ। It's one time. ଯଦି ଏଇଟା ନ କରିପାରିଲେ ଅସୁବିଧା ନାହିଁ, କ୍ରାଉଡ ବୋନସ୍ ଅଛି। କ୍ରାଉଡ ବୋନସ୍ କଣ ନା, ଆପଣଙ୍କର ଏଠି ବାଇନାରୀ ଷ୍ଟ୍ରକ୍ଚରରେ ଲେଫ୍ଟ ରାଇଟ୍ ମାନେ ନେଟୱାର୍କିଂ ସିଷ୍ଟମଟା କମ୍ପାନୀ ଚାରିଟା ସେକ୍ଟରରେ କାମ କରୁଛି। E commerce platform like Amazon, Ola, Uber. Next ହଉଛି ଆଫିଲିଏଟ୍ ମାର୍କେଟିଂ, ଯୋଉଟା ଇଜି, ଯୋଉଟା ବିଜନେସ ଆମେ କରୁଛେ, ସବୁବେଳେ କହୁଛେ। ନେକ୍ସଟ ହଉଛି ନେଟୱାର୍କ ମାର୍କେଟିଂ, ଯୋଉଥିରେ ସିଷ୍ଟମ ଅଛି, ଯୋଉଟା ଆପଣ ଗୋଟେ କମ୍ପ୍ଲିଟ ଗୋଟେ ରେସିଡୁଆଲ ଇନକମ ପାଇବେ, ଗୋଟେ ମାନେ ଜେନେରେସନ ଟୁ ଜେନେରେସନ ଇନକମ ପାଇବେ। ଗୋଟେ ଆପଣ ରେକର୍ଡ ରଖିବା ପାଇଁ, କୋଉ ହିସାବରେ ଆପଣ ପାଇଲେ, କାହାକୁ କାହାକୁ କହିଲେ, ଏ ରେକର୍ଡ ରଖିବା ପାଇଁ ନେଟୱାର୍କ ମାର୍କେଟିଂ ର ସିଷ୍ଟମଟା ନେଇଛି। ଆଉ ଏଠି ପ୍ରଫିଟ ସେୟାରିଂ ପ୍ଲାଟଫର୍ମ ଅଛି, ଲାଇକ୍ ଆପଣ ଡିଭିଡେଣ୍ଡ କଥା କୁହନ୍ତୁ ବା ଗୋଟେ ଲଙ୍ଗ ଟର୍ମ ରେସିଡୁଆଲ ଇନକମ କଥା କୁହନ୍ତୁ, କମ୍ପାନୀ ସେ ସିଷ୍ଟମ ବି ରଖିଛି। ତ ଚାରିଟା ସେକ୍ଟରରେ ଡିଜାଇନ କରୁଛି। ଆଉ ଏଇ ଚାରିଟା ସେକ୍ଟରରେ କାମ କରୁଥିବା କମ୍ପାନୀ ୱାର୍ଲଡରେ ଆଉ କୌଣସି ଜାଗାରେ ନାହିଁ। ରିପିଟ କରୁଛି, ଏଇ ଚାରିଟା ପ୍ଲାଟଫର୍ମକୁ ନେଇକି କାମ କରୁଥିବା କମ୍ପାନୀ ୱାର୍ଲଡରେ ଆଉ କୌଣସି ପ୍ଲାଟଫର୍ମରେ ନାହିଁ। ଆମାଜନ ଗୋଟେ e commerce platform, it's not a network marketing company. Amway, it's network marketing company, not a digital platform. ତ ଦେଖନ୍ତୁ, ସବୁ ଜିନିଷର ହାଇବ୍ରିଡ ସିଷ୍ଟମ ହଉଛି କ୍ରାଉଡ ୱାନ୍। ସେଇଥିପାଇଁ best, best out of the best. ତ ଆପଣ ଯଦି ମାନେ କ୍ରାଉଡ ବୋନସ୍ କଣ, ଆପଣଙ୍କ ସାମିଲ ହେଲେ, ଦୁଇ ଜଣଙ୍କୁ ଯଦି ସ୍ପନ୍ସର କରୁଛନ୍ତି ଲେଫ୍ଟ ଆଣ୍ଡ ରାଇଟ ରେ, ଆପଣ ଏ ବୋନସଟା ଆକ୍ଟିଭ ହେଲେ।
ଯଦି ଚାରି ଜଣଙ୍କୁ ସାମିଲ କରୁଛନ୍ତି, ଆପଣ ପାଇବେ ଆଉ ଫିୟର ଅଫ ଲସ୍ ତା ସହିତ ପାଇଯିବେ 14 ଦିନ ଭିତରେ ଯଦି ହବ। ଯଦି ଦୁଇ ଜଣଙ୍କୁ ମାତ୍ର ସାମିଲ ହେଉଛନ୍ତି, ଫିୟର ଅଫ ଲସ୍ ନ ପାଇଲେ ମଧ୍ୟ ଆପଣ କ୍ରାଉଡ ବୋନସ୍ ପାଉଛନ୍ତି। ଆଉ ସେଇ ଦୁଇ ଜଣ ଯାହା ବି ଡୁପ୍ଲିକେଟ କରିବେ, ଦୁଇ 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 ଯାହା ବି ଯାହାକୁ ବି ସ୍ପନ୍ସର କରିବେ, ଯୋଉ ଯାହାକୁ ବି ଅପରଚୁନିଟି ଦେବେ, ତ ଆପଣଙ୍କୁ ସେମ୍ ବେନିଫିଟ ମିଳୁଛି 1:3, 1:2, 1:1 pay ଆଉଟରେ। ମାନେ ମିନିମମ୍ ମାନେ 60 ବିଜନେସ ପଏଣ୍ଟ, ପାଖାପାଖି 540 ଟଙ୍କା। ଯିଏ ବି ଆପଣଙ୍କ ଡାଉନରେ ସାମିଲ ହବ, ଆପଣଙ୍କୁ 540 ଟଙ୍କା ଲେଖା ମିଳିବ 1:3, 1:2, 1:1 ରେସିଓରେ। ମିନ୍ସ 1080, 1620 ଆଉ 2160, ଏଇ ହିସାବରେ ଆପଣଙ୍କୁ ପେମେଣ୍ଟ ଆସିବ ମିନିମମଟା। ତ ଯିଏ ଯେତେ ବଡ ପ୍ୟାକେଜ କିଣିବ, ସେତେ ବେଶୀ ମିଳିବ। ଆଉ କମ୍ପ୍ଲିଟ ଆପଣ ଏଇ କମ୍ପେନସେସନ ପ୍ଲାନଟା ଗୋଟେ ସ୍ପେସିଆଲି ଗୋଟେ ମାନେ ୱାନ୍ ଆୱାର ସେସନ ଲାଗିବ ସାତଟା ବୋନସକୁ ବୁଝିବା ଲାଗି। ଆପଣ ଏଇ କନସେପ୍ଟଟା ଆଜି ମାନେ ମେନ୍ ହେଲା କନସେପ୍ଟ ଆଉ ପ୍ରୋଫାଇଲ ପ୍ରଡକ୍ଟ। କମ୍ପେନସେସନ ପ୍ଲାନ ମୁଁ ୱାନ୍ ମାନେ ବ୍ରିଫଲି କହିଦଉଛି, କାରଣ ସେଟା ଅଲଗା ଟ୍ରେନିଂ ସେସନରେ ଆପଣ କମ୍ପେନସେସନ ପ୍ଲାନଟା ଭଲସେ ବୁଝିବେ। କିନ୍ତୁ ଏଇଟା ଭାବନ୍ତୁ କି ଏଇ these are the compensation plan. Matching bonus, ଆପଣ ଟିମ୍ ବୋନସ ପାଇବେ। ଆପଣ ଟିମ୍ ଯାହାକୁ ବି ଆପଣ ସାମିଲ କରିଥିବେ, ସେ ଯାହା ବି କ୍ରାଉଡ ବୋନସ ଇନକମ କରିବେ, ତାଙ୍କ ବାଇନାରୀରୁ ଯାହା ବି ଇନକମ ହବ, ଆପଣ ତାଠୁ ଆପଣ 10% ଏକ୍ସଟ୍ରା ପାଇବେ ସିଙ୍ଗଲ ଲେଗରେ। କ୍ରାଉଡ ବୋନସଟା ଟୁ ଲେଗ ସିଷ୍ଟମ, ଯିଏ ବି ଆସିଲା ଆପଣ ପାଇଲେ। ମ୍ୟାଚିଂ ବୋନସଟା ମାନେ ସିଙ୍ଗଲ ଲେଗରୁ ଇନକମ କରିପାରିବେ ଆପଣ। ଯାହା ବି ଆପଣଙ୍କ ଟିମରେ ଯିଏ ବି ଇନକମ ହେଲା, ଆପଣ ଏଇଟା ପାଞ୍ଚଟା ଲେବୁଲ ପର୍ଯ୍ୟନ୍ତ ପାଇପାରିବେ 10% ଲେଖା। ସେଲ୍ସ ବୋନସ, ଏଟା ଆପଣଙ୍କ ଟିମରେ ଆପଣ ଯାହାକୁ ରେଫର କରିଥିବେ, ସେ ଯଦି କିଛି ବି ପ୍ରଡକ୍ଟ ପରଚେସ କଲେ ଆଗକୁ ଯାଇକି ଫ୍ୟୁଚରରେ, ମାନେ ପଏଣ୍ଟକୁ ୟୁଜ କରି ଯାହା ବି ପ୍ରଡକ୍ଟ ୟୁଜ କଲେ, ତ ଆପଣ ତାଠୁ ବି ଗୋଟେ ସେଲ୍ସ ବୋନସ ପାଇପାରିବେ। ଲୟାଲିଟି ପ୍ରୋଗ୍ରାମ କଣ? ଆପଣ ଷ୍ଟ୍ରିମ୍ ଲାଇନ ବୋନସ ଆକାରରେ ଆପଣଙ୍କୁ ୱିକଲି ଆସିବ। ଏଇ ବୋନସଟା ଆପଣ ସାମିଲ ହେଲେ ଏଇ ବୋନସଟା ଆକ୍ଟିଭିଟି ହେଇଯିବ। ଆପଣ ୱାର୍ଲଡ ୱାଇଡ ଯେଉଁମାନେ ବି ସାମିଲ ହେଲେ, ତାଠୁ ଷ୍ଟ୍ରିମ୍ ଲାଇନରେ ତାଠୁ ଗୋଟେ କ୍ୱାଲିଫିକେସନ ଆପଣ ପାଉଛନ୍ତି। ଏଟା ଆପଣ ସାମିଲ ହେଇପାରିବେ। ଏଟା 20ଟା ଲେବୁଲ ଯାଏଁ ଅଛି। ଏଭ୍ରି ୱିକ୍ ଆପଣଙ୍କୁ ଏଟା ଆସୁଥିବ ପଏଣ୍ଟ, ଲୟାଲିଟି ପଏଣ୍ଟ ଆକାରରେ। ଆଉ ଗ୍ଲୋବାଲ ପ୍ରଫିଟ ଆପଣଙ୍କୁ ଦି ପ୍ରକାର ବୋନସ ଅଛି। ଆକ୍ଟିଭ ୟୁଜର ପୁଲ, ମାନେ ଆପଣ ଯୋଉ ମାନେ ଲେଟ୍ ଆପଣ ମିକ୍ସଟର ପରଚେସ କରିଛନ୍ତି ଗେମିଂ ପ୍ଲାଟଫର୍ମ, ତ ମିକ୍ସଟର ଯାହା ବି ପ୍ରଫିଟ ହବ ଜୁଲାଇ ପରେ, ତାର ଯୋଉ ମାନେ ପ୍ରଫିଟ ଆସିବ, ସେଟା ବି ଡିଷ୍ଟ୍ରିବ୍ୟୁଟ ହବ ତାର ଆକ୍ଟିଭ ୟୁଜର, ତାର ଆକ୍ଟିଭ। କାରଣ ଯୋଉମାନେ କ୍ରାଉଡ ୱାନ ର ମେମ୍ବର, ସମସ୍ତେ ମିକ୍ସଟାର ମାନେ ଖେଳିବେ ସେମିତି କିଛି ମାନେ ନାହିଁ। ଯୋଉମାନେ କ୍ରାଉଡ ୱାନ ର ମେମ୍ବର, ସମସ୍ତେ ହୋଟେଲ ବୁକ୍ କରିବେ ମାନେ ନାହିଁ। କିନ୍ତୁ କ୍ରାଉଡ ୱାନ ମେମ୍ବର ସହିତ ଯୋଉମାନେ ସେଠି ବି ପାର୍ଟ ହେଲେ, ତ ତା ପାଇଁ ବି ଏକ୍ସଟ୍ରା ଇନକମ। ଆଉ ରେସିଡୁଆଲ ବୋନସ ସମସ୍ତେ ପାଇପାରିବେ ଯୋଉମାନେ ର୍ୟାଙ୍କ କୁ ଯିବେ। ଆପଣ ଯାହାର ଯେତେ କ୍ରାଉଡ ବୋନସ ଯେତେ ମାନେ ଡେଭଲପ ହବ, ଯେତେ ବଢିବ, ସେ ଅନୁସାରେ ଆପଣଙ୍କୁ ର୍ୟାଙ୍କ ମିଳିବ। ଆପଣ ରେସିଡୁଆଲ ବୋନସ କମ୍ପାନୀର 40% ଗ୍ଲୋବାଲ ପ୍ରଫିଟ ରୁ ଏଟା ପାଉଛନ୍ତି, ଯୋଉଟା କି କୌଣସି କମ୍ପାନୀ ପାଖରେ ଏ ସିଷ୍ଟମଟା ନାହିଁ। ତ ବୋନସ ସିକ୍ୟୁରିଟି ସିଷ୍ଟମ, ଡେଲି ବୋନସ ଅଛି ଆମର, କ୍ରାଉଡ ବୋନସ, ମ୍ୟାଚିଂ ବୋନସ। ତ କମ୍ପାନୀ ଯେହେତୁ ଲଙ୍ଗ ଲଙ୍ଗ ଡେପ୍ଥ ରୁ ଆପଣଙ୍କୁ ଇନକମ ଦଉଛି, ସମସ୍ତଙ୍କୁ ସମାନ ଇନକମ ଦଉଛି, because of ଏଇଟା ଡିଜିଟାଲ ପ୍ରଡକ୍ଟ, ଡିଜିଟାଲ ପ୍ଲାଟଫର୍ମ, ସେଥିପାଇଁ ଏଠି ପସିବୁଲ। ଫିଜିକାଲ ପ୍ରଡକ୍ଟ ହେଇଥିଲେ ହେଇପାରିନଥାନ୍ତା। କାହିଁକି? ତାର ମ୍ୟାନୁଫ୍ୟାକ୍ଚର ପାଇଁ ଗୋଟେ 50 ଟଙ୍କା ସାବୁନ ହେଲେ 30 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ସେଇ ଖର୍ଚ୍ଚଟା ଏଠି ନାହିଁ। ଆମେ ଯୋଉ ପ୍ରଡକ୍ଟ ବି କିଣୁଛନ୍ତି, ତା ପାଇଁ ସେ କମ୍ପାନୀ ଖର୍ଚ୍ଚ କରୁନାହିଁ, ସେଥିପାଇଁ ବେଶୀ ବେନିଫିଟ ଦେଇପାରୁଛି। ଆଉ ସେ ସେଥିପାଇଁ ବୋନସ ସିକ୍ୟୁରିଟି ସିଷ୍ଟମ ରଖିଛି। ଏ ଯେ pay out, daily pay out system ପାଇଁ ଗୋଟେ ପ୍ରିଲିମିନାରୀ ଆକାଉଣ୍ଟ ପ୍ରେଲ ବାଲାନ୍ସ ରଖିଛି। ଆପଣ ଡେଲି ଯାହା ବି ପେ ଆଉଟ୍ ହବ, ସେଠି ଯାଇକି ରହିବ। ଆଉ ଇଭିନିଂ ରେ 6:30ରେ ଆପଣ ଆକାଉଣ୍ଟ ବାଲାନ୍ସକୁ ଆସିବ। ଯେତେବେଳେ ଗୋଟେ ସିକ୍ୟୁରିଟି ସିଷ୍ଟମ ରଖିଛି, ଲଙ୍ଗ ଟର୍ମରେ କମ୍ପାନୀ ରହିବ। ଆଉ କମ୍ପାନୀର ଲସ୍ ହେଲେ ତ ବୁଡିଯିବ କମ୍ପାନୀ। ଯେମିତି କମ୍ପାନୀର ଲସ୍ ନ ହବ ଏଇ ପେ ଆଉଟ୍ ମାନେ ଦେଲା ବେଳେ, କମ୍ପାନୀ ପାଖରେ ଗୋଟେ ମାନେ ସିଷ୍ଟମ ରହିଛି। ତ ଆପଣଙ୍କୁ କିଛି ତାର ମାନେ ସିକ୍ୟୁରିଟି ହିସାବରେ କମ୍ପାନୀ ଆପଣଙ୍କୁ ପେ ଆଉଟ୍ ଦଉଛି, ମ୍ୟାଚିଂ ବୋନସ ଆଉ କ୍ରାଉଡ ବୋନସ। ସମରି, ଆମେ ଯେତେ ସାରା କଥା ଶୁଣିଲେ, ତାର ହଉଛି ଆମେ କାହିଁକି କ୍ରାଉଡ ୱାନ୍ କରିବା? ତ କ୍ରାଉଡ ୱାନ୍ କାହିଁକି ବେଷ୍ଟ? ଯାହା ଅଛି ଆଉ କୋଉଠି ନାହିଁ। It's 100% mobile business. ଆପଣଙ୍କୁ ଏ ବିଜନେସ କରିବା ପାଇଁ କେବଳ ଗୋଟେ ମୋବାଇଲଟା ହିଁ ଦରକାର। ଗୋଟେ ଘର ଦରକାର ନାହିଁ, ବହୁତ ସାରା ପ୍ରଡକ୍ଟ ଦରକାର ନାହିଁ, ବହୁତ ସାରା ଏମ୍ପ୍ଲୟି ଦରକାର ନାହିଁ, ବହୁତ ସାରା ଖର୍ଚ୍ଚ ଦରକାର ନାହିଁ। Global business platform with global profit share. ଏ ବିଜନେସଟା ଆପଣ ପୁରା ୱାର୍ଲଡ ୱାଇଡ କରିପାରିବେ। 190ଟା କଣ୍ଟ୍ରିରେ ଆପଣ ବିଜନେସ କରିପାରିବେ ୱିଥ୍ ଗ୍ଲୋବାଲ ପ୍ରଫିଟ ସେୟାର। ଆପଣ ତା ସହିତ ପ୍ରଫିଟ ସେୟାର ବି କମ୍ପାନୀରୁ ପାଉଛନ୍ତି, ଯୋଉଟା କି କୌଣସି ନାହିଁ। ଏଣ୍ଟରପ୍ରିନିୟର ଅପରଚୁନିଟି, ୱାର୍ଲଡର ଗୋଟେ biggest job, biggest career, entrepreneur like me, like Jubilee sir, like Sahu sir, Sarvanam sir, they are the entrepreneur. ଆପଣ ଏଣ୍ଟରପ୍ରିନିୟର ଅପରଚୁନିଟି ପାଇପାରୁଛନ୍ତି, ଗୋଟେ କ୍ୟାରିୟର କରିପାରିବେ। ଏଇଟା 109 ୟୁରୋରେ, ମାତ୍ର 9,000 10,000 ଟଙ୍କା ଭିତରେ ଗୋଟେ ଆପଣ ଖର୍ଚ୍ଚ କରିକି ଗୋଟେ ଏଣ୍ଟରପ୍ରିନିୟର ହେଇପାରୁଛନ୍ତି। ୟାଠାରୁ ବଡ ମାନେ ଆସେଟଟା କଣ ହେଇପାରେ? କେତେ ଆପଣ ଜିନିଷ ଶିଖିବେ। ଯଦି ଆପଣ ପଚାରିବେ କ୍ରାଉଡ ୱାନ୍ ରୁ କଣ ମିଳିଛି, ବହୁତ ସାରା ଏଜୁକେସନ, ବହୁତ ସାରା ଭ୍ୟାଲୁ ଏଡ୍ ହେଇଛି ଲାଇଫରେ। ଇନକମ ତ ହେଇଛି ହେଇଛି, ବହୁତ ସାରା ଭ୍ୟାଲୁ ଏଡ୍ ହେଇଛି, ଯୋଉଟା କି ଆପଣଙ୍କୁ ଏ ସୁଯୋଗଟା ମିଳୁଛି। ତା ସହିତ ଇଭେନ ଆପଣ ଫ୍ରିରେ ବି ଏଟା ପାଇପାରିବେ ଯଦି ଆପଣ କାମ କଲେ। ଯଦି ଚାରି ଜଣଙ୍କୁ ଅପରଚୁନିଟି ଦଉଛନ୍ତି, ତ ଆପଣଙ୍କୁ କମ୍ପାନୀ ଫ୍ରିରେ ବି ଦେଇ ଦଉଛି ଏଇଟା।
ଫିୟର ଅଫ ଲସ୍ ବୋନସରେ। Not depending on one product area. Crowd One ଗୋଟେ ପ୍ରଡକ୍ଟକୁ ନେଇକି ଚାଲିନି। କ୍ରାଉଡ ୱାନ୍ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ମାନେ 10-11 ପ୍ରକାର ପ୍ରଡକ୍ଟ, ଗୋଟେ ଗୋଟେ ପ୍ରଡକ୍ଟ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଆସିଗଲାଣି। ତ କିଏ ଗେମ୍ ଖେଳୁଛି, କିଏ ହୋଟେଲ ବୁକ୍ କଲାଣି, କିଏ ଲଟେରୀ ଖେଳିଲାଣି, କିଏ ୱାଲେଟ, କିଏ ପ୍ଲାନେଟ 9, ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ପଳେଇ ଆସିଲାଣି, କିଏ ଟ୍ରିବ୍ୟୁଟ। ତ buy a package, no monthly purchase, no product to store and deliver. ଥରେ ହିଁ ଆପଣ କିଣୁଛନ୍ତି, ମାସକୁ ମାସ କିଣିବାର ଟେନସନ ନାହିଁ, ମାସକୁ ମାସ କିଛି ଟାର୍ଗେଟ ନାହିଁ, ଆପଣଙ୍କୁ ଷ୍ଟୋର କରି କିଛି ରଖିବାର ବି ନାହିଁ। All member join after you globally is your streamline bonus. ଯୋଉଟା କହିଥିଲି, ଷ୍ଟ୍ରିମଲାଇନ ବୋନସ୍ ଆପଣ ପାଉଛନ୍ତି, ସାମିଲ ହେଲେ ପାଇବେ। ମୁଁ ସେଥିପାଇଁ ସବୁବେଳେ କୁହେ, ଆପଣ କ୍ରାଉଡ ୱାନ୍ କୁ ଶୁଣୁଛନ୍ତି, ସାମିଲ ହେଇଯାଆନ୍ତୁ। କାହିଁକି ନା ଆପଣ ସାମିଲ ହଉ ହଉ ଗୋଟେ ବୋନସଟେ ପାଉଛନ୍ତି। କାମ ଆରମ୍ଭ ହେଇନି, ଗୋଟେ ଗୋଟେ ବୋନସ୍ ପାଇଲେ, ଷ୍ଟ୍ରିମଲାଇନ ବୋନସଟା ଲୟାଲିଟି ପଏଣ୍ଟ ଆକାରରେ ଗ୍ଲୋବାଲି ଆପଣ ପାଉଛନ୍ତି। Build one crowd, get paid on multiple opportunity. ଥରେ ହିଁ ଆପଣ କ୍ରାଉଡ ବିଲ୍ଡ କରୁଛନ୍ତି, ତାପରେ ଆପଣ ମନେକର କ୍ରାଉଡ ବୋନସ୍ ପାଇବା ସହିତ, ମ୍ୟାଚିଂ ବୋନସ୍ ପାଇବା ସହିତ, ରେସିଡୁଆଲ ବୋନସ୍ ପାଇଲେ, ଷ୍ଟ୍ରିମଲାଇନ ବୋନସ୍ ପାଇଲେ, ସବୁ ଜିନିଷ ଆପଣ ଥରେ ହିଁ ଗୋଟେ ହିଁ କ୍ରାଉଡ ବିଲ୍ଡ କରୁଛନ୍ତି। ଆପଣଙ୍କର ଜବ୍ ହିଁ କେବଳ କ୍ରାଉଡ ବିଲ୍ଡ କରିବା, ଆଉ କିଛି ଜବ୍ ହିଁ ନାହିଁ ଏଠି। କ୍ରାଉଡ ୱାନ ର କାମ କ୍ରାଉଡ ବିଲ୍ଡ କରିବା। ଆପଣ ସେ କ୍ରାଉଡ ରେ ସାମିଲ ହେଇକି ଯଦି ସାମିଲ ହେଲେ ତାର ବେନିଫିଟ ପାଇଲେ, ତା ସହିତ ଆପଣ ଯଦି କ୍ରାଉଡ ବିଲ୍ଡ କଲେ ତା ପାଇଁ ଏକ୍ସଟ୍ରା କମିଶନ ପାଉଛନ୍ତି, ପ୍ରଫିଟ ସେୟାର ପାଉଛନ୍ତି। ଏ ଭିଜନାରୀ ଫାଉଣ୍ଡର, ଯୋଉଟା କହୁଥିଲି, ଫାଉଣ୍ଡରଙ୍କର ଭିଜନ ପ୍ଲାନେଟ ଆଇଏକ୍ସ କୁ ନେଇକି, ମଲ୍ଟି ୱାଲେଟ କୁ ନେଇକି, ପ୍ରଫିଟ ସେୟାରିଂ କଥାକୁ ନେଇକି ସବୁ ରିଭଲ୍ୟୁସନ ଆଣି ଦେଇଛନ୍ତି। ସ୍ମାର୍ଟ ସିଇଓ, ଯୋଉଟା ସିଇଓ ମାନେ ଓରିଫ୍ଲେମ ରେ ଥିଲେ, ସେଠିକି ଆସିଛନ୍ତି, ଡିଜାଇନ ତାଙ୍କର ହିଁ ଏଇଟା ସବୁ ଭିଜନାରୀ ଜିନିଷ। ଆଉ ଷ୍ଟ୍ରଙ୍ଗ ମ୍ୟାନେଜମେଣ୍ଟ ଟିମ୍, ଯୋଉଟା ଆମେ ଆଗରୁ ଦେଖିକି ଆସୁଛୁ 2 ମାସ ତଳେ ଦୁବାଇରୁ। ମ୍ୟାନେଜମେଣ୍ଟ ଟିମ୍ ପୁରା ଦିନ ରାତି ସେମାନେ ପରିଶ୍ରମ କରୁଛନ୍ତି। ଗୋଟେ 3 କୋଟିର ୟୁଜର ବେସ୍ ଗୋଟେ କମ୍ପାନୀ, ରିଏଲ ଟାଇମ ଏକ୍ସେସ୍, ଆପଣ ମାନେ ୱେବସାଇଟ କୁ ଦେଖୁଥିବେ, ହ୍ୟାଙ୍ଗ ନାହିଁ, କିଛି ନାହିଁ। ବେଳେ ବେଳେ ଆମର ତ ଗୋଟେ ସାଧାରଣ 10th +2 result ବାହାରିଲେ ଆମର ଇଣ୍ଟରନେଟ ଖୋଲେ ନାହିଁ, ଜାଣିଥିବେ। 3 କୋଟି ଲୋକ ୟୁଜ କରୁଛନ୍ତି, ଚିନ୍ତା କରୁଛନ୍ତି କେତେ ଭିଡ ହଉଥିବ। ତ ସେଇଭଳିଆ ଗୋଟେ ମାନେ ମ୍ୟାନେଜମେଣ୍ଟ ଟିମ୍ ଆମେ ଅଛୁ, ଦିନ ରାତି କାମ କରୁଛନ୍ତି, ଇନଷ୍ଟାଣ୍ଟ ପେ ଆଉଟ୍, ଏଭ୍ରିଥିଙ୍ଗ ସବୁ compliant legal team, all over ୱାର୍ଲଡରେ ଲିଗାଲ ଟିମ୍। ଆପଣ ଯେମିତି ବ୍ୟାଙ୍କରେ ଲୋକ ଲିଗାଲ ପାଇଁ କେୱାଇସି ଭରନ୍ତି, ଏଠି ଆପଣ କେୱାଇସି ଭରିବାକୁ ପଡୁଛି। କେୱାଇସି, ନୋ your customer, ଜାଣୁଛି ଆକ୍ଚୁଆଲି ମୋର କିଏ କିଏ କଷ୍ଟମର। ପୁରା ଅଥେଣ୍ଟିକେଟ ପ୍ଲାଟଫର୍ମ, ପୁରା legal compliance. Best compensation plan in the, ଯୋଉଟା ମୁଁ କହିଲି, ସାତ ସାତ ପ୍ରକାର ବୋନସ୍ କୋଉଠି ନାହିଁ। ଥରେ କାମ କରୁଛନ୍ତି, ସାତ ପ୍ରକାର ଇନକମ କରୁଛନ୍ତି, କୋଉଠି ନାହିଁ, ଏଟା ଅଛି। ଫ୍ରି ଲୟାଲିଟି ପ୍ରୋଗ୍ରାମ ବି ଆପଣ ପାଉଛନ୍ତି। ଏଜ ଲୟାଲ ଆଫିଲିଏଟ୍ସ ଆପଣଙ୍କୁ କମ୍ପାନୀ ଆପଣଙ୍କୁ ଦଉଛି ପଏଣ୍ଟସ ଆକାରରେ, ଆପଣ ତାକୁ ଖର୍ଚ୍ଚ କରିପାରିବେ। ସିମ୍ପଲ ଆଣ୍ଡ ଡୁପ୍ଲିକେଟେବଲ ସିଷ୍ଟମ। ମୁଁ ତ କହେ କ୍ରାଉଡ ୱାନ୍ ଠାରୁ ଇଜିଏଷ୍ଟ, ମାନେ ଇଜି ବିଜନେସ କିଛି ବି ଦୁନିଆରେ ନାହିଁ, ମୁଁ ଦେଖି ନାହିଁ। ଇଜି, ମୋବାଇଲରେ ହଉଛି, ଲୋକଙ୍କ ସହିତ କଥା ହଉଛନ୍ତି, ଅପରଚୁନିଟି ଲୋକଙ୍କୁ ଦଉଛନ୍ତି, ବିଜନେସ ହଉଛି। ନୋ ପ୍ରାୟର ଏକ୍ସପିରିଏନ୍ସ ରିକ୍ୱାର୍ଡ। କିଛି ବି ଏ ବାବଦରେ ଏକ୍ସପିରିଏନ୍ସ ଦରକାର ମାନେ ନଥିଲେ ବି ହେଇପାରିବ। କିଛି ବି ସାର୍ଟିଫିକେଟ ଦରକାର ନାହିଁ। ମୋର ବି ନେଟୱାର୍କ ମାର୍କେଟିଂ ଏକ୍ସପିରିଏନ୍ସ ନଥିଲା, ମୁଁ ବି ଏଇଟା କାମ କରିଛି। କେବଳ ମାଇଣ୍ଡ ସେଟଅପ୍, କେବଳ ଆଟିଚ୍ୟୁଡ ଆଉ ନାଁ ଶୁଣିବାର ମାନେ ପାୱାର ଥିବା ଦରକାର, ଥିଲେ ଆପଣ କରିପାରିବେ, 100% କରିପାରିବେ। The company for everyone, ସମସ୍ତେ ଏଇଟା କରିପାରିବେ। ତ ଆପଣ ନିଜେ ଡିସାଇଡ କରନ୍ତୁ, ହୁ are you, ଆପଣ କୋଉ ହିସାବରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ଏଜ ଏ କଷ୍ଟମର ୟୁଜ କଲେ ଡିସକାଉଣ୍ଟ ପାଇବେ ପ୍ରଡକ୍ଟର। ଏଜ ଏ ମେମ୍ବର ରେକମେଣ୍ଡ କରିଲେ ବୋନସ୍ ପାଇ, ଡିସକାଉଣ୍ଟ ସହିତ sales bonus, active user pool bonus, fear of loss, loyalty program ପାଇବେ। ଏଜ ଏଣ୍ଟରପ୍ରିନର ଯଦି ମୋ ଭଳି ଆପଣ ହବା ପାଇଁ ଚାହୁଁଛନ୍ତି, ଟିମ୍ ବିଲ୍ଡ କଲେ ସାତ ପ୍ରକାର ବୋନସ୍ ପାଉଛନ୍ତି, ତ ଆପଣ ପାଇପାରିବେ। ହ୍ୟୁଜ ଇନକମ୍ ଅଛି। How do start? ଆପଣ କେମିତି ଷ୍ଟାର୍ଟ କରିବେ? ଜଷ୍ଟ ଆପଣ ସ୍ପନ୍ସର ଲିଙ୍କକୁ, ଯୋଉ ଆପଣ ଭାଇ ଯିଏ ଆପଣଙ୍କୁ ଡାକିଛନ୍ତି ଏ ପ୍ରୋଗ୍ରାମକୁ, ଯୋଉ ଲୋକ ଆପଣଙ୍କୁ ଡାକିଛନ୍ତି ଏ ସିଷ୍ଟମକୁ, ଆପଣ ତାଙ୍କ ସହିତ କନସଲ୍ଟ କରନ୍ତୁ, ତାଙ୍କୁ ଗୋଟେ ଲିଙ୍କ ପଠେଇବେ, ଆପଣ ପ୍ୟାକେଜ କିଣିବେ, ପ୍ରଡକ୍ଟ କିଣିବେ, ମାନେ ରେଜିଷ୍ଟ୍ରେସନ କରିବେ, ପେମେଣ୍ଟ ମେଥଡ ଦେବେ, ଆଉ ଆପଣଙ୍କର ଷ୍ଟାର୍ଟ ହେଇଯିବ, ବିଜନେସ ଷ୍ଟାର୍ଟ ହେଇଯିବ। ଇଜି, ପୁରା ସିମ୍ପଲ ବିଜନେସ। ଟାଇମ ଲାଇନ ଯଦି ଦେଖିବେ, ଜୁନ ମାସରେ C1 reward pay out ମିଳିବ ଆମକୁ, ମନ୍ଥଲି ରେସିଡୁଆଲ ଇନକମ୍ ମିଳିବ, ମେଗା ଇଭେଣ୍ଟ ଅନଲାଇନ ରେ ଅଛି, ଲୟାଲିଟି ପ୍ରୋଗ୍ରାମ ଲଞ୍ଚ ହଉଛି, ଆଉ ଜୁଲାଇରେ active user pool bonus, sales bonus start ହଉଛି, ପ୍ଲାନେଟ ଆଇଏକ୍ସ ଷ୍ଟାର୍ଟ ହଉଛି, ସୋମି ମଲ୍ଟି ୱାଲେଟ ଷ୍ଟାର୍ଟ ହେଇଯାଉଛି। ମଲ୍ଟି ୱାଲେଟ ଟାଇମ ଦେଖନ୍ତୁ, ଟାଇମ ଲାଇନ। ଆପଣ ଯେ C1 reward ଯୋଉମାନେ ପ୍ରାଇମ ମେମ୍ବର ରଖିଛନ୍ତି, ସେମାନେ ତାଙ୍କ C1 ରିୱାର୍ଡକୁ ସ୍ୱାପ୍ କରିପାରିବେ ସେୟାରକୁ ୟୁକେ ପିଏଲସି କମ୍ପାନୀ ସହିତ। ତା ସହିତ ମାନେ you wallet ର ସାଇନ୍ ଅପ୍ ହବ, ଆପଣ ସାଇନ୍ ଅପ୍ କରିପାରିବେ ଏଇ ଜୁନ ମାସରେ ମଲ୍ଟି ୱାଲେଟ ର। ଆଉ you wallet launch ହେଇଯିବ ଜୁଲାଇରେ 1.0, country by country launch ହବ you wallet. ଆଉ କ୍ରିପ୍ଟୋ ଲଞ୍ଚ ହଉଛି, କ୍ରିପ୍ଟୋ ସିଷ୍ଟମଟା, କ୍ରିପ୍ଟୋ ୱାଲେଟ ଲଞ୍ଚ ହଉଛି ଅଗଷ୍ଟରେ, ସେପ୍ଟେମ୍ବରରେ ଟ୍ରେଡିଂ ପ୍ଲାଟଫର୍ମ ଆସିଯାଉଛି, ଆଉ ବହୁତ ସାରା କମ୍ପାନୀ ଏଥିରେ ଆସିଯାଉଛନ୍ତି। ନେକ୍ସଟ ଫାଇନାଲ କ୍ୱେଶ୍ଚନ ଆପଣ ପଚାରି ପାରିବେ।
ଆପଣ ନିଜକୁ ପଚାରି ପାରିବେ ବା ଆପଣଙ୍କର ସାଙ୍ଗକୁ ପଚାରି ପାରିବେ, ଆପଣ ଟିମକୁ ପଚାରିବେ କି ଆପଣଙ୍କ ପାଖରେ ଆପଣ ଏଇ ଯୋଉ ସ୍ଥିତିରେ ଅଛନ୍ତି, ଆପଣ ଚେଞ୍ଜ ହବାକୁ ଚାହୁଁଛନ୍ତି କି? ଏଇ କୋଭିଡ ଟାଇମରେ ସବୁ ଜାଗାରେ ହାହାକାର, ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଇନକମ ଦରକାର, ସମସ୍ତଙ୍କୁ ଗୋଟେ କ୍ୟାରିୟର ଦରକାର, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ଆପଣ ରିଏଲି ଚାହୁଁଛନ୍ତି କି? ଯଦି ୟେସ୍, ଆପଣଙ୍କ ପାଖରେ ସ୍ମାର୍ଟଫୋନ ଅଛି, ଏ ତ କମ୍ପଲସରି ସମସ୍ତଙ୍କ ପାଖରେ ଅଛି। ୟେସ୍, ସ୍ମାର୍ଟଫୋନ ରୁ ପଇସା ଆସୁଛି କି? ଆସୁନି। ମୋ ପାଖରେ ଗୋଟେ ଅପରଚୁନିଟି ଅଛି, ଯଦି ଆପଣ ମୋ ସହିତ ସାମିଲ ହେବେ, ଆମେ ଗୋଟେ ମିଶିକି ଗୋଟେ ହ୍ୟୁଜ ଇନକମ ଟେ କରିପାରିବା, ଗୋଟେ କମ୍ୟୁନିଟି ବିଲ୍ଡ ଅପ୍ କରିପାରିବା, ଗୋଟେ ରିଏଲ ପେସିଭ ଇନକମ କରିପାରିବା। ଆପଣ ଯଦି ମାନେ ଘଣ୍ଟା ଦିନକୁ ଘଣ୍ଟେ ବା ସପ୍ତାହକୁ 5-7 ଘଣ୍ଟା ଯଦି ଆପଣ ଟାଇମ ଦେଲେ, ଏ ବିଜନେସଟି ହେଇପାରିବ, ଇଜି ବିଜନେସ। ତ ଯଦି ସକ୍ସେସ କଥା କହିବା, we two success, ଯୋଉମାନେ ମେମ୍ବର ସାମିଲ ହେଇନାହାନ୍ତି ହେଇଛନ୍ତି, ମୁଁ ସମସ୍ତଙ୍କୁ କହିବି, ଯଦି ସାମିଲ ହେଇନାହାନ୍ତି, ପ୍ୟାକେଜ କିଣନ୍ତୁ, ଟାର୍ଗେଟ କରନ୍ତୁ ଫିଓର ପ୍ଲସ୍ ବୋନସ୍ ଚାରି ଜଣଙ୍କୁ ଅପରଚୁନିଟି ଦେବା ପାଇଁ। ନେକ୍ସଟ ପ୍ୟାକେଜକୁ ଟାଇଟାନିୟମକୁ ଅପଗ୍ରେଡ କରିଦିଅନ୍ତୁ ଆଉ ଫୋକସ କରନ୍ତୁ 25 ଜଣ, ମାନେ 25 ଜଣଙ୍କୁ ସ୍ପନ୍ସର କରିବେ। କାରଣ ସ୍ପନ୍ସର କଲେ ଆପଣ ହାଏଷ୍ଟ ଲେଭେଲରେ ମ୍ୟାଚିଂ ବୋନସ୍, ଷ୍ଟ୍ରିମଲାଇନ ବୋନସ୍ ପାଇପାରିବେ। ଆଉ ଏଇ ପ୍ରୋସେସଟାକୁ ରିପିଟ କରନ୍ତୁ, ନିଜେ ସାମିଲ ହୁଅନ୍ତୁ, ପ୍ୟାକେଜକୁ ଟାଇଟାନିୟମକୁ ନେଇଯାଆନ୍ତୁ, 25 ଜଣଙ୍କୁ ସ୍ପନ୍ସର କରନ୍ତୁ ଆଉ ସେଇଟାକୁ ରିପିଟ କରନ୍ତୁ। ସେଇ 25 ଜଣଙ୍କୁ ଏଇ ଟ୍ରେନିଂଟା ଦିଅନ୍ତୁ ବା ଏଜୁକେସନଟା ଦିଅନ୍ତୁ। You are, use what you have, do what you can. ଯୋଉଠି ବି ଅଛନ୍ତି, ଆପଣ ଷ୍ଟାର୍ଟ କରିପାରିବେ। ଯାହା ଆପଣଙ୍କ ପାଖରେ ଅଛି, ଯେତିକି ପୁଞ୍ଜି ଅଛି, ଯୋଉ ଫାଇନାନ୍ସିଆଲ କଣ୍ଡିସନରେ ଅଛନ୍ତି, ଆପଣ ଷ୍ଟାର୍ଟ ହେଇପାରିବେ। 9500 ଟଙ୍କାରେ ଗୋଟେ ମୋବାଇଲଟା ଆସିବନି। 9500 ଟଙ୍କା ଦେଲେ କିଛି ବି ତାର ହେଇପାରିବନି, ଖାଲି 10-15 ଦିନ ଚଳିପାରିବେ, ନହେଲେ କିଛି ହେଇପାରିବ 9500 ଟଙ୍କାରେ। କିନ୍ତୁ ଏଇ 9500 ବଦଳରେ ନିହାତି ଆପଣ 9 ଲକ୍ଷ 9 କୋଟି ଟଙ୍କାରେ ଇନକମ କରିବାର ଗୋଟେ ସୁଯୋଗଟେ ପାଉଛନ୍ତି। ଆପଣ ପରିଶ୍ରମ କରିବେ, ଟାଇମ ଦେବେ, 100% ଆପଣ ପାଇପାରିବେ। ଇଭିନ୍ if 9500 ଟଙ୍କା ନାହିଁ, ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାରି ଜଣଙ୍କୁ ଏ ଅପରଚୁନିଟି ଦଉଛନ୍ତି, ଆପଣ ସେଇଟା ଫ୍ରି ବି ହେଇଯାଉଛି। Do what you can. ଆପଣ ଯାହା ଯାହା ଅଛି, ଆପଣ ସେଠି କରିପାରିବେ। ଜୁମ୍ କୁ ଆସନ୍ତୁ, ଜୁମ୍ ଆଇଡି ନିଜେ କ୍ରିଏଟ କରିକି, ନିଜେ ପରଚେଜ କରିକି ଆପଣ ଜୁମ୍ ୟୁଜ କରନ୍ତୁ, ନିଜ ଟିମକୁ ସାମିଲ କରାନ୍ତୁ ଆଉ ଟ୍ରେନିଂ ଦେଖନ୍ତୁ। ସବୁ ପ୍ରକାର ଆପଣ ସକ୍ସେସ ଇଜିଲି ଆପଣ ପାଇପାରିବେ। ସେଥିପାଇଁ ଆମେ କହୁଛୁ, impossible is not tagline. ଏଠି ସବୁ ଜିନିଷ ପସିବଲ ହେଇପାରିଛି। ଏଇ ୱାନ୍ ଇୟର ପିରିୟଡରେ ଆମେ success, actually real success, real passive income, time freedom, money freedom ଆମେ ଅଲରେଡି ଦେଖି ସାରିଲୁଣି। ଆଉ ମୋର ଆଜି ବିଜନେସ ଏଇଠି ହିଁ ମୁଁ ବିଜନେସ ପ୍ରେଜେଣ୍ଟେସନ ଶେଷ କରୁଛି। Thank you, thank you all. Crowd One Game One team ତରଫରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି ମତେ ଶୁଣିବା ପାଇଁ।
Okay, thank you, Shantanu. Hello, yes.
Yes.
Thank you, Shantanu. Just ଗୋଟେ ଦିଟା କ୍ୱେଶ୍ଚନ ମୋ ମାଇଣ୍ଡରେ ଆସୁଛି ଯେ ଯାହା ବି କହିଲେ ବି ଓଡ଼ିଶାରେ ବା ହଉ ବା ଇଣ୍ଡିଆରେ ହଉ, ନେଟୱାର୍କ ମାର୍କେଟିଂକୁ ନେଇକି ଗୁଡାଏ ପଜିଟିଭ ନେଗେଟିଭ ମାନେ ଥଟ୍ସ ଅଛି ଆଣ୍ଡ ତାର କିଛି ପାଷ୍ଟ ମାନେ ଏକ୍ସପିରିଏନ୍ସ ବି ସେତେ ଭଲ ଖରାପ ଭିତରେ ମିଶ୍ରିତ ମାନେ ଅବସ୍ଥାରେ ଅଛି। ଆଣ୍ଡ ଆକ୍ଚୁଆଲି କ୍ରାଉଡ ୱାନରେ କଣ ଏଇଭଳିଆ ଇନକମ୍ ମାନେ ହଉଛି ବା ହେଇପାରୁଛି?
ସାର୍, ସେଇଟା ତ ଆମକୁ ପଜିଟିଭ ମାଇଣ୍ଡରେ ୟାକୁ ଶୁଣିବାକୁ ପଡିବ। ମୁଁ ଯଦି କିଛି ଏକ୍ସାମ୍ପଲ ଦେବି, ମୋ ଟିମରେ ମାନେ 13 ବର୍ଷର ପିଲା, ମାନେ କ୍ଲାସ ମାନେ 8 9 ଏବେ ହେଲା, ଆୟୁଷ୍ମାନ ଆସେଟ ଫର ମି। ତ ମାନେ 13 ବର୍ଷର ପିଲା ଏ ବିଜନେସକୁ ବୁଝିକି, ଏ ଡିଜିଟାଲ ର ପାୱାର ବୁଝିକି, ଏ ନେଟୱାର୍କ ର ପାୱାର ବୁଝିକି, ଗୋଟେ 13 ବର୍ଷର ପିଲା ନିୟର ଆବାଉଟ 40 ଲାକ୍ସ ଇନକମ କରିଛନ୍ତି। 40 ଲାକ୍ସ, 40 ଲକ୍ଷ ଟଙ୍କା ଆଜ୍ଞା, 7-8 ମାସ ଭିତରେ। ତ ମୁଁ ଆଉ କଣ କହିବି ସାର୍? ଆମେ ମାନେ ତ ମାନେ ଏଜ ହେଲାଣି, କେତେ ସାରା ଏକ୍ସପିରିଏନ୍ସ ଲୋକ ଏଠି ଟିମରେ ଅଛନ୍ତି। ବହୁତ ଲୋକ ଅଛନ୍ତି ଯୋଉମାନେ ନେଟୱାର୍କ ଇଣ୍ଡଷ୍ଟ୍ରିରେ 20 ବର୍ଷ, 30 ବର୍ଷ ଟାଇମ ଦେଇଛନ୍ତି, ଷ୍ଟିଲ୍ ସେଇ ଲେବୁଲରେ ପହଞ୍ଚି ନାହାନ୍ତି। ଆପଣ ଗୋଟେ ବର୍ଷରେ ଯଦି 40 ଲକ୍ଷ ଟଙ୍କା, it's not a joke. ଗୋଟେ 13 ବର୍ଷର ପିଲା ଏଇଟା ମାନେ ପ୍ରୁଭ କରିସାରିଛି। ଯଦି କରିସାରିଛି, ତ ଆମେ ବି କରିପାରିବା। It's absolutely ହଉଛି। ମୋ କଥା ଯଦି କହିବେ, 1 କ୍ରୋର ର ଗୋଟେ ମାନେ ଇନକମ ଚିନ୍ତା କରନ୍ତୁ ୱାନ୍ ଇୟରରେ। ମୋ ଭିତରେ ବି ବହୁତ ସାରା ଡାଉଟ ଥିଲା। ଏମିତି ନାହିଁ କି ଯେ ମୁଁ ସଙ୍ଗେ ସଙ୍ଗେ ଆସିଯାଇଛି। ମୋର ମାନେ ମେଣ୍ଟର୍ସ, ଆମ ସମସ୍ତଙ୍କର ପ୍ରିୟ ଜୁବଲି ସାର୍ ଅଛନ୍ତି ଜୁମରେ। ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ମୋ ଭିତରେ ବି ବହୁତ ସାରା ଥିଲା। ମୁଁ ବୁଝିପାରୁନଥିଲି ଏଇଟା କେମିତି possible, how it is possible. Network power ହିଁ ଆମେ ଜାଣିନୁ, କାରଣ ଏଇ ବାବଦରେ ନା ଆମକୁ ସ୍କୁଲ କଲେଜରେ ପଢା ହେଇଛି, ନା ଆମ ବ୍ୟାକଗ୍ରାଉଣ୍ଡ, ନା ଆମ ବାପା, ଦାଦା, ଜେଜେବାପା ଏଇ ସବୁ କାମ କରିଥିଲେ, ଏଇ ଟେକ୍ନୋଲୋଜିକୁ ବୁଝିଥିଲେ, କରିନାହାନ୍ତି। ଆମେ କେବଳ ଜବ୍ ପ୍ରୋଫାଇଲରେ ରହିଯାଇଛୁ, ପାଠ ପଢିଲୁ, ଚାକିରି କରିବୁ, ଏଇ ମିଡିୟମରେ ରହିଯାଇଛୁ। ଆମକୁ ଚେଞ୍ଜ ହବାକୁ ପଡିବ ସମସ୍ତଙ୍କୁ। ୟେସ୍, ନେଟୱାର୍କ ମାର୍କେଟିଂ ନାଁରେ ବହୁତ ସାରା ଜିନିଷ ହେଇଛି, ଫ୍ରଡ ହେଇଛି, ସ୍ପେଶାଲି ଓଡିଶାରେ, ବେଙ୍ଗଲରେ, ଦିଲ୍ଲୀରେ। ବଟ୍ ସେଇଟା ପାଷ୍ଟ କଥା।
ସେଇଟା ଆମର ହିଁ ମାନେ ପ୍ରୋବ୍ଲେମ ଥିଲା, ଆମେ ତାକୁ ବୁଝିନଥିଲୁ, ସାମିଲ ନଥିଲୁ। ନେଟୱାର୍କ ଇଣ୍ଡଷ୍ଟ୍ରି ଠାରୁ ଭଲ ଇଣ୍ଡଷ୍ଟ୍ରି ସାର୍ କିଛି ନାହିଁ। ୟେସ୍, ଫିଜିକାଲ ନେଟୱାର୍କ ମାର୍କେଟିଂରେ ଯୋଉଟା ଆପଣ କହୁଛନ୍ତି, ଯୋଉଟା କି ସେଠି ମାନେ ଟାଇମ ଲାଗିବ, ମାନେ ସେଠି ସକ୍ସେସକୁ ନିହାତି 10 ଇୟର୍ସ କି 15 ଇୟର୍ସ ଲାଗିବ, ଯୋଉ ସକ୍ସେସ ଆମେ ୱାନ୍ ଇୟରରେ ପାଉଛୁ। 100% ଆପଣ ଯେ କେତେ ଆପଣ ବିକ୍ରି କଲେ ହିଁ ସେଲ୍ସ, ସେଟା ସେଲ୍ସମ୍ୟାନସିପ ଅଛି। ଆପଣ ବିକ୍ରି କରିବେ, ଟିମରେ ବିକ୍ରି ହେଲା, ଆପଣ କମିଶନଟେ ପାଇବେ ସାର୍। ବଟ୍ ଏଠି ମାନେ ଏଟା ମାନେ ରିଭଲ୍ୟୁସନ ହେଇଗଲା, ଡିଜିଟାଲ ହେଇଗଲା, ଆପଣଙ୍କୁ କିଛି ବିକ୍ରି ନାହିଁ, ଆପଣଙ୍କୁ ଜଷ୍ଟ ରେଫର କରିବାର ଅଛି। It's easy. ଆଉ ତାପରେ ପ୍ରଫିଟ ସେୟାର ଏଠି ମିଳୁଛି। ପ୍ରଫିଟ ସେୟାର ସାର୍ କୋଉଠି ପ୍ଲାଟଫର୍ମ ନଥିଲା, ସେଇଥିପାଇଁ ଆମେ ଏ ପ୍ଲାଟଫର୍ମରେ ଆସୁ। ଆଉ ଯେହେତୁ କମ୍ପାନୀ ଡିଜିଟାଲ ପ୍ରଡକ୍ଟକୁ ନେଇ କରୁଛି, ତମକୁ ବେଶୀ ବିଜନେସ ଦେଇପାରୁଛି। 75% commission pay out ଯୋଉଟା ଦେଖିଲେ, ସବୁ କମ୍ପାନୀ 30-35% ଅଛନ୍ତି। ଯେତେ ବଡ ବଡ କମ୍ପାନୀ ଦେଖନ୍ତୁ, ଆମେ କାହାକୁ ମାନେ ଖରାପ କହିବା ନାହିଁ କି ଡିମୋରାଲାଇଜ ନାହିଁ, ସବୁ କମ୍ପାନୀ ବଢିଆ ଆଜ୍ଞା। ଆମ ହର୍ବାଲ ଲାଇଫ ଆମକୁ ଶିଖେଇଛନ୍ତି ନେଟୱାର୍କ ମାର୍କେଟିଂ କଣ। ୟେସ୍, ଆମେ ସେ ପାୱାରଟା ବୁଝିଲୁ। ବଟ୍ କଥା ରହିଲା, ବର୍ତ୍ତମାନ ଯଦି ମୁଁ ଚିଠି ଲେଖିବି ତ 3 ଦିନ ଲାଗିବ ନା। ସେଇ କଥାଟା ମୁଁ ହ୍ୱାଟ୍ସଆପ ଜମାନାରେ ମୁଁ ଚିଠି କାହିଁକି ଲେଖିବି? ମୋ ପାଖରେ ହ୍ୱାଟ୍ସଆପ ଅଛି। ମୁଁ ପୁଣି ଯଦି ଚିଠି ଲେଖିବି ତ ମୁଁ ପଛରେ ରହିଯିବି। ମୋ ପାଖରେ ଅପସନ ନଥିଲା, ମୁଁ ମାନେ ଏରୋପ୍ଲେନରେ ଯାଉନଥିଲି, ଟ୍ରେନରେ ଯାଉନଥିଲି, ମୁଁ ଚାଲି ଚାଲି ଯାଉଥିଲି। ଗାନ୍ଧିଜୀ ଚାଲି ଚାଲି ଯାଉଥିଲେ, କାରଣ ଅପସନ ନଥିଲା ସାର୍। କିନ୍ତୁ ଏବେ ଯଦି ମୁଁ ଚାଲି ଚାଲି ଯିବି, ଯାଇପାରିବି ଚାଲି ଚାଲି, କିନ୍ତୁ ଟାଇମ ଲାଗିବ। ଆଉ ଆମକୁ ସବୁବେଳେ କମ ଟାଇମରେ ସ୍ମାର୍ଟ ଇଏରେ ଆମେ ବେଶୀ ଇନକମ କରିବାର ଅଛି। This is the Crowd One. ଯଦି ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ନେଟୱାର୍କ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ବା ନେଟୱାର୍କ ଇଣ୍ଡଷ୍ଟ୍ରି ନେଇକି ଗୋଟେ ବ୍ୟାଡ ଏକ୍ସପିରିଏନ୍ସ ଅଛି, ତ ସମସ୍ତଙ୍କୁ ମୁଁ ସେଇଟା କହୁଛି, ଆପଣ ଆସନ୍ତୁ। ଆପଣଙ୍କୁ ଯଦି 10 ବର୍ଷ ଲାଗିଛି, ଏଇଟା ଆଜ୍ଞା 6 ମାସ ବର୍ଷରେ ହେଇସାରିଲାଣି, ଆପଣଙ୍କର ବି ହେଇପାରିବ। ଆମେ ସମସ୍ତଙ୍କୁ welcome କରିବା। Yes, it's happening.
ଆଜ ଏ ନ୍ୟୁ ପର୍ସନ ଯେତେବେଳେ ଜଣେ ଆସୋସିଏଟ ହଉଛି କ୍ରାଉଡ ୱାନ ରେ, ତାକୁ କଣ କରିବାକୁ ପଡିବ? ମାନେ ପ୍ରାକ୍ଟିକାଲି ବୁଝିଲା ପରେ what he has to do actually, what he has to do to build the business or to get ଏଭଳିଆ ମାନେ ଇନକମ ପାଇଁ?
ସାର୍, ମୁଁ ତ ପ୍ରଥମେ ସବୁବେଳେ ସେ କଥା କହିବି, କଣ କରିବେ ନାହିଁ। କାରଣ ଲୋକ ଏଠି ମାନେ ଆମେ କଣ କରିବା ଠାରୁ ଆକ୍ଚୁଆଲି କଣ କରିବାନି ସେଟା ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ ଫୋକସ ଦିଏ। ଜଣେ ବି ଯିଏ ବି ଜଣେ ସାମିଲ ହଉଛନ୍ତି, ୟେସ୍, ଏତେ ବଡ ପ୍ଲାଟଫର୍ମଟେ, ଏତେ ଆପଣ ରାଙ୍କିଙ୍ଗ ଦେଖି ସାରିଲା ପରେ ତ ନିଶ୍ଚିତ ଏକ୍ସାଇଟେଡ ଭରିବ, ୟେସ୍, ମୁଁ ବି କରିବା ପାଇଁ ଚାହୁଁଛି। ଆଉ ମୁଁ ବି ଦେଖିଛି, ମାନେ ଇଏରେ ୱାନ୍ ଇୟର ଏକ୍ସପିରିଏନ୍ସରେ ଲୋକ ରିଏଲି ଏକ୍ସାଇଟେଡ ରେ ସାମିଲ ହେଇଛନ୍ତି, ବଟ୍ ସାମିଲ ହେଲା ପରେ ଆଉ ଫୋନ ଉଠଉନାହାନ୍ତି। କିଛି ଲୋକ କଥା କହୁଛି, କାହିଁକି ସେ ଭୁଲ କରିଛନ୍ତି। ସେ ଭୁଲଟା ସାର୍ କରିବାନି। କଣ ଭୁଲ? ଆପଣ ଏଠୁ ଜାଣିଲେ, ମୋଠୁ ଶୁଣିଲେ, ଆପଣଙ୍କଠୁ ଶୁଣିଲେ, ଜୁବଲି ସାରଙ୍କଠୁ ଶୁଣିଲେ, ବିଜନେସଟା ବଢିଆ ହେଲା, ପୁରା କ୍ଲିୟର ହେଲେ ସବୁ ପାର୍ଟ। କିନ୍ତୁ ତାପରେ ଯାଇକି ସେୟାର କରିବେ ନିଜ ସାଙ୍ଗ ସହିତ, ଘର ସହିତ, ଯୋଉମାନଙ୍କୁ କ୍ରାଉଡ ୱାନ୍ ନୂଆ, କ୍ରାଉଡ ୱାନ୍ ଜାଣିନାହାନ୍ତି। ୟେସ୍, ସେମାନେ ଆମ ମୋଦି କେୟାର ଭେଷ୍ଟିଜ ଜାଣିଥିବେ, ବଟ୍ କ୍ରାଉଡ ୱାନ୍ ତ ସମସ୍ତଙ୍କ ପାଇଁ ନୂଆ। ତ ଯେତେବେଳେ ସେମାନେ କ୍ରାଉଡ ୱାନ୍ କୁ ସାମିଲ କରୁଛନ୍ତି, କହୁଛନ୍ତି କ୍ରାଉଡ ୱାନ୍ କଥା, ସେମାନେ ଗୋଟେ ନେଗେଟିଭ ମାନେ ଫିଡବ୍ୟାକ୍ ଟେ ପାଉଛନ୍ତି। କାହିଁକି ପାଇବାଟା ଜେନୁଇନ, କାରଣ ଆମେ ଠକିଛୁ। ନୂଆ କଥାରେ ବିଲିଭ କରିବେନି। ଯେତେବେଳେ ସେଇ ନେଗେଟିଭ ଫିଡବ୍ୟାକଟା ପାଇଲେ, ଦେନ୍ ସେ ନେଗେଟିଭ ହେଇଗଲେ। ତାପରେ ଆଉ ଫୋନ ଉଠେଇବେନି ବା ଗୋଟେ ନେଗେଟିଭ ରହିଗଲେ, ରହିଲେ, ଯଦି ଜୁମ୍ କୁ ଆସିବେନି। ତ ଏଇ ଜିନିଷ ତ ଆମେ ପ୍ରଥମେ କରିବା କଣ, କଣ କରିବାନି ନା ଆମେ ଏଇ ଜିନିଷରେ ଯାଇକି ହଠାତ୍ ସେୟାର କରିଦେବାନି କାହା ସହିତ। ଯିଏ ଆମେ କାହାର ସଜେସନ ନବାନି। ଆମେ ଜାଣିଛୁ, ଆମେ ହିଁ ବୁଝିଛୁ। ଆମେ ସବୁବେଳେ ଆମକୁ ଯିଏ ମାନେ ଡାକିଛନ୍ତି, ଯୋଉ ଅପଲାଇନ, ଯୋଉ ଟିମ୍ ମେମ୍ବର ଡାକିଛନ୍ତି, ତାଙ୍କ ସହିତ କନେକ୍ଟେଡ ରହିକି ବୁଝିବା ଜିନିଷଟାକୁ, ପ୍ରୋଫାଇଲ, ପ୍ରଡକ୍ଟ, ପେ ଆଉଟ କୁ ବୁଝିବା। ବୁଝିଲା ପରେ ଏଟା ଲାଗୁ, ଗୋଟେ ଦିନ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ। ମୁଁ ସେଥିପାଇଁ ତ ଗୋଟେ 5 ଦିନ ଡ୍ରାଇଭ ରଖିଛି କି ଯୋଉମାନେ ସାମିଲ ହଉଛନ୍ତି, ସେ ମାନେ ଟା ନିଅନ୍ତୁ, ପୁରା ବୁଝନ୍ତୁ। ବୁଝିଲା ପରେ ଜୁମ୍ କୁ ଆସନ୍ତୁ ଡେଲି। ଜୁମ୍ କୁ ଆସିଲା ପରେ ତାପରେ ଆପଣ ବୁଝିଲା ପରେ ଅପଲାଇନ ର ହେଲ୍ପ ନେଇକି ଅନ୍ୟମାନଙ୍କୁ କୁହନ୍ତୁ ବା ଆପଣ ଦେଖନ୍ତୁ। ଆଉ ଫୋନରେ ଯେତେବେଳେ କହୁଛନ୍ତି ବା କରୁଛନ୍ତି, ମାନେ ଏକ୍ସାଇଟେଡମେଣ୍ଟ ଥାଉ, ବଟ୍ ଡିଟେଲ୍ସ ସବୁ ଜିନିଷ କହିଦଉନାହାନ୍ତି, କହିଦେବେନି। କହିଲେ କଣ ହବ? ସେ ସେଇ ନେଗେଟିଭ ଅଛି, ଏଇଟା ଚେଞ୍ଜ ସିଷ୍ଟମ, ଇଏ ଜିନିଷ, ଏଇଟା କହିକି ଆପଣଙ୍କୁ ଡିମୋରାଲାଇଜ ହେବେ। ଆଉ ଯେତେବେଳେ ଆଉ ଗୋଟେ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ସାର୍, 100ଟା ନାଁ ଶୁଣିବାର ହିମ୍ମତ ରଖିଥିବା ଦରକାର। ଯଦି ଆପଣ ରିଏଲି କ୍ରାଉଡ ୱାନରେ ସକ୍ସେସ ହବା ପାଇଁ ଚାହୁଁଛନ୍ତି, 100ଟା ନାଁ ଶୁଣିବା ପାଇଁ ଆପଣଙ୍କ ମାଇଣ୍ଡଟା ମାନେ ପ୍ରୋଗ୍ରାମିଂ କରିଦିଅନ୍ତୁ, ମୁଁ 100ଟା ନାଁ ଶୁଣିବି। ୟେସ୍, ମୁଁ ଆପଣଙ୍କୁ କହିଲି, ନାଁ ହିଁ ଶୁଣିବାର ଅଛି। ନାଁ ଶୁଣିବେ, ତାପରେ ତାଙ୍କୁ ବୁଝେଇବେ। ଯୋଉଠି ଅଟକି ଗଲେ ଅପଲାଇନର ହେଲ୍ପ ନିଅନ୍ତୁ, ଆପଣଙ୍କୁ କଲ୍ କରନ୍ତୁ, ମତେ କଲ୍ କରନ୍ତୁ, ଆମର ହେଲ୍ପ ନିଅନ୍ତୁ। ୟେସ୍, ଆମେ ମାନେ ହେଲ୍ପ କରିପାରିବା। ତ ମତେ କୁହନ୍ତୁ ସାର୍, ଏତେ ବଡ ପ୍ଲାଟଫର୍ମ, ଏତେ କଥା, ତ ସମସ୍ତେ କାହିଁକି କରିପାରୁନାହାନ୍ତି? ଏଇ ସବୁ ପ୍ରୋବ୍ଲେମ, ଆମେ ପ୍ରୋବ୍ଲେମରେ ସେଇ ନେଗେଟିଭ ଭିତରେ ରହିଯାଉଛୁ। ଯଦି ଥରେ ପଜିଟିଭଲି ଶୁଣିବା ନା, ଆମେ ନିଶ୍ଚିତ ଆମ ଲାଇଫକୁ ଚେଞ୍ଜ କରିପାରିବା। ତ ମୁଁ ସେଇ ଭାଇମାନଙ୍କୁ, ସାର୍ ମାନଙ୍କୁ ଏଇଆ ରିକ୍ୱେଷ୍ଟ କରିବି, ସାମିଲ ହେଲା ପରେ ତୁରନ୍ତ ଏଇ ସବୁ ଆକ୍ସନ ନିଅନ୍ତୁନି, ତୁରନ୍ତ ଏ ଜିନିଷକୁ ଜାଣନ୍ତୁ, ଅପଲାଇନ ସହିତ ହେଲ୍ପ ନିଅନ୍ତୁ, ସିଷ୍ଟମ ସହିତ ରୁହନ୍ତୁ, ଜୁମ୍ କୁ ଆସନ୍ତୁ ଆଉ କଥା ହୁଅନ୍ତୁ, ଆପଣ ଠିକ ୱେରେ ରେଜଲ୍ଟ ପାଇବେ, 100% ପାଇବେ।
ଓକେ, ତାମାନେ ଆମେ କନକ୍ଲୁଜନ ଏଇଆ ନବା ଯେ ଯିଏ ସେ ରାସ୍ତାରେ ଆପଣମାନଙ୍କ ଭଳି ହଉ ବା ଜୁବଲି ସାରଙ୍କ ଭଳି ହଉ କି ଡକ୍ଟର ସାହୁଙ୍କ ଭଳି ହଉ, ଯିଏ ସେ ରାସ୍ତାରେ ଅଲରେଡି ଯାଇସାରିଛି, ସିଏ ହିଁ ଆମକୁ ରାସ୍ତା ଠିକ ଭାବରେ ଦେଖେଇ ପାରିବ।
Yes, sir.
Okay. ଆଉ thank you, thank you Shantanu ବାବୁ। ଆଜି ବହୁତ ବଢିଆ ପ୍ରେଜେଣ୍ଟେସନ ଆପଣଙ୍କ ରହିଲା ଏଣ୍ଡ ମୁଁ ଆଶା କରୁଛି ଯୋଉମାନେ ବି ଆମ ସହିତ ଆସୋସିଏଟ ଅଛନ୍ତି ବା ଆଜିର ଯୋଉ ରେକର୍ଡିଂ ଯୋଉମାନେ ବି ଫ୍ୟୁଚରରେ ଶୁଣିବେ, ସେମାନେ ଆଟଲିଷ୍ଟ କନସେପ୍ଟ ଉପରେ ଟୋଟାଲ ଗୋଟେ କ୍ଲିୟର ଧାରଣା ପାଇବେ। Thank you, thank you all.
Thank you.
Thank you, Shantanu babu, thank you.